ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, CHSE Odisha class 12th ର ବୋର୍ଡ ଏକ୍ସାମ କୁ ନେଇକି ଏକ ବହୁତ ସୁନ୍ଦର କ୍ରାଶ କୋର୍ସ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ସବୁଠୁ ଫର୍ଷ୍ଟ ପିଲାମାନେ, ଅର୍ଗାନିକ କେମିଷ୍ଟ୍ରି କୁ ମୁଁ ଚୁଜ କରିଛି। ଆଉ ହ୍ୟାଲୋ ଆଲକେନ୍ସ ର କମ୍ପ୍ଲିଟ ୱାନ୍ ସଟ୍ ଦେଖିବା ଏଇଠି ପିଲାମାନେ। ତାପରେ ନେକ୍ସଟ ଭିଡିଓ ତମମାନଙ୍କର ହ୍ୟାଲୋ ଆରିନ୍ସ ରେ ହବ। ତାପରେ ପିଲାମାନେ, ପୁରା କମ୍ପ୍ଲିଟ ଫର୍ଷ୍ଟ ଅର୍ଗାନିକ ର ୟୁନିଟ ର ହ୍ୟାଲୋ ଆଲକେନ୍ସ ଆଉ ହ୍ୟାଲୋ ଆରିନ୍ସ ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ମଧ୍ୟ ଡିସ୍କସ କରିବା। ତ ଏଇ ଯୋଉ ସିରିଜ ଟା ପିଲାମାନେ ଆମେ ଷ୍ଟାର୍ଟ କରିଛୁ, ତମମାନଙ୍କର ବୋର୍ଡ ଏକ୍ସାମ ରେସ୍ପେକ୍ଟ ରେ ଷ୍ଟାର୍ଟ କରିଛୁ। ସେଥିପାଇଁ ପିଲାମାନେ, ଯଦି ତମମାନେ କେମ୍ ଭିଜୁଆଲ ଚ୍ୟାନେଲ ବିଷୟରେ ଏବେ ବି ଜାଣିନ, ତମମାନଙ୍କୁ କହି ରଖିବି ପିଲାମାନେ, କେମ୍ ଭିଜୁଆଲ ଚ୍ୟାନେଲ ତମମାନଙ୍କୁ କେମିଷ୍ଟ୍ରିର ସବୁ କିଛି ହାୟର ଏକ୍ସାମ ପାଇଁ ମଧ୍ୟ ସପୋର୍ଟ କରି ଆସିଥାଏ। ଆଉ ଏଇଠି ଆମେ CHSE Odisha ପାଇଁ ଗୋଟେ କ୍ରାଶ କୋର୍ସ ଷ୍ଟାର୍ଟ କରିଛୁ, ଯୋଉଠି ଆମେ ଟ୍ରାଏ କରିବା ୱାନ୍ ସଟ୍ ରେ ସବୁ ଚାପ୍ଟର ୱାଇଜ ଭିଡିଓ ନେବା। ତା ସହିତ ପିଲାମାନେ, ସବୁ chapter wise previous year questions କୁ ମଧ୍ୟ ଡିସ୍କସ କରିବା। ସେଥିପାଇଁ ପିଲାମାନେ, ଏଇ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ କରିକି ରଖ। ଆଉ ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଆମମାନଙ୍କୁ ଫଲୋ କରିକି ରଖ। ଆଉ ଡେସ୍କ୍ରିପସନ ବକ୍ସରେ ତୁମମାନଙ୍କୁ ଗୋଟେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦେଇଛି, ସେଇ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ତୁମମାନେ ଜଏନ କରିପାରିବ ତୁମମାନଙ୍କର ବୋର୍ଡ ଏକ୍ସାମ ରେ ବହୁତ ଭଲ ସ୍କୋର କରିବା ପାଇଁ। ତ ସବୁଠୁ ଫର୍ଷ୍ଟ ତମମାନଙ୍କୁ କହି ରଖିବି ପିଲାମାନେ, ଯେତେବେଳେ ବି ଆମେ ଗୋଟେ ୱାନ୍ ସଟ୍ ଭିଡିଓ ଦେଖିବା, ମୁଁ ଆଶା କରୁଛି ତମମାନେ ଆଗରୁ ଥରେ ପଢି ସାରିଛ ଏଇ ଚାପ୍ଟର ଗୁଡା, ତାର କମ୍ପ୍ଲିଟ ରିଭିଜନ କରିବା ଆମମାନେ ଏଇ ୱାନ୍ ସଟ୍ ଭିଡିଓରେ। ତାପରେ ପିଲାମାନେ କଣ କହୁଛି, ଏଇଠି ମୁଁ ଗୋଟେ ଟାର୍ଗେଟ ନେଇକି ରଖିଛି କି ଆମମାନଙ୍କର ଟାର୍ଗେଟ ଅଛି କେମିଷ୍ଟ୍ରି 70 ଆଉଟ ଅଫ 70। ଆଉ ଏଇ ଟାର୍ଗେଟ ପିଲାମାନେ ମତେ ଫୁଲଫିଲ କରିବା ନାହିଁ, ତମମାନଙ୍କୁ ଫୁଲଫିଲ କରିବାର ଅଛି। ତ କଣ କରିବାକୁ ପଡିବ? ଏଭ୍ରି ୱାନ୍ ସଟ୍ ଭିଡିଓ ଦେଖି ସାରିଲା ପରେ ତମମାନଙ୍କୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାକୁ ପଡିବ। ଆଉ ଯଦି ତମମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଚାହୁଁଛ କିମ୍ବା ତମମାନଙ୍କୁ କ୍ୱେଶ୍ଚିନ୍ ଦରକାର ଆଉ ସିରିୟସଲି ତମମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ ପିଲାମାନେ, ତାହେଲେ ଡେସ୍କ୍ରିପସନ ବକ୍ସରେ ଯୋଉ ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ଦିଆହେଇଛି, ସେଇ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ କରିଦିଅ। ଆମମାନେ କଣ କରିବା, ସବୁ ଚାପ୍ଟରର ଭିଡିଓ ପରେ ସେଇ ଚାପ୍ଟରର କିଛି କ୍ୱେଶ୍ଚିନ୍ସ ତମମାନଙ୍କୁ ପ୍ରୋଭାଇଡ କରିବା, ଯାହାଦ୍ୱାରା ତମମାନେ କଣ କରିପାରିବ, ତମମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ତମମାନଙ୍କର ପ୍ରିପାରେସନ ପାଇଁ ବହୁତ ଭଲରେ ତାକୁ ୟୁଜ କରିପାରିବ। ତ ସବୁଠୁ ଫର୍ଷ୍ଟ ଚାପ୍ଟର ଅର୍ଗାନିକ ର ଯୋଉଟା ଅଛି, ସେଇଟା ହ୍ୟାଲୋ ଆଲକେନ୍ସ। ଏଇଠି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ହ୍ୟାଲୋ ଆଲକେନ୍ସ କୁ। ଆଉ ସବୁବେଳେ ପିଲାମାନେ, ଯେତେବେଳେ ବି ଆମେ କୋଉ ଚାପ୍ଟର ଷ୍ଟାର୍ଟ କରୁ, ସେଇ ଚାପ୍ଟରର ସମରି ଆମେ ଜାଣିଥିବା ଦରକାର କି ଆକ୍ଚୁଆଲି ସେଇ ଚାପ୍ଟରରେ ଆମମାନଙ୍କୁ କଣ ପଢିବାର ଅଛି, କେମିତି ୱେରେ ପଢିବାର ଅଛି, କେମିତି ରୋଡ ମ୍ୟାପ ରେ ପଢିବାର ଅଛି। ସେଇ ଜିନିଷଟା ଯଦି ତୁମର କ୍ଲିୟର ଥିବ, ତାହେଲେ ଚାପ୍ଟରକୁ ତୁମେ ବହୁତ ଇଜିଲି ପଢିପାରିବ। ଆଉ ପିଲାମାନେ, ଅର୍ଗାନିକ କେମିଷ୍ଟ୍ରିରେ ବହୁତ ଜଣଙ୍କୁ ପ୍ରୋବ୍ଲେମ ହୁଏ। କଣ ପାଇଁ ପ୍ରୋବ୍ଲେମ ହୁଏ ନା, ତୁମମାନେ ମ୍ୟାକ୍ସିମମ୍ ଟାଇମ ରିଭିଜନ କରନି। ରିଭିଜନ କେମିତି କରିବ ପିଲାମାନେ? ଏଭ୍ରି ଚାପ୍ଟର ଗୋଟେ ସର୍ଟ ନୋଟ୍ସ ବନାଅ। ସେଇ ସର୍ଟ ନୋଟ୍ସ କୁ କଣ କର, ବାର ବାର ରିଭିଜନ କର। ରିଭିଜନ କରିବା ଦ୍ୱାରା ହିଁ ତମମାନଙ୍କୁ ରିଆକ୍ସନ ଗୁଡା ମନେ ରହିବ। ରିଆକ୍ସନ ଗୁଡା ମନେ ରହିଲେ ଯାଇକି ତମେ କନଭର୍ସନ ଟାଇପ ର କ୍ୱେଶ୍ଚିନ୍ କରିପାରିବ କିମ୍ବା ତମମାନେ ଯୋଉ ବି ଟାଇପ ର କ୍ୱେଶ୍ଚିନ୍ ଆସୁ କରିପାରିବ। ତ ହ୍ୟାଲୋ ଆଲକେନ ର ସର୍ଟ ନୋଟ୍ସ ତମମାନଙ୍କୁ ଏଇଠି ପ୍ରୋଭାଇଡ କରିଦେବି ପିଲାମାନେ। ଏଇ ଅନୁସାରେ ସର୍ଟ ନୋଟ୍ସ ତୁମେ ବନେଇବ। ଏଭ୍ରି ରିଆକ୍ସନ ର ରୋଡ ମ୍ୟାପ ମୁଁ ତମମାନଙ୍କୁ ଏମିତି ଦେଇଦେବି ପିଲାମାନେ, ମାନେ ତମମାନଙ୍କୁ କୋଉ କୋଉ ଜିନିଷ ପଢିବାର ଅଛି ସେଇ ଚାପ୍ଟରରେ। ଯେତେବେଳେ ବି ଅର୍ଗାନିକ କେମିଷ୍ଟ୍ରି ଗୋଟେ ଚାପ୍ଟର ପଢିବ, ସବୁଠୁ ଫର୍ଷ୍ଟ ପଢିବ ପିଲାମାନେ ତାଙ୍କର କ୍ଲାସିଫିକେସନ, ସେଇ ଅର୍ଗାନିକ କମ୍ପାଉଣ୍ଡ କୁ କେମିତି କ୍ଲାସିଫାଏ କରାଯାଇଛି। ସେକେଣ୍ଡ ପିଲାମାନେ, IUPAC nomenclature, third isomerism, then method of preparation। ଯୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ ପିଲାମାନେ ଏଇ ଚାପ୍ଟର, ସେଇ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡାକୁ ତମମାନଙ୍କୁ ଏଠି ମାର୍କ କରିକି ରଖୁଛି। ଏଠି ଫର୍ଷ୍ଟ ପଢିବ ତମମାନେ କଣ? ଏଠି ପଢିବ ମେଥଡ୍ସ ଅଫ ପ୍ରିପାରେସନ, ଦେନ୍ ପିଲାମାନେ physical properties, then chemical properties। ଏଇ ଫିଜିକାଲ ପ୍ରପର୍ଟିଜ ରେ ମେନଲି ପିଲାମାନେ ଫର୍ଷ୍ଟ ପଢିବ ତମମାନେ ଫିଜିକାଲ ଷ୍ଟେଟ। ଫିଜିକାଲ ଷ୍ଟେଟ ରେ ପଢିବ। ତାପରେ ପିଲାମାନେ କଣ ପଢିବ? ତାପରେ ଏଠି ତମମାନେ ପଢିବ ସଲ୍ୟୁବିଲିଟି। ଫିଜିକାଲ ଷ୍ଟେଟ ପରେ କଣ ପଢିବ ତମମାନେ? ସଲ୍ୟୁବିଲିଟି ପଢିବ। ଫିଜିକାଲ ଷ୍ଟେଟ ଆଗ ପଢିବ, ଦେନ୍ କଣ ପଢିବ? ସଲ୍ୟୁବିଲିଟି। ସଲ୍ୟୁବିଲିଟି ପରେ କଣ ପଢିବ ପିଲାମାନେ? Melting point and boiling point, melting point and boiling point। ଏତିକି ଜିନିଷ ସବୁ ଚାପ୍ଟରରେ ଫିଜିକାଲ ପ୍ରପର୍ଟିରେ ପଢିବ। ଦେନ୍ କେମିକାଲ ପ୍ରପର୍ଟିଜ ରେ ଏଇ ସବୁ ଜିନିଷ ଗୁଡା ପଢିବା। ତାପରେ ୟୁଜେସ୍, କ୍ଲୋରୋଫର୍ମ, ଆୟୋଡୋଫର୍ମ, ଫ୍ରିଅନ୍ସ ଆଉ DDT, ଏଇଠୁ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଏଇ ପାର୍ଟଟାକୁ ୟୁଜେସ୍ ରେ ପଢିବ ତୁମମାନେ। ଆଉ ୟୁଜେସ୍ ର ନୋଟ୍ସ ଟା ମୁଁ ତୁମମାନଙ୍କୁ ଗ୍ରୁପ ରେ ପ୍ରୋଭାଇଡ କରିଦେବି, ସେଇ ଗ୍ରୁପ ରେ ତୁମମାନେ ନିଜେ ଥିଓରିଟିକାଲ ପାର୍ଟ କୁ ପଢି ପାରିବ। ନେକ୍ସଟ ପିଲାମାନେ, ଏଇଠି ଦେଖିବ ମେଥଡ୍ସ ଅଫ ପ୍ରିପାରେସନ ରେ from alkane, from alkene, from alcohol, from silver salt of carboxylic acid, from primary amines by halogen exchange reactions। ଏତିକିଟା ଜିନିଷରୁ ଆମେ କଣ କରିବା? ହ୍ୟାଲୋ ଆଲକେନ୍ସ ର ପ୍ରିପାରେସନ କରିବା। ନେକ୍ସଟ ପିଲାମାନେ, ଏଠି କଣ ପଢିବା? କେମିକାଲ ପ୍ରପର୍ଟିଜ ରେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, SN1 ଆଉ SN2। ତା ସହିତ ପିଲାମାନେ କହି ରଖୁଛି ପିଲାମାନେ, ଏଇ ଭିଡିଓର ଡେସ୍କ୍ରିପସନ ବକ୍ସ ରେ SN1 SN2 ର କମ୍ପ୍ଲିଟ ଡିଫରେନ୍ସିଏଟ ର ଗୋଟେ ଭିଡିଓର ଲିଙ୍କ ଦେଇଦେବି, ସେ ଭିଡିଓକୁ ତୁମମାନେ ଦେଖିପାରିବ। ନେକ୍ସଟ ପିଲାମାନେ, ଏଲିମିନେସନ ରିଆକ୍ସନ ପଢିବା। ଏଠି ମେନଲି E2 reaction ପଢିବା, ରିଆକ୍ସନ ୱିଥ ମେଟାଲ, ଯୋଉଠି କି ତୁମମାନେ ଉର୍ଜ ରିଆକ୍ସନ ପଢ, ଯୋଉଠି ତୁମମାନେ ଗ୍ରିଗନାର୍ସ ରିଏଜେଣ୍ଟ ର ପ୍ରିପାରେସନ ପଢ, ରିଡକ୍ସନ ରିଆକ୍ସନ ପଢିବ, ଦେନ୍ ରିଆକ୍ସନ ୱିଥ ବେଞ୍ଜିନ। ପୁରା ଚାପ୍ଟର ର ସମରି ପିଲାମାନେ ଏତିକି। ତୁମମାନେ କଣ କର, ଗୋଟେ ସର୍ଟ ନୋଟ୍ସ ବନାଅ। ଆଉ ଏମିତି ଯୋଉ ଷ୍ଟେପ ୱାଇଜ ମୁଁ ଲେଖିଛି, ସେମିତି ଷ୍ଟେପ ୱାଇଜ ଲେଖିବ। ଏଭ୍ରି ରିଆକ୍ସନ ତଳେ ସେଇ ରିଆକ୍ସନ ଗୁଡାକୁ ତୁମମାନେ ମେନସନ କରିଦିବ। ମାନେ ଆଲକିନ ରୁ କେମିତି ତୁମମାନେ ହାଲୋ ଆଲକେନ ପ୍ରିପେୟାର କରିବ, ଆଲକେନ ରୁ କେମିତି ପ୍ରିପେୟାର କରିବ, ଆଲକୋହଲ ରୁ କେମିତି ପ୍ରିପେୟାର କରିବ, ସବୁ ରିଆକ୍ସନ ଗୁଡା ଓନ୍ଲି ଲେଖିବ ଆଉ ସେଇ ରୋଡ ମ୍ୟାପ ଟାକୁ ବାର ବାର ରିଭିଜନ କରିବ। ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ବେସିକ କ୍ଲିୟର ହେଇଗଲା କି ଏଇ ଚାପ୍ଟରରେ କଣ କଣ ପଢିବାର ଅଛି। ଏବେ ଆମେ ଚାପ୍ଟରକୁ ମୁଭ କରିବା ପିଲାମାନେ। ସବୁଠୁ ଫର୍ଷ୍ଟ ପଢିବା ୟାର କ୍ଲାସିଫିକେସନ। ତା ପୂର୍ବରୁ ଟିକେ କହୁଛି ପିଲାମାନେ, ଇଣ୍ଟ୍ରୋଡକ୍ସନ ଦଉଛି।
ଯେତେବେଳେ ଆମେ ହେଲୋ ଆଲକେନ୍ସ ପଢୁଛ ବା ଆଲକାଇଲ ହାଲାଇଡ ପଢୁଛ, ତାର ଜେନେରାଲ ଫର୍ମୁଲାଟା ହଉଛି, ଏଠି ଲେଖୁଛି, ଜେନେରାଲ ଫର୍ମୁଲାଟା ହଉଛି କଣ ନା RX। ଏଇଟା ହଉଛି ଆଲକାଇଲ ହାଲାଇଡ। ୟାକୁ ଆମେ କଣ କହିପାରିବା? ଆଲକାଇଲ ହାଲାଇଡ ବୋଲିକି କହିପାରିବା। और ୟାକୁ କଣ କହିପାରିବା ଆମେ? ହେଲୋ ଆଲକେନ୍ସ। ହେଲୋ ଆଲକେନ୍ସ ଅଧା ପିଲାକୁ ଜଣା ନଥିବ ଏଇ ଚାପ୍ଟର ସାର୍ ଦିଟା ନାଁ କଣ ପାଇଁ। ଏଇ ଆକ୍ଚୁଆଲି ଦିଟା ନାଁ କଣ ପିଲାମାନେ? ଦିଟା ସିଷ୍ଟମ ରେ ନା। ଏଇ ଯୋଉ ହେଲୋ ଆଲକେନ୍ ଆମେ ୟୁଜ କରୁଛୁ ପିଲାମାନେ, ଏଇଟା ହଉଛି IUPAC system ରେ କମ୍ପାଉଣ୍ଡ ର ନାଁ। ଆଉ ଏଇ ଯୋଉ ଆଲକାଇଲ ହାଲାଇଡ ୟୁଜ କରୁଛୁ, ଏଇଟା ହଉଛି ପିଲାମାନେ କମନ ନେମ୍ ସିଷ୍ଟମ ରେ ନା। ତାମାନେ ଯୋଉ RX ଲେଖିଛୁ, ଯୋଉଠି କି X ଟା କଣ ହେଇପାରେ ଆମମାନଙ୍କର? ଫ୍ଲୋରିନ ହେଇପାରେ, କ୍ଲୋରିନ ହେଇପାରେ, ବ୍ରୋମିନ ହେଇପାରେ, ଆୟୋଡିନ ହେଇପାରେ। ୟାର ଦିଟା ସିଷ୍ଟମ ର ନାଁଟାକୁ ହିଁ ଚାପ୍ଟର କରାହେଇଛି, halo alkanes and alkyl halide। ଏଇଟା ହିଁ ଫର୍ଷ୍ଟ ଚାପ୍ଟର ତୁମମାନଙ୍କର ଫର୍ଷ୍ଟ ୟୁନିଟ ର ଫର୍ଷ୍ଟ ପାର୍ଟ। ଆଉ ଗୋଟେ ଭିଡିଓରେ ନେଇକି ଆସିବା ଯୋଉଠି ଆମେ ହେଲୋ ଆରେନ୍ସ କୁ କମ୍ପ୍ଲିଟ ଡିସ୍କସନ କରିବା। ତ ସବୁଠୁ ଫର୍ଷ୍ଟ ପାର୍ଟ କୁ ଯିବା ଯାଉଛି ପିଲାମାନେ। ସବୁଠୁ ଫର୍ଷ୍ଟ ହଉଛି କ୍ଲାସିଫିକେସନ। କ୍ଲାସିଫିକେସନ ରେ ଫର୍ଷ୍ଟ କ୍ଲାସିଫିକେସନ ଟା ହଉଛି classification based on number of halogen। ଏଇ ଯୋଉ ଆଲକାଇଲ ଗ୍ରୁପ ଅଛି ପିଲାମାନେ, ଏଇ ଆଲକାଇଲ ଗ୍ରୁପ ଏକ୍ରସ ରେ କେତେଟା ହାଲୋଜେନ ଲାଗିଛି, ତା ବେସିସ ରେ ଆମେ ନମ୍ବର ଅଫ ହାଲୋଜେନ ବେସିସ ରେ ଆମେ କଣ କରିବା? କମ୍ପାଉଣ୍ଡ ଗୁଡାକୁ କ୍ଲାସିଫାଇ କରିବା। ସବୁଠୁ ଫର୍ଷ୍ଟ ଟାଇପ ର କ୍ଲାସିଫିକେସନ ହେଲା ମୋନୋ ହାଲୋଜେନ ଡେରିଭେଟିଭ। ମୋନୋ ହାଲୋଜେନ ମାନେ କଣ? Mono means single, that means ଗୋଟେ ହାଲୋଜେନ ଥିବ, ଯୋଉଟାକୁ ମୁଁ ଲେଖୁଛି ଡାଇରେକ୍ଟଲି RX। ଯେମିତି କି ମୁଁ ଲେଖିପାରିବି CH3Cl, ଯେମିତି ମୁଁ ଲେଖିପାରିବି CH3CH2Br, ଯେମିତି କି ମୁଁ ଲେଖିପାରିବି ପିଲାମାନେ CH3 CH fluorine CH3। ଏଗୁଡ଼ା ସବୁ ହଉଛନ୍ତି ମୋନୋ ହାଲୋଜେନ ଡେରିଭେଟିଭ। That means ଗୋଟେ ହାଲୋଜେନ ଗ୍ରୁପ ଥିବ, ତାକୁ ମୁଁ କହିବି ମୋନୋ ହାଲୋଜେନ ଡେରିଭେଟିଭ। ସେମିତି ପିଲାମାନେ ସେକେଣ୍ଡ କଣ? Di halogen derivative। Di halogen derivative। Di halogen derivative ମାନେ କଣ? ଦିଟା ହାଲୋଜେନ ଥିବେ। ଦିଟା ହାଲୋଜେନ ବୋଲିକି କେମିତି ଜାଣିବି? ଦିଟା X group ଥିବେ, ମାନେ ଦିଟା ଫ୍ଲୋରିନ ହେଇପାରନ୍ତି, କ୍ଲୋରିନ ହେଇପାରେ, ସେମ୍ ବି ହେଇପାରନ୍ତି, ଡିଫରେଣ୍ଟ ବି ହେଇପାରନ୍ତି। ଏଇ ବେସିସ ରେ ପିଲାମାନେ ଡାଇ ହାଲୋଜେନ ଡେରିଭେଟିଭ କୁ ଆମେ ଦିଟା ୱେରେ କ୍ଲାସିଫାଇ କରିବା। ଗୋଟେ ହଉଛି ଜେମିନାଲ ଡାଇହାଲାଇଡ, ଜେମିନାଲ ଡାଇହାଲାଇଡ, ଆଉ ଗୋଟେ ହଉଛି ପିଲାମାନେ ଭିସିନାଲ ଡାଇହାଲାଇଡ। ଭିସିନାଲ ମନେ ରଖିବା ପାଇଁ ସିମ୍ପଲ କହୁଛି, ଜେମିନାଲ ଗୋଟେ ଲେଟରଟା ଏମିତି ଦେଖା ହଉଛି, ମାନେ ସେମ୍ କାର୍ବନ ଆଟମ ରେ ଯଦି ଦିଟା ହାଲୋଜେନ ଲାଗିଛି ତାହେଲେ ତାକୁ ମୁଁ କହିବି ଜେମିନାଲ। ଯଦି ଆଡଜାସେଣ୍ଟ କାର୍ବନ ରେ ଦିଟା ହାଲୋଜେନ ଲାଗିଛି ତାହେଲେ ତାକୁ ମୁଁ କହିବି ଭିସିନାଲ। ୟାକୁ ମନେ ରଖିବା ପାଇଁ ସିମ୍ପଲ ପିଲାମାନେ ମୁଁ କ୍ଲାସ ରେ କହୁଛି କଣ, ତମମାନଙ୍କୁ ଧ୍ୟାନ ଶୁଣିବ। ଏଇଠି ଦିଟା କାର୍ବନ ଅଛି, ଦିଟା କାର୍ବନ ରେ ଦିଟା ହାଲୋଜେନ ଲାଗିଛି, ଦିଟା କାର୍ବନ ରେ ଦିଟା ହାଲୋଜେନ ଲାଗିଛି ଆଡଜାସେଣ୍ଟ ପୋଜିସନ ରେ, ତାହେଲେ ତାକୁ କଣ କହିବି? ଭିସିନାଲ। ଯଦି ସେମ୍ କାର୍ବନ ରେ ଦିଟା ହାଲୋଜେନ ଲାଗିଛି ତାକୁ କଣ କହିବି? ଜେମିନାଲ ବୋଲି କହିବି। ଏଇଟା ହଉଛି ଡାଇ ହାଲୋଜେନ। ସେମିତି ପିଲାମାନେ ୟାଠୁ ଅଧିକା ଯଦି ହାଲୋଜେନ ହେଇଗଲେ ତାକୁ ଆମେ କଣ କହିବା? ପଲି ହାଲୋଜେନ ଡେରିଭେଟିଭ। ଆଉ ପଲି ହାଲୋଜେନ ରେ ତୁମମାନଙ୍କର ଟ୍ରାଇ ହାଲୋଜେନ ହେଇପାରେ, ଟ୍ରାଇ ହାଲୋଜେନ ଆସିପାରନ୍ତି। ପଲି ହାଲୋଜେନ ରେ ତୁମମାନଙ୍କ ପାଖରେ ଟେଟ୍ରା ହାଲୋଜେନ ଆସିପାରନ୍ତି, ଟେଟ୍ରା ହାଲୋଜେନ ଆସିପାରନ୍ତି। ଯେମିତି କି ଟ୍ରାଇ ହାଲୋଜେନ ରେ ଗୋଟେ କାର୍ବନ ରେ ତିନିଟା ହାଲୋଜେନ ଦେଖିବାକୁ ମିଳିବ ତୁମମାନଙ୍କୁ, ଆଉ ଗୋଟେ କାର୍ବନ ରେ ଚାରିଟା ହାଲୋଜେନ ଥିବ ହେଲେ ତାଙ୍କୁ କଣ କହିବି? ଟେଟ୍ରା ହାଲୋଜେନ ଡେରିଭେଟିଭ ବୋଲିକି କହିବି। ଏଇ ଟ୍ରାଇ ହାଲୋଜେନ ରେ ତୁମେ ଦେଖିବ କ୍ଲୋରୋଫର୍ମ, ବ୍ରୋମୋଫର୍ମ, ଆୟୋଡୋଫର୍ମ, ଏଇ ସବୁ ଜିନିଷ ଗୁଡା ଦେଖିବ। ଏଇଟା ଥିଲା basic on the basis of number of halogen। Second ପିଲାମାନେ classification based on the kind of carbon atom, ମାନେ କୋଉ ଟାଇପ ର କାର୍ବନ ଆଟମ ସହିତ ସେ ଆଟାଚଡ ଅଛି ତା ବେସିସ ରେ ଆମେ ଏଗେନ ଏଇ ହେଲୋ ଆଲକେନ କୁ କ୍ଲାସିଫାଇ କରିବା ତିନିଟା ପାର୍ଟ ରେ। କଣ କଣ ତିନିଟା ପାର୍ଟ? କଣ କଣ ତିନିଟା ପାର୍ଟ ନା ଗୋଟେ ହଉଛି ପ୍ରାଇମେରୀ ଆଲକାଇଲ ହାଲାଇଡ ବା ପ୍ରାଇମେରୀ ହେଲୋ ଆଲକେନ୍ସ, ଗୋଟେ ହଉଛି ସେକେଣ୍ଡାରୀ, ଆଉ ଗୋଟେ ହଉଛି ଟର୍ସିଆରୀ। ସିମ୍ପଲ ପିଲାମାନେ, ହାଲୋଜେନ ଟା ଯୋଉ କାର୍ବନ ସହିତ ଆଟାଚ ଥିବ, ସେଇ କାର୍ବନ ଯଦି ଡାଇରେକ୍ଟଲି ଆଟାଚ ଅଛି ଗୋଟେ କାର୍ବନ ସହିତ, ତାହେଲେ ତାକୁ ମୁଁ କହିବି 1 ଡିଗ୍ରୀ ହେଲୋ ଆଲକେନ୍ସ, ବା ସିମ୍ପଲି କହିବି ନା ଇଏ ଯୋଉ କାର୍ବନ ସହିତ ଆଟାଚ ଅଛି ଏଇ କାର୍ବନ ର ଡିଗ୍ରୀ ଯଦି 1 ପ୍ରାଇମେରୀ, ତାହେଲେ ୟାକୁ କହିବି ପ୍ରାଇମେରୀ ଆଲକାଇଲ ହାଲାଇଡ। ସିମ୍ପଲ ପିଲାମାନେ, ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ଅଛି ସେଇ କାର୍ବନ ଟା ଡାଇରେକ୍ଟଲି ଆଟାଚ ଯଦି ଦିଟା କାର୍ବନ ସହିତ ଅଛି ତାହେଲେ ତାକୁ ମୁଁ କହିବି 2 ଡିଗ୍ରୀ କାର୍ବନ। ଏଇ ଯୋଉ କାର୍ବନ ଟା ଅଛି 2 ଡିଗ୍ରୀ କାର୍ବନ, ଆଉ ଏଇ 2 ଡିଗ୍ରୀ କାର୍ବନ ଯୋଉ ହାଲୋଜେନ ସହିତ ଆଟାଚ ଅଛି ତାକୁ କହିବି 2 ଡିଗ୍ରୀ ଆଲକାଇଲ ହାଲାଇଡ। ସିମ୍ପଲି ପିଲାମାନେ, ନେକ୍ସଟ ଯୋଉ ହାଲୋଜେନ ଟା କାର୍ବନ ସହିତ ଆଟାଚ ଅଛି, ଏଇ କାର୍ବନ ଟା ଯଦି ଡାଇରେକ୍ଟଲି ତିନିଟା କାର୍ବନ ସହିତ ଆଟାଚ ଅଛି ତାହେଲେ ଏଇ କାର୍ବନ ର ଡିଗ୍ରୀଟା ହଉଛି କଣ? 3। ଆଉ ୟାକୁ କଣ କହିବି? 3 ଡିଗ୍ରୀ ଆଲକାଇଲ ହାଲାଇଡ। ୟାକୁ କହିବି 2 ଡିଗ୍ରୀ ଆଲକାଇଲ ହାଲାଇଡ। ସିମ୍ପଲି ମାନେ ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ଅଛି ପିଲାମାନେ, ସେଇ କାର୍ବନ ର ଡିଗ୍ରୀ ଦେଖିବି, ସେଇ କାର୍ବନ ର ଡିଗ୍ରୀ ବେସିସ ରେ ମୁଁ ଆଲକାଇଲ ହାଲାଇଡ ର ଡିଗ୍ରୀ ଦେବି। କ୍ଲିୟର ହେଇଗଲା ଏତିକି? ଏଟା ହେଲା ସେକେଣ୍ଡ ଟାଇପ ର କ୍ଲାସିଫିକେସନ। ଥର୍ଡ ଟାଇପ ର କ୍ଲାସିଫିକେସନ ହଉଛି classification based on the hybridization of carbon। ଏଇଠି ସବୁ କାର୍ବନ ଟା କଣ ଥିଲେ ପିଲାମାନେ? sp3 hybridized, each carbon sp3 hybridized। But ବେଳେ ବେଳେ ତୁମମାନଙ୍କୁ ଏମିତି sp3 hybridized carbon across ରେ ଆଉ କିଛିଟା ସ୍ପେସିଆଲ ଦେଖିବାକୁ ମିଳିବ, ଯେମିତି କି ଡବଲ ବଣ୍ଡ ର ନେକ୍ସଟ କାର୍ବନ ରେ ଯଦି ହାଲୋଜେନ ଲାଗିଛି ତାହେଲେ ଏଇ ଗ୍ରୁପ ଟାକୁ ପିଲାମାନେ ଆଲାଇଲ ଗ୍ରୁପ ବୋଲିକି କୁହାଯାଏ।
ଆଲାଇଲ ଗ୍ରୁପ କୁହାଯାଏ। ତ ୟାକୁ ଆଲାଇଲ ହାଲାଇଡ ବୋଲିକି କହିବି। କଣ କହିବି? ଆଲାଇଲ ହାଲାଇଡ। ସେମିତି ପିଲାମାନେ ଏମିତି ବି ହେଇପାରେ, ବେଞ୍ଜିନ ରେସ୍ପେକ୍ଟ ରେ ନେକ୍ସଟ କାର୍ବନ ରେ ହାଲୋଜେନ ଲାଗିଛି, ତାହେଲେ ଏଇ ଗ୍ରୁପଟାକୁ କଣ କୁହାଯାଏ ପିଲାମାନେ? ବେଞ୍ଜାଇଲ ଗ୍ରୁପ ବୋଲିକି କୁହାଯାଏ। ତ ୟାକୁ କଣ କହିବି? ବେଞ୍ଜାଇଲ ହାଲାଇଡ ବୋଲିକି କହିବି। କଣ କହିବି? ବେଞ୍ଜାଇଲ ହାଲାଇଡ। ବଟ୍ ଏଇ ବୋଥ କେସ ରେ ଯୋଉ କାର୍ବନ ସହିତ ହାଲୋଜେନ ଟା ଆଟାଚ ଅଛି, ସେଟା ହଉଛି sp3 ହାଇବ୍ରିଡାଇଜ କାର୍ବନ। ଏଇ କାର୍ବନଟା ବି sp3 ହାଇବ୍ରିଡାଇଜ କାର୍ବନ। ବଟ୍ କିଛିଟା କେସରେ sp2 ହାଇବ୍ରିଡାଇଜେସନ ଦେଖିବାକୁ ମିଳିବ, ଯେମିତି କି ଡବଲ ବଣ୍ଡ ସହିତ ଡାଇରେକ୍ଟଲି ଆଟାଚ ଯଦି ଅଛି ହାଲୋଜେନ, ତାହେଲେ ୟାକୁ କଣ କୁହାଯାଏ? ଭିନାଇଲ ଗ୍ରୁପ ବୋଲିକି କୁହାଯାଏ। ଆଉ ୟାକୁ ମୁଁ ଭିନାଇଲ ହାଲାଇଡ ବୋଲିକି କହିବି। ଏଇଟା ହେଇଗଲା basic classification of alkanes. Next ପିଲାମାନେ ମୁଭ କରିବା ଆମମାନଙ୍କର ନୋମେନକ୍ଲେଚର ଆଉ ଆଇସୋମେରିଜମ। ଏଇଟା ତୁମମାନଙ୍କର ଇଣ୍ଟ୍ରୋଡକ୍ସନ ପାର୍ଟ। ତାପରେ ମୁଭ କରିବା ମେଥଡ ଅଫ ପ୍ରିପାରେସନ କୁ, ଫିଜିକାଲ ପ୍ରପର୍ଟିଜ କୁ, କେମିକାଲ ପ୍ରପର୍ଟିଜ କୁ। ଆଉ କହିବି ପିଲାମାନେ, ଏଇଠି ତୁମମାନେ ପେନ୍ କପି ନେଇକି ବସିଯାଅ, କିଛି ଷ୍ଟୋରି ଶୁଣୁନ କି ବସିକି ଦେଖିବ। ପେନ୍ କପି ନେଇକି ତୁମମାନେ ୟାର ଗୋଟେ ସର୍ଟ ନୋଟ୍ସ ବନେଇ ଦିଅ, ଯାହାଦ୍ୱାରା ତମକୁ ରିଭିଜନ କରିବା ବହୁତ ଇଜି ହବ। ଆଉ ତୁମମାନେ ୟାକୁ ସିରିୟସଲି ଯଦି ନବ, ତାହେଲେ ଯାଇକି ପିଲାମାନେ ଭଲ ସ୍କୋର କରିପାରିବ। ଠିକ ଅଛି, ଏତିକି। ନେକ୍ସଟ ପିଲାମାନେ ମୁଭ କରିବା IUPAC ନୋମେନକ୍ଲେଚର। ଯେମିତି କି କହିଲି, ଏଇ ଯୋଉ କମ୍ପାଉଣ୍ଡ ଗୁଡାକୁ ଆମେ ଲେଖିଲେ, ଚାପ୍ଟର ଦିଟା ନାଁ ଦେଖିଲେ, କଣ ଗୋଟେ ଦେଖିଲେ ହ୍ୟାଲୋ ଆଲକେନ, ହ୍ୟାଲୋ ଆଲକେନ, ଆଉ ଗୋଟେ ହଉଛି ଆଲକାଇଲ ହାଲାଇଡ, ଆଲକାଇଲ ହାଲାଇଡ। ଏଇଟା ହଉଛି ପିଲାମାନେ ଆକ୍ଚୁଆଲି ଦିଟା ନୋମେନକ୍ଲେଚର ସିଷ୍ଟମ। ହ୍ୟାଲୋ ଆଲକେନ ଯୋଉ ୟୁଜ କଲେ ପିଲାମାନେ, ଏଇଟା ହଉଛି ଆମମାନଙ୍କର IUPAC ନୋମେନକ୍ଲେଚର ସିଷ୍ଟମ। ଆଉ ଆଲକାଇଲ ହାଲାଇଡ ଯୋଉ କହୁଛି, ଏଇଟା ହଉଛି ପିଲାମାନେ କମନ ନେମ ସିଷ୍ଟମ। ମାନେ ଗୋଟେ କମ୍ପାଉଣ୍ଡ କୁ IUPAC ଯଦି ନାଁ କରିବା, ତାହେଲେ ହ୍ୟାଲୋ ଆଲକେନ ଲେଖିବା। ଏଇ ହ୍ୟାଲୋଟା କଣ ପିଲାମାନେ ହେଇପାରେ? ଏଇ ଯୋଉ ହ୍ୟାଲୋ ଲେଖୁଛୁ ଆମେ, ଏଇ ହ୍ୟାଲୋଟା କାହା ପାଇଁ ଲେଖୁଛୁ ଆମେ? ହାଲୋଜେନ୍ସ ପାଇଁ ଲେଖୁଛୁ, ହାଲୋଜେନ୍ସ ପାଇଁ ଲେଖୁଛୁ। ଆଉ ଏଇ ହାଲୋଜେନଟା କଣ ହେଇପାରେ? ଫ୍ଲୋରିନ ହେଇପାରେ, କ୍ଲୋରିନ ହେଇପାରେ, ବ୍ରୋମିନ ହେଇପାରେ, ଆୟୋଡିନ ହେଇପାରେ। ଫ୍ଲୋରିନ ପାଇଁ ଫ୍ଲୋରୋ ଲେଖିବା, କ୍ଲୋରିନ ପାଇଁ କ୍ଲୋରୋ ଲେଖିବା, ବ୍ରୋମିନ ପାଇଁ ବ୍ରୋମୋ ଲେଖିବା, ଆୟୋଡିନ ପାଇଁ ଆୟୋଡୋ ଲେଖିବା। ସେମିତି ଆଲକାଇଲ ହାଲାଇଡ ରେ ଆଲକାଇଲ ଗ୍ରୁପଟା କାହା ରେସ୍ପେକ୍ଟ ରେ ଲେଖିବି? ନମ୍ବର ଅଫ କାର୍ବନ ଚେନ୍ ବେସିସ ରେ। ହାଲାଇଡ କାହା ପାଇଁ ଲେଖିବି? ହାଲୋଜେନ, ମାନେ ଫ୍ଲୋରାଇଡ, କ୍ଲୋରାଇଡ, ବ୍ରୋମାଇଡ, ଆୟୋଡାଇଡ। ଏମିତି ସପୋଜ ଗୋଟେ କମ୍ପାଉଣ୍ଡ ର ନାଁ ଲେଖୁଛି ପିଲାମାନେ CH3Cl। ଏଇଠି ଦେଖିପାରୁଛି, ଯେତେବେଳେ ବି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ର ନାଁ ଲେଖିବ ପିଲାମାନେ, ସବୁବେଳେ ଗୋଟେ ଜିନିଷକୁ ମନେ ରଖିଥିବ, ଯୋଉଟା କହୁଛି PWS 2112। ୟାକୁ ଯଦି ମନେ ରଖୁଛ, ତାହେଲେ କୋଉ ବି କମ୍ପାଉଣ୍ଡ ର ନୋମେନକ୍ଲେଚର କରିପାରିବ। That means 21W12 ଯଦି ମନେ ରଖୁଛ, ତାହେଲେ କୋଉ ବି ଅର୍ଗାନିକ କମ୍ପାଉଣ୍ଡ ର ତୁମେ ନୋମେନକ୍ଲେଚର କରିପାରିବ। ୟା ମାନେ କଣ? ପ୍ରିଫିକ୍ସ ଅଣ୍ଡର ରେ ଦିଟା, ସଫିକ୍ସ ଅଣ୍ଡର ରେ ଦିଟା। ପ୍ରିଫିକ୍ସ ଅଣ୍ଡର ରେ 2 degree prefix, 1 degree prefix, suffix under ରେ 1 degree suffix, 2 degree suffix, then word root ଟା ମଝିରେ ଆସିଯିବ। ଯେତେବେଳେ ବି ହାଲୋଜେନ ଗୁଡା ଆସନ୍ତି, ସେମାନେ 2 ଡିଗ୍ରୀ ପ୍ରିଫିକ୍ସ ମାନେ ସବଷ୍ଟିଚୁଏଣ୍ଟ ହିସାବରେ ବିହେଭ କରନ୍ତି, ତାଙ୍କ ନାଁ ଆଗ ଲେଖିବା। ତାମାନେ ଏଇଠି ଦେଖିପାରୁଛ କ୍ଲୋରିନ ଅଛି, ତ ଏଇ କମ୍ପାଉଣ୍ଡ ର କଣ ନାଁ ହେଇଯିବ? ଆଗ ପିଲାମାନେ ପ୍ରିଫିକ୍ସ କୁ ଲେଖିବି, that means chloro ଲେଖିଦେଲି। ତାପରେ ଦେଖିଲି ଗୋଟେ କାର୍ବନ ଅଛି, ଗୋଟେ କାର୍ବନ ପାଇଁ କଣ ୱାର୍ଡ ରୁଟ ୟୁଜ ହୁଏ? ମିଥ୍। ଆଉ ତା ସହିତ ପ୍ରାଇମେରୀ ସଫିକ୍ସ କଣ ଲାଗିଯିବ? ANE, କ୍ଲୋରୋମିଥେନ କହିବା ୟାକୁ ପିଲାମାନେ, କ୍ଲୋରୋମିଥେନ କହିବା। ସେକେଣ୍ଡ ପଏଣ୍ଟ ପିଲାମାନେ କଣ? ଏଇ କମ୍ପାଉଣ୍ଡ ର ଯଦି ଆମେ କଣ ଲେଖିବା, IUPAC common name ଲେଖିବା, ତାହେଲେ କଣ କହିବି ୟାକୁ? ମିଥାଇଲ କ୍ଲୋରାଇଡ, ମିଥାଇଲ କ୍ଲୋରାଇଡ ବୋଲିକି କହିବି। ଠିକ ଅଛି। ସେମିତି କୋଉ ବି କମ୍ପାଉଣ୍ଡ ଦେଇଥାଉ ପିଲାମାନେ, ତୁମେ ଇଜିଲି ଏଇ ବେସିସ ରେ କରିପାରିବ। ଯେମିତି କି ସପୋଜ ଗୋଟେ କମ୍ପାଉଣ୍ଡ ଲେଖୁଛି CH3 CH Br CH3। ୟା ପାଇଁ କଣ କରିବ? IUPAC ନୋମେନକ୍ଲେଚର ତୁମେ ରୁଲ ସବୁ କ୍ଲାସ 11th ରେ ପଢିଥିବ। ନୋମେନକ୍ଲେଚର କରିଦବ, ଆଗ ନମ୍ବରିଂ କରିଦବ। ପ୍ୟାରେଣ୍ଟ ଚେନ୍ ତୁମକୁ ଜଣା ପଡୁଛି ଏଇଟା, ପ୍ୟାରେଣ୍ଟ ଚେନ୍ ନମ୍ବରିଂ କରିଦେଲ। ତାପରେ ୟାର ନାଁ ଯେତେବେଳେ ଲେଖିବା, ବହୁତ ସିମ୍ପଲ ୱେରେ ଲେଖିପାରିବ। ସେକେଣ୍ଡ ପୋଜିସନ ରେ ବ୍ରୋମିନ ଲାଗିଛି, ତ କଣ ଲେଖିପାରିବା? 2 ବ୍ରୋମୋ ପ୍ରୋପେନ ବୋଲିକି ଲେଖିବା, 2 ବ୍ରୋମୋ ପ୍ରୋପେନ ବୋଲିକି ଲେଖିବା। ଏମିତି କୋଉ ବି କମ୍ପାଉଣ୍ଡ ଦେଇଥାଉ, ସପୋଜ ମୁଁ ତମକୁ ବଣ୍ଡ ଲାଇନ ନୋଟେସନ ରେ ଦେଇଦେଲି, ଏଇଠି ଲଗେଇଦେଲି ଫ୍ଲୋରିନ, ନମ୍ବରିଂ କରିଦେଲ first, second, third, fourth, fifth, ନାଁ ଲେଖିଦବ ଇଜିଲି 3 ଫ୍ଲୋରୋ ପେଣ୍ଟେନ। ଏମିତି ଆସିବ ନୋମେନକ୍ଲେଚର। କିଛିଟା ଏକ୍ସାମ୍ପଲ ଦେଇ ଦେଇଛି ପିଲାମାନେ, ଏଇ ଏକ୍ସାମ୍ପଲ ଗୁଡାକୁ ତୁମେ ଦେଖିପାରିବ ନୋମେନକ୍ଲେଚର ରେ, ବହୁତ common name system, IUPAC name system. Just ତୁମେ ଭିଡିଓକୁ ପଜ କରିକି ୱିଦିନ ଏ ମିନିଟ ୟାକୁ ଦେଖିଦିଅ, ନୋମେନକ୍ଲେଚର ପୁରା କ୍ଲିୟର ହେଇଯିବ। ତାପରେ ତୁମେ ମୁଭ କରିବ କାହା ପାଖକୁ ନା ଆଇସୋମେରିଜମ ପାଖକୁ। ତ ଯଦି ପିଲାମାନେ ଆମେ ଆଇସୋମେରିଜମ ପାଖକୁ ମୁଭ କରିବା, ଆଇସୋମେରିଜମ ଇଏ ତିନି ଟାଇପ ର ଶୋ କରିବ। କଣ କଣ ଆଇସୋମେରିଜମ? ଫର୍ଷ୍ଟ ହଉଛି ଚେନ୍ ଆଇସୋମେରିଜମ, ସେକେଣ୍ଡ ହଉଛି ପୋଜିସନାଲ ଆଇସୋମେରିଜମ, ଆଉ ଗୋଟେ ହଉଛି ଅପ୍ଟିକାଲ ଆଇସୋମେରିଜମ। ଏଇଟା ଏତେ ବେଶୀ ଦରକାର ନାହିଁ ତମକୁ, ଓନ୍ଲି ଚେନ୍ ଆଉ ପୋଜିସନାଲ ଆଇସୋମେରିଜମ କୁ ମନେ ରଖିବ। ଚେନ୍ ଆଇସୋମେରିଜମ ମାନେ କଣ ପିଲାମାନେ? ଆମର ଯୋଉ ପ୍ୟାରେଣ୍ଟ ଚେନ୍ ଅଛି, କାର୍ବନ ଚେନ୍ ଟା ଅଛି, ସେଇ ଚେନ୍ ର ଲେନ୍ଥ ଟା ଚେଞ୍ଜ ହେବ। ମାନେ ଅର୍ଗାନିକ କମ୍ପାଉଣ୍ଡସ ର ମଲିକୁଲାର ଫର୍ମୁଲା ସେମ୍ ଥିବ, ବଟ ଚେନ୍ ଲେନ୍ଥ ଟା ଯଦି ଡିଫରେଣ୍ଟ ହଉଛି, ତାହେଲେ ତାକୁ କହିବି ମୁଁ ଚେନ୍ ଆଇସୋମେରିଜମ। ଠିକ ଅଛି। ଯେମିତି କି ସପୋଜ ପିଲାମାନେ ମୁଁ ଏଠି ଗୋଟେ କମ୍ପାଉଣ୍ଡ ଲେଖୁଛି, ବଣ୍ଡ ଲାଇନ ନୋଟେସନ ରେ ଲେଖୁଛି, ନହେଲେ କମ୍ପ୍ଲିଟ ଫର୍ମୁଲାରେ ଲେଖୁଛି CH3 CH2 CH2 Cl। ଏଇଟା ଗୋଟେ କମ୍ପାଉଣ୍ଡ ଲେଖୁଛି। ଏଇ କମ୍ପାଉଣ୍ଡ ର ମଲିକୁଲାର ଫର୍ମୁଲା ଯଦି ଦେଖିବ, ତିନିଟା କାର୍ବନ ଅଛି, ହାଇଡ୍ରୋଜେନ କେତେଟା ଅଛି? ତିନିଟା, ଦିଟା, ପାଞ୍ଚଟା, ଦିଟା, ସାତଟା ହାଇଡ୍ରୋଜେନ ଅଛି, ଗୋଟେ କ୍ଲୋରିନ ଅଛି। ଏଇ ସେମ୍ ମଲିକୁଲାର ଫର୍ମୁଲାରେ ମୁଁ କଣ କରୁଛି? ଆଉ ଗୋଟେ କମ୍ପାଉଣ୍ଡ ଲେଖୁଛି। ଆଉ ଏଇ କମ୍ପାଉଣ୍ଡ ଟା ଏମିତି ଲେଖୁଛି ପିଲାମାନେ ତମମାନଙ୍କ ସାମ୍ନାରେ କି ଗୋଟେ ସେକେଣ୍ଡ, ଏଠି ମୁଁ ଆଉ ଗୋଟେ କାର୍ବନ ଇନକ୍ରିଜ କରିଦଉଛି, ଯାହା ଦ୍ୱାରା ବହୁତ ସୁନ୍ଦର ହେଇଯିବ, ତାକି ଆମେ ବହୁତ ଗୁଡେ ଏକା ସହିତ କମ୍ପାଉଣ୍ଡ ବନେଇଦବା। ଏଠି ବହୁତ ଗୁଡେ କମ୍ପାଉଣ୍ଡ ବନେଇଦବା, ଯାହାଦ୍ୱାରା ବହୁତ ଇଜି ବି ଲାଗିବ ତମମାନଙ୍କୁ କ୍ଲିୟର ହେବା ପାଇଁ। ସପୋଜ ମୁଁ କହୁଛି, ଗୋଟେ କମ୍ପାଉଣ୍ଡ ଲେଖିଲି CH3 CH2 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 and bromine। ଏଠି ଲଗେଇଲି, ପାଞ୍ଚଟା କାର୍ବନକୁ ନେଇକି ଗୋଟେ କାର୍ବନ ଚେନ୍ ବନେଇଲି। ଏଇ କାର୍ବନ ଚେନ୍ କୁ ଦେଖ ମୁଁ କେମିତି ଚେଞ୍ଜ କରୁଛି। ଏଇ କମ୍ପାଉଣ୍ଡଟା ଗୋଟେ ଆସିଲା CH3 CH CH3 CH2 CH2 CH3 CH2, ଏଠି ଲଗେଇଦେଲି କଣ? ବ୍ରୋମିନ। ଆଉ ଗୋଟେ କମ୍ପାଉଣ୍ଡ ଲେଖୁଛି ପିଲାମାନେ, CH3 carbon CH3 CH3 CH2 bromine। ଯଦି ଏଇ ତିନିଟା କମ୍ପାଉଣ୍ଡ କୁ ଦେଖିବ ପିଲାମାନେ, ତିନିଟା ଯାକର ମଲିକୁଲାର ଫର୍ମୁଲା ସେମ୍ ରହିବ। ସମସ୍ତଙ୍କର ମଲିକୁଲାର ଫର୍ମୁଲାକୁ ଯଦି ଦେଖିବ, ସମସ୍ତଙ୍କର ମଲିକୁଲାର ଫର୍ମୁଲାଟା କଣ ରହିବ ନା C5H11 bromine। ଏଇଟା ରହିବ ମଲିକୁଲାର ଫର୍ମୁଲାଟା ସବୁ କମ୍ପାଉଣ୍ଡର। ବଟ୍ ଯଦି ଦେଖିବ ଚେନ୍ ଲେନ୍ଥ କୁ, ଏଇଟା ହଉଛି ଚେନ୍ ଲେନ୍ଥ ତୁମମାନଙ୍କର ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡଟା। ଏଇଟା ହଉଛି ତୁମମାନଙ୍କର ହାଲକା ଟିକେ ବ୍ରାଞ୍ଚ ହେଇଛି ଏଇ କମ୍ପାଉଣ୍ଡଟା। ଏଇ କମ୍ପାଉଣ୍ଡଟା କମ୍ପ୍ଲିଟଲି ବ୍ରାଞ୍ଚ ହେଇଛି, ଦେଖିପାରୁଛ। ବଟ୍ ସମସ୍ତଙ୍କର ମଲିକୁଲାର ଫର୍ମୁଲା ସେମ୍ ଅଛି। ଯଦି ଅର୍ଗାନିକ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା ସେମ୍ ଥିବ, ବଟ୍ ଗୋଟେ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ଆଉ ଅଲଗା ଗୋଟେ ବ୍ରାଞ୍ଚ କମ୍ପାଉଣ୍ଡ ଥିବେ, ତାହେଲେ ତାକୁ ମୁଁ କଣ କହିବି? ଚେନ୍ ଆଇସୋମର। ଚେନ୍ ଆଇସୋମରିଜମ ଦେଖିବାର ସବୁଠୁ ସିମ୍ପଲେଷ୍ଟ we ହଉଛି ପିଲାମାନେ, ଚେନ୍ ଲେନ୍ଥଟା ଯଦି ଚେଞ୍ଜ ହଉଛି, ମଲିକୁଲାର ଫର୍ମୁଲା ସେମ୍ ରହୁଛି, ତାହେଲେ ତାକୁ ଜାଣିବ କଣ? ଚେନ୍ ଆଇସୋମରିଜମ। ସେକେଣ୍ଡ ପିଲାମାନେ କଣ ନା ପୋଜିସନାଲ ଆଇସୋମରିଜମ। ସେଇ ସେମ୍ କମ୍ପାଉଣ୍ଡ ରେ ଦେଖ, ମୁଁ ପୋଜିସନାଲ ଆଇସୋମର୍ସ ବନଉଛି, ସେମ୍ କମ୍ପାଉଣ୍ଡ ଲେଖୁଛି। ମାନେ ୟା ପାଇଁ ଜେନେରାଲି ତୁମେ N letter use କର, N ପେଣ୍ଟାଇଲ ବ୍ରୋମାଇଡ। ୟା ପାଇଁ ଲଗାଅ ଆଇସୋପେଣ୍ଟାଇଲ ବ୍ରୋମାଇଡ। ୟା ପାଇଁ ନିଓ ଲଗାଅ ପିଲାମାନେ ପ୍ରିଫିକ୍ସ। ଏଇ ୱାର୍ଡ ଗୁଡା ବି ଟିକେ ଧ୍ୟାନ ରଖିଥିବ। ନେକ୍ସଟ ପିଲାମାନେ, ପୋଜିସନାଲ ଆଇସୋମରିଜମ କଥା କହୁଛି। ସେଇ ସେମ୍ କମ୍ପାଉଣ୍ଡ ଦେଖ, ପୋଜିସନାଲ ଆଇସୋମର ବନଉଛି। ଯେମିତି କି ଫର୍ଷ୍ଟ କମ୍ପାଉଣ୍ଡ ଟାକୁ ମୁଁ ବଣ୍ଡ ଲାଇନ ନୋଟେସନ ରେ ଦେଖେଇ ଦଉଛି। ଦିଟା କାର୍ବନ, ଦିଟା କାର୍ବନ, ଗୋଟେ କାର୍ବନ। ଏଠି କଣ ଥିଲା? ବ୍ରୋମିନ। ୟାକୁ କଣ କହିବି ନା ପିଲାମାନେ, IUPAC ନୋମେନକ୍ଲେଚର ରେ 1 ବ୍ରୋମୋ ପେଣ୍ଟେନ ବୋଲିକି କହିବି। ସେକେଣ୍ଡ କଣ କରୁଛି ପିଲାମାନେ, ଏଇ ପାଞ୍ଚଟା କାର୍ବନ ରେ ବ୍ରୋମିନ କୁ ଏଇଠି ଲଗେଇ ଦଉଛି। ତ ନୋମେନକ୍ଲେଚର କୋଉଠୁ ଷ୍ଟାର୍ଟ ହେଇଯିବ? ଏଇଠୁ ଷ୍ଟାର୍ଟ ହେଇଯିବ ନମ୍ବରିଂ। ତାମାନେ ୟାକୁ କହିବି 2 ବ୍ରୋମୋ ପେଣ୍ଟେନ। ଯଦି ପିଲାମାନେ ଆଉ ଗୋଟେ କମ୍ପାଉଣ୍ଡ ଡ୍ର କରୁଛି ଏଇଠି, ୟାକୁ କଣ କହିବି? 3 ବ୍ରୋମୋ ପେଣ୍ଟେନ, 3 ବ୍ରୋମୋ ପେଣ୍ଟେନ। ତ ସିମ୍ପଲି କମ୍ପାଉଣ୍ଡ ର ମଲିକୁଲାର ଫର୍ମୁଲା ସେମ୍ ଅଛି, but position of substituent change ହଉଛି, ସେଥିପାଇଁ ତାକୁ କଣ କହିବି ନା ପୋଜିସନାଲ ଆଇସୋମର। ନେକ୍ସଟ ହଉଛି ଅପ୍ଟିକାଲ ଆଇସୋମର। ଅପ୍ଟିକାଲ ଆଇସୋମର ପାଇଁ ସିମ୍ପଲ କଣ ଦେଖିବ ପିଲାମାନେ? କାଇରାଲ ସେଣ୍ଟର ଦେଖିବ। କାଇରାଲ ସେଣ୍ଟର ଦେଖିବ। କାଇରାଲ ସେଣ୍ଟର କେମିତି ଦେଖିବେ ପିଲାମାନେ? ସପୋଜ ମୁଁ କହୁଛି ଗୋଟେ କାର୍ବନ ଅଛି, ଏଇ କାର୍ବନ ଆକ୍ରସ ରେ କିଛି ବି A, B, C ତିନିଟା ଗ୍ରୁପ ଲାଗିଛି, ଆଉ ଏଇଠି ଗୋଟେ ହାଲୋଜେନ ଲାଗି ଯାଇଛି। ଏଇଟା ଗୋଟେ କାଇରାଲ ସେଣ୍ଟର ଭଳିଆ ବିହେଭ କରିବ ଯଦି A not equal to B not equal to C not equal to X ହବ। ସିମ୍ପଲ, ଇଏ ଯଦି କାଇରାଲ ସେଣ୍ଟର ହେଲା, ତାହେଲେ ୟାର ଗୋଟେ ମିରର ଇମେଜ ରହିବ। ଆଉ ସେଇ ମିରର ଇମେଜ ଟା କଣ ନା non superimposable mirror image। Non superimposable mirror image ମାନେ କଣ? ଏଇ ଦି ଜଣଙ୍କୁ ଯେତେବେଳେ ମୁଁ ଉଠେଇକି ଗୋଟେ ଜାଗାରେ ରଖିବି, ସେମାନେ ମିରର ଇମେଜ ଭଳିଆ ଦେଖାଯିବେ। ଇଏ ୟା ଉପରକୁ ନେଇକି ଆସିବେ, ଆଇଡେଣ୍ଟିକାଲ ଦେଖାଯିବନି। ତ ଏଇ ଦି ଜଣ ଏବେ ଅପ୍ଟିକାଲ ଆଇସୋମର। ଗୋଟେ ଡି ଫର୍ମ ଥିବ, ଗୋଟେ ଏଲ ଫର୍ମ ଥିବ, ମାନେ ଗୋଟେ ଡେକ୍ସଟ୍ରୋ ରୋଟାଟୋରୀ, ଗୋଟେ ଲେଭୋ ରୋଟାଟୋରୀ ଥିବ। ସିମ୍ପଲି ମନେ ରଖିବ ପିଲାମାନେ, କାଇରାଲ ସେଣ୍ଟର ଯଦି ଆସିଲା, ତାର ଦିଟା ଫର୍ମ ରହିବ, ଯୋଉଟାକୁ ଆମେ ଏନାନ୍ସିଓମେରିକ ପେୟାର କହିବା। ଆଶା କରୁଛି ବେସିକ ଇଣ୍ଟ୍ରୋଡକ୍ସନ ପାର୍ଟଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ ପିଲାମାନେ। ଫର୍ଷ୍ଟ କଣ ପଢିଲେ ପିଲାମାନେ? ଫର୍ଷ୍ଟ ଆମେ ଦେଖିଲେ କ୍ଲାସିଫିକେସନ। କ୍ଲାସିଫିକେସନ ପରେ କଣ ଦେଖିଲେ? ନୋମେନକ୍ଲେଚର। ନୋମେନକ୍ଲେଚର ପରେ ଚେନ୍ ଆଇସୋମରିଜମ ଆଉ ପୋଜିସନାଲ ଆଇସୋମରିଜମ କୁ ଦେଖିଲେ। ଟିକେ ମନେ ରଖିବ, ଏଗେନ ଆଉ ଥରେ ରିଭିଜନ କରାଇବ ତୁମମାନଙ୍କର। କଣ ପାଇଁ କହୁଛି ଦେଖ, ଟିକେ ମନେ ରଖିବ ତାକୁ। ସିମ୍ପଲି କଣ କହୁଛି? ଯେତେବେଳେ କ୍ଲାସିଫିକେସନ ପଢିଲ, କ୍ଲାସିଫିକେସନ ରେ ସବୁଠୁ ଫର୍ଷ୍ଟ ତମମାନେ କଣ ପଢିଲ? On the basis of number of halogen. Number of halogen basis ରେ mono halogen, di halogen, tri halogen, poly halogen ଏମିତି ମନେ ରଖିପାରିବ। ମୋନୋ ହାଲୋଜେନ ରେ ତମମାନେ ଦେଖିପାରିଲ ସିମ୍ପଲି ଗୋଟେ ହାଲୋଜେନ ଲାଗିଥିବ। ଡାଇ ହାଲୋଜେନ ରେ ଦିଟା ହାଲୋଜେନ ସେମ୍ କାର୍ବନ ରେ ଲାଗିଥିବେ କିମ୍ବା ଆଡଜେସେଣ୍ଟ କାର୍ବନ ରେ ଲାଗିଥିବେ, ସେଇ ବେସିସ ରେ ତମମାନେ କହିଲ ଜେମିନାଲ, ଭିସିନାଲ। ଟ୍ରାଇ ହାଲୋଜେନ ରେ ଦେଖିଲ ତମମାନେ ତିନିଟା ହାଲୋଜେନ, ଟେଟ୍ରା ହାଲୋଜେନ ସେମିତି ହେଇପାରେ। ତାପରେ ପିଲାମାନେ, କାଇଣ୍ଡ ଅଫ କାର୍ବନ ଆଟମ ରେ ତମେ ଦେଖିଲ ପ୍ରାଇମେରୀ କାର୍ବନ ସହିତ ଆଟାଚ ଥିଲେ ପ୍ରାଇମେରୀ, ସେକେଣ୍ଡାରୀ କାର୍ବନ ସହିତ ଆଟାଚ ଥିଲେ secondary alkyl halide, 3 degree carbon ସହିତ ଆଟାଚ ଥିଲେ ଟର୍ସିଆରୀ ଆଲକାଇଲ ହାଲାଇଡ। ଏତିକି କ୍ଲିୟର ହେଇଗଲା। ତାପରେ ପିଲାମାନେ, ଆମେ IUPAC ଦେଖିଲେ ଆଉ ଆଇସୋମେରିଜମ ଦେଖିଲେ। ନେକ୍ସଟ ପିଲାମାନେ, ଏବେଠୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପଢିବାକୁ ଯାଉଛୁ, ଯୋଉଟା କି ହଉଛି ମେଥଡ ଅଫ ପ୍ରିପାରେସନ। ତ ପିଲାମାନେ, ପେନ୍ କପି ନେଇକି ବସିଥାଅ, ଯେମିତି ପୁରା ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଭିଡିଓକୁ ଦେଖୁଥାଅ, ଯାହାଦ୍ୱାରା ତମମାନଙ୍କର ବହୁତ ସୁନ୍ଦର ନୋଟ୍ସ ଗୋଟେ ପ୍ରିପେୟାର ହେଇକି ରହିଯିବ ମଧ୍ୟ। ଆଉ ଏଇ ନୋଟ୍ସ କୁ ତୁମମାନେ କମ୍ପ୍ଲିଟ ରିଭିଜନ କରିବ ଡେଲି, ହେଲେ ପୁରା ଇଜିଲି ଅର୍ଗାନିକ କୁ ହ୍ୟାଣ୍ଡେଲ କରିବ। ନେକ୍ସଟ ପିଲାମାନେ, ଆମେ ମୁଭ କରିବା ମେଥଡ ଅଫ ପ୍ରିପାରେସନ। ଆଉ method of preparation of haloalkanes କୋଉଠୁ କୋଉଠୁ ପଢିବା? ଆଲକେନ ରୁ ପଢିବା, ଆଲକିନ ରୁ ପଢିବା, ଆଲକୋହଲ ରୁ ପଢିବା, silver salt of carboxylic acid ରୁ ପଢିବା, ପ୍ରାଇମେରୀ ଏମିନ୍ସ ରୁ ପଢିବା ଆଉ ବାଇ ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ ପଢିବା। ଏଇ ଜିନିଷ ଗୁଡାକୁ ବାର ବାର ରିଭିଜନ କରିବ। ରିଭିଜନ କଲେ ଯାଇକି ପିଲାମାନେ ମନେ ରହିବ। ଲେଖିକି ରିଆକ୍ସନ ଗୁଡାକୁ ପ୍ରାକ୍ଟିସ କରିବ। ସବୁଠୁ ଫର୍ଷ୍ଟ ପଢିବା ପିଲାମାନେ ଆଲକେନ ରୁ। ଆଲକେନ ରୁ ଆମେ କୋଉ ରିଆକ୍ସନ ପଢିବା ନା ହାଲୋଜେନେସନ ରିଆକ୍ସନ ପଢିବା। ହାଲୋଜେନେସନ ରିଆକ୍ସନ। ଏଇ ହାଲୋଜେନେସନ ରିଆକ୍ସନ ଯୋଉ ହବ ପିଲାମାନେ, ଏଇଟା ଗୋଟେ ଫ୍ରି ରେଡିକାଲ ମେକାନିଜମ ରେ ହେବ। କୋଉ mechanism? Free radical substitution reaction.
Free radical substitution reaction. Third point କଣ କହୁଛି ପିଲାମାନେ? ଏଇ ଯୋଉ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ ହବ, ଏଇଟା ଗୋଟେ ଚେନ୍ ରିଆକ୍ସନ ଟି। ଚେନ୍ ରିଆକ୍ସନ ମାନେ ଗୋଟେ ଷ୍ଟେପ ରେ ରିଆକ୍ସନ କମ୍ପ୍ଲିଟ ହବନି। ଯେମିତି କି ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି ପିଲାମାନେ, ସପୋଜ ଆମ ପାଖରେ ମିଥେନ ଅଛି, ଏଠି କଣ ଦେଖିବାକୁ ମିଳିବ ତମମାନଙ୍କୁ? ଗୋଟେ ହେଲୋଜେନ ଦେଖିବାକୁ ମିଳିବ, ଯେମିତି କି Cl2 ଦେଇ ଦଉଛି in presence of HNO or in presence of sunlight, UV light। ତ ସିମ୍ପଲି କଣ କରିବ ପିଲାମାନେ, ଯେତେବେଳେ Cl2 ଦବ, ଫ୍ରି ରେଡିକାଲ ମେକାନିଜମ ରେ ଯିବ, କଣ କରିବ? ଗୋଟେ ହାଇଡ୍ରୋଜେନ ଆଉ ଗୋଟେ କ୍ଲୋରିନ କୁ ବାହାର କରିଦବ ଆଗ। ତା ସହିତ କଣ ରହିଲା? ଏଠି ଗୋଟେ CH3Cl ରହିଲା, ତ ଫର୍ଷ୍ଟ ପ୍ରଡକ୍ଟ ମିଳିଯିବ CH3Cl। Second ପିଲାମାନେ, ଏଗେନ Cl2 ଯଦି ଦବ, HNO ତ ପ୍ରେଜେଣ୍ଟ ଅଛି ଆମମାନଙ୍କର, ଆଉ ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ହେଲୋଜେନ ଏଗେନ ବାହାରିଗଲା, HCl ପୁଣି ଆଉଥରେ ବାହାରିଗଲା। ବାହାରିଗଲା ପରେ କଣ ମିଳିଲା ପିଲାମାନେ? CH2Cl2 ମିଳିଲା। ସେମିତି ପିଲାମାନେ, ଫର୍ଦର ରିଆକ୍ସନ ଟା କଣ୍ଟିନ୍ୟୁ ହେଇପାରିବ, ଯେ ପର୍ଯ୍ୟନ୍ତ ହାଇଡ୍ରୋଜେନ ଆଭେଲେବଲ ଅଛି ସେ ପର୍ଯ୍ୟନ୍ତ ରିଆକ୍ସନ ମୁଭ କରିବ। ଏଗେନ ଏଇଠି କଣ ହେଇଥିବ? ଗୋଟେ HCl ବାହାରି ଯାଇଥିବ। ଏଗେନ ୟାକୁ ଯଦି ମୁଁ ଆଉ ଥରେ Cl2 HNO ଦେଲି ପିଲାମାନେ, ତାହେଲେ କଣ ଫର୍ମେସନ ହବ? CCl4 formation ହେଇଯିବ, again with the removal of HCl। ଏଠି ଇମ୍ପୋର୍ଟାଣ୍ଟ କଣ ଟିକେ ଧ୍ୟାନ ରଖିବ ପିଲାମାନେ, ଏଠି ଦେଖିପାରୁଛ ଏଇ ରିଆକ୍ସନ ଟା ଗୋଟେ ଚେନ୍ ରିଆକ୍ସନ। କଣ ରିଆକ୍ସନ ଗୋଟେ? ଏଟା ଚେନ୍ ରିଆକ୍ସନ ମାନେ କଣ୍ଟିନ୍ୟୁ ହଉଛି। ଆଉ ଇଏ ଫ୍ରି ରେଡିକାଲ ମେକାନିଜମ ରେ ଯିବ, chain initiation, chain propagation, chain termination ହେଇକି। ତ ଇମ୍ପୋର୍ଟାଣ୍ଟ କଣ ତାକୁ ମନେ ରଖ ପିଲାମାନେ, ଏଇ ରିଆକ୍ସନ ର ଇମ୍ପୋର୍ଟାଣ୍ଟ ହଉଛି ଯୋଉ ମେଜର ପ୍ରଡକ୍ଟଟା ତମେ ବନେଇବ, ମେଜର ପ୍ରଡକ୍ଟଟା ଯୋଉ ବନେଇବ ସେଇଟା ବନେଇବ through most stable free radical, through most stable free radical, stable free radical। ଏଟା ତୁମମାନଙ୍କୁ ଏବେ କେମିତି ଜଣା ପଡିବ ଦେଖ ଟିକେ, ଏଟା ଏମିତି ଜଣା ପଡିବ ତୁମମାନଙ୍କୁ ମୋଷ୍ଟ ଷ୍ଟେବଲ ଫ୍ରି ରେଡିକାଲ ଟା କେମିତି ବନେଇବ, ଟିକେ ଧ୍ୟାନରେ ଶୁଣିବ। ସପୋଜ ମତେ ଜଣା ଅଛି ଗୋଟେ କମ୍ପାଉଣ୍ଡ ରେ କେତେଟା ଟାଇପ ର ରେଡିକାଲ ଫର୍ମେସନ ହେଇପାରେ। ଫାର୍ଷ୍ଟ ତ ସେଇଟା ତମମାନଙ୍କୁ ଜାଣିବାକୁ ପଡିବ କି କେତେଟା ଟାଇପ ର ରେଡିକାଲ ଫର୍ମେସନ ହବ ସେଇ କମ୍ପାଉଣ୍ଡ ରେ। ରେଡିକାଲ ଗୁଡା ଜାଣି ସାରିଲା ପରେ ତମମାନେ କଣ କରିବ ପିଲାମାନେ, ଯଦି ରେଡିକାଲ ଜାଣିଗଲ ତାହେଲେ ସେଇ କମ୍ପାଉଣ୍ଡ ରେ ଫାର୍ଷ୍ଟ କେତେଟା ଡିଫରେଣ୍ଟ କାଇଣ୍ଡ ଅଫ ହାଇଡ୍ରୋଜେନ ଅଛି ତାକୁ ଦେଖିବ। ସପୋଜ ମୁଁ କହୁଛି ଗୋଟେ କମ୍ପାଉଣ୍ଡ ଅଛି ପିଲାମାନେ CH3 CH2 CH3, ୟା ସହିତ ମୁଁ କଣ କରୁଛି ନା Cl2 ର ରିଆକ୍ସନ କରୁଛି in presence of HNO। First ମୁଁ ଦେଖିବି ଏଇ କମ୍ପାଉଣ୍ଡ ରେ କେତେଟା ଡିଫରେଣ୍ଟ କାଇଣ୍ଡ ଅଫ ହାଇଡ୍ରୋଜେନ ଅଛି। ଏଇଟା ହଉଛି ପିଲାମାନେ A type ର ହାଇଡ୍ରୋଜେନ। ଏଇ ହାଇଡ୍ରୋଜେନ ମାନେ ଏଇ କାର୍ବନ ସହିତ ଗୋଟେ CH2 group ଲାଗିଛି। ଏଇ A type ର କାର୍ବନ ଯୋଉ ଅଛି, ଏଇ A type ର କାର୍ବନ ଟା ସେମ ୟା ଭଳିଆ ବି ଅଛି କି? ମାନେ ଏଇ କାର୍ବନ ଆଉ ଏଇ କାର୍ବନ ର ନେଚର ସେମ ଅଛି। ୟା ପାଖରେ କଣ ଲାଗିଛି? CH2 group ଲାଗିଛି। ତାମାନେ ୟା ସହିତ ଯୋଉ ହାଇଡ୍ରୋଜେନ ଅଛି, ୟା ସହିତ ଯୋଉ ହାଇଡ୍ରୋଜେନ ଅଛି, ତାଙ୍କର ନେଚର ସେମ। ଏଇଟା ହଉଛି ପିଲାମାନେ B type ର କାର୍ବନ, ଆଉ ଏଇ B type ର କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲାଗିଛି ବା ଦିଟା ହାଇଡ୍ରୋଜେନ ଲାଗିଛି, ତାଙ୍କର ନେଚର ସେମ ଥିବ। ତାମାନେ ଏଇ ପୁରା କମ୍ପାଉଣ୍ଡ ରେ ଦିଟା ଡିଫରେଣ୍ଟ କାଇଣ୍ଡ ଅଫ ହାଇଡ୍ରୋଜେନ ଅଛି, ଆଉ ଯେତିକିଟା ଡିଫରେଣ୍ଟ କାଇଣ୍ଡ ଅଫ ହାଇଡ୍ରୋଜେନ ଥିବେ ସେତିକିଟା ମୋନୋହାଲୋଜେନେଟ ପ୍ରଡକ୍ଟ ମିଳିବ। ମାନେ ଥରେ ହାଲୋଜେନେସନ ଟା ଏଇ A side ରେ ମିଳିବ, ଆଉ ଥରେ ହାଲୋଜେନେସନ ଟା ଏଇ B product B respect ରେ ମିଳିବ। ତାମାନେ ଗୋଟେ ପ୍ରଡକ୍ଟ ମିଳିବ ଏମିତି CH3 CH2 CH2 Cl। କଣ କଲି? ଏଇ A hydrogen କୁ ବାହାର କରି ଗୋଟେ ହାଲୋଜେନ ଲଗେଇଦେଲି। ଥର୍ଡ ପଏଣ୍ଟ କଣ ପିଲାମାନେ? ଏଇଠି ଆଉ ଗୋଟେ ଟାଇପ ର ହାଇଡ୍ରୋଜେନ ବାହାରି ପାରିବ, ଏଇଟା ବାହାରି ପାରିବ, ଆଉ ଗୋଟେ ପ୍ରଡକ୍ଟ ମିଳିବ କଣ? CH3 CH, ଏଇଠି ଆସିଯିବ କ୍ଲୋରିନ, ଏଇଠି ଆସିଯିବ CH3। Important କଣ ଧ୍ୟାନ ରଖିବ ପିଲାମାନେ, ଏଇଟା ଦିଟା ଯୋଉ ପ୍ରଡକ୍ଟ ଫର୍ମେସନ ହେଲା ସେଇଟା କୋଉ ବେସିସ ରେ ବନିଲା ନା ଏଇଠୁ ଯୋଉ ହାଇଡ୍ରୋଜେନ ବାହାରିଲା ଏଇଟା ଗୋଟେ ରେଡିକାଲ ବନିଥିବ, ଆଉ ଏଇ ରେଡିକାଲ ରେ Cl radical ଟା ଆଟାକ କରିକି ଏଇଠି ଫର୍ମେସନ ହେଇଥିବ, ମାନେ ଏଇ ରେଡିକାଲ ଟା ସବଷ୍ଟିଟ୍ୟୁସନ କରିଛି କ୍ଲୋରିନ। ଏଇଟା ଗୋଟେ ଟାଇପ ର ପ୍ରଡକ୍ଟ। ସେକେଣ୍ଡ ପ୍ରଡକ୍ଟ କଣ ପିଲାମାନେ? ଏଇଠୁ ଗୋଟେ ହାଇଡ୍ରୋଜେନ ବାହାରିଥିବ, ଏଇ ପଏଣ୍ଟ ରୁ ଗୋଟେ ହାଇଡ୍ରୋଜେନ ବାହାରିଥିବ ଆଉ ଏଇଠି କ୍ଲୋରିନ ଟା ବାହାରିଥିବ। ତା ମାନେ କଣ? ଏଇ ସେକେଣ୍ଡ ପଏଣ୍ଟ ରେ ଏଇଠି ଗୋଟେ ରେଡିକାଲ ଫର୍ମେସନ ହେଇଥାଇପାରେ। ତ ଏଇ ଯୋଉ ଫର୍ଷ୍ଟ ରେଡିକାଲ ଟା ଫର୍ମେସନ ହବ ପିଲାମାନେ, ଏଇ ରେଡିକାଲ ଟା ହବ 1 ଡିଗ୍ରୀ ରେଡିକାଲ, ବଟ ଏଇ ଯୋଉ ରେଡିକାଲ ଟା ହବ 2 ଡିଗ୍ରୀ ରେଡିକାଲ, ଆଉ 2 degree radical is more stable than 1 degree radical। ତା ମାନେ ଏଇ ଯୋଉ 2 ଡିଗ୍ରୀ ରେଡିକାଲ ଟା ଅଛି, ଏଇ ରେଡିକାଲ ଟା ଷ୍ଟେବଲ ଥିବ, ଆଉ ଏଇ ଯୋଉ ପ୍ରଡକ୍ଟ ଟା ଦେବ ଏଇଟା ହବ ମେଜର ପ୍ରଡକ୍ଟ, ଆଉ ଏଇ ଯୋଉ ପ୍ରଡକ୍ଟ ଟା ମିଳିବ ଏଇଟା ହବ ମାଇନର ପ୍ରଡକ୍ଟ। ମାନେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ ରେ ତୁମେ କାହାକୁ ଦେଖିବ ନା ରେଡିକାଲ ର ଷ୍ଟେବିଲିଟି ଦେଖିବ। ରେଡିକାଲ ର ଷ୍ଟେବିଲିଟି କେମିତି ଦେଖିବ? କେତେଟା ଡିଫରେଣ୍ଟ କାଇଣ୍ଡ ଅଫ ହାଇଡ୍ରୋଜେନ ଅଛି ଦେଖିବ। ସେଇ ହାଇଡ୍ରୋଜେନ ବେସିସ ରେ ତୁମେ କଣ କରିବ? କେତେଟା ମୋନୋହାଲୋଜେନେଟେଡ ପ୍ରଡକ୍ଟ ଫର୍ମେସନ ହେଇପାରୁଛି ତାକୁ ନୋଟ କରିବ। ନୋଟ କରିସାରିଲା ପରେ ଦେଖିବ କି ସବୁଠୁ ଷ୍ଟେବଲ ଫ୍ରି ରେଡିକାଲ କୋଉଟା। ଷ୍ଟେବଲ ଫ୍ରି ରେଡିକାଲ ଜାଗାରେ କ୍ଲୋରିନେସନ ହେଇଯିବ। ଏତିକି କ୍ଲିୟର ହେଲା? ଯଦି ଏତିକି କ୍ଲିୟର ହେଲା ପିଲାମାନେ, ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦଉଛି, ଏଇ କ୍ୱେଶ୍ଚିନ୍ କୁ ମଧ୍ୟ ତୁମେ ଟ୍ରାଏ କରିବ। କଣ ପାଇଁ ନା ପିଲାମାନେ, ଯଦି ସିରିୟସଲି ତୁମେ ଟ୍ରାଏ ନ କରୁଛ ତାହେଲେ କରିପାରିବ ନାହିଁ ଏକ୍ସାମ ରେ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଲେଖୁଛି, ତମମାନଙ୍କର କାମ ହେଲା ଏଇ କମ୍ପାଉଣ୍ଡ ରେ କେତେଟା ମୋନୋହାଲୋଜେନେଟେଡ ପ୍ରଡକ୍ଟ ଫର୍ମେସନ ହବ ତୁମେ ମତେ କମେଣ୍ଟ ସେକ୍ସନ ରେ କମେଣ୍ଟ କରିକି କହିବ। Cl2HNO ଦେଲି, କେତେଟା ମୋନୋହାଲୋଜେନେଟେଡ ପ୍ରଡକ୍ଟ ମିଳିବ, ସେକେଣ୍ଡ ମେଜର ପ୍ରଡକ୍ଟ କଣ ମିଳିବ, ତାକୁ ତୁମେ ଟ୍ରାଏ କରିବ। ନେକ୍ସଟ ପିଲାମାନେ ମୁଭ କରିବା ଫ୍ରମ ଆଲକିନ୍ କୁ। ଏଗେନ ଆଲକିନ୍ ର ଜେନେରାଲ ଫର୍ମୁଲା ଲେଖୁଛି ପିଲାମାନେ, R CH double bond CH2। ଏଟା ଗୋଟେ ଜେନେରାଲ ଫର୍ମୁଲା ଲେଖୁଛି। ଏଇ ଆଲକିନ୍ ଟା ପିଲାମାନେ ଦିଟା ୱେ ରେ ହେଇପାରେ। ଆଇଦର ଆଲକିନ୍ ଟା କଣ ହେଇପାରେ ନା ସିମେଟ୍ରିକାଲ ହେଇପାରେ, ସିମେଟ୍ରିକାଲ ଆଲକିନ୍ ହେଇପାରେ, କିମ୍ବା ଏଇ ଆଲକିନଟା ଅନସିମେଟ୍ରିକାଲ ଆଲକିନ ହେଇପାରେ, ସିମେଟ୍ରିକାଲ ହେଇପାରେ କିମ୍ବା ଅନସିମେଟ୍ରିକାଲ ହେଇପାରେ। ଯଦି ସିମେଟ୍ରିକାଲ ହେଲା, that means ଏଇ ଡବଲ ବଣ୍ଡ ଆକ୍ରସ ରେ ବୋଥ ସାଇଡ ରେ ଯୋଉ ଆଲକାଇଲ ଲାଗିଛନ୍ତି, ସେମାନେ ସେମ ଲାଗିଛନ୍ତି। ଅନସିମେଟ୍ରିକାଲ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଗିଛନ୍ତି। ଆଉ ଏଇଠି କଣ ଏଡ କରିବି ପିଲାମାନେ? ଏଇଠି ମୁଁ ଏଡ କରିବି ହାଇଡ୍ରୋଜେନ ହାଲାଇଡ, HX ଏଡ କରିବି ଏଇ ରିଆକ୍ସନ ରେ। ଯଦି HX ଏଡ କରୁଛି ପିଲାମାନେ, ସିମେଟ୍ରିକାଲ ଆଲକିନ କେସ ରେ କିଛି ପ୍ରୋବ୍ଲେମ ନାହିଁ। ନର୍ମାଲ ଗୋଟେ କାର୍ବନ ପାଖକୁ ହାଇଡ୍ରୋଜେନ, ଗୋଟେ କାର୍ବନ ପାଖକୁ ହାଲୋଜେନ ନେଇଯିବ। ଯେମିତି କି ଗୋଟେ ଏକ୍ସାମ୍ପଲ ଦଉଛି ତମମାନଙ୍କୁ, ଏଇଠି ଗୋଟେ ଏକ୍ସାମ୍ପଲ ଦଉଛି, ଏଇ ଏକ୍ସାମ୍ପଲ କୁ ଟିକେ ଧ୍ୟାନରେ ଶୁଣିବ। କଣ କହୁଛି ନା CH2 double bond CH2 ଯଦି ଅଛି, ୟାକୁ ମୁଁ କଣ କରୁଛି? HX ସହିତ ରିଆକ୍ସନ କରୁଛି। କମ୍ପାଉଣ୍ଡ ଟା ସିମେଟ୍ରିକାଲ ଅଛି, ତା ମାନେ ଗୋଟେ କାର୍ବନ ପାଖକୁ କଣ ପଳେଇବ? ହାଇଡ୍ରୋଜେନ ପଳେଇବ। ଆଉ ଗୋଟେ କାର୍ବନ ପାଖକୁ କଣ ହେଇଯିବ? ଆଉ ଗୋଟେ କାର୍ବନ ପାଖକୁ ହାଲୋଜେନ ପଳେଇବ। ଏମିତି ପ୍ରଡକ୍ଟ ଫର୍ମେସନ ହବ। ସିମେଟ୍ରିକାଲ ଆଲକିନ କେସରେ କିଛି ପ୍ରୋବ୍ଲେମ ନାହିଁ, ଗୋଟେ ମୋନୋ ହାଲୋଜେନେଟେଡ ପ୍ରଡକ୍ଟ ମିଳିଯିବ। ବଟ ଅନସିମେଟ୍ରିକାଲ କେସରେ କଣ ହବ? ଯଦି ଅନସିମେଟ୍ରିକାଲ ଆଲକିନ ଅଛି ପିଲାମାନେ, ଡବଲ ବଣ୍ଡ CH2, ଏଇ କେସରେ ଦିଟା ଜିନିଷ ତମେ ଫଲୋ କରିବ। ଯଦି ଖାଲି HX ଦେଲା ପିଲାମାନେ, ଏଇଟା ଆମେ କଣ ଫଲୋ କରିବା? ମାର୍କୋନିକଫ ଏଡିସନ ଫଲୋ କରିବା। ଯଦି ପିଲାମାନେ ତମକୁ HX in presence of peroxide ଦେଖିବାକୁ ମିଳିଲା, ପେରୋକ୍ସାଇଡ ଦେଖିବାକୁ ମିଳିଲା, ତାହେଲେ ଏଇଠି କଣ ଫଲୋ କରିବ? ଆଣ୍ଟି ମାର୍କୋନିକଫ ଏଡିସନ ଫଲୋ କରିବ। ଏବେ ଦିଟା ନୂଆ ନୂଆ ଜିନିଷ ତମକୁ ଲାଗୁଛି କି ମାର୍କୋନିକଫ, ଆଣ୍ଟି ମାର୍କୋନିକଫ? ନାଇଁ ପିଲାମାନେ, ଏଇ ଜିନିଷ ଗୁଡା ତମେ 11th ରେ ବି ପଢିଥାଅ। ମାର୍କୋନିକଫ ଏଡିସନ କହୁଛି ଯୋଉ HX ର ନେଗେଟିଭ ଏଡେଣ୍ଡମ ଟା ଅଛି, ସେଇ ନେଗେଟିଭ ଏଡେଣ୍ଡମ ଟା ସେଇ କାର୍ବନ ପାଖକୁ ଯିବ ଯୋଉ କାର୍ବନ ରେ ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଅଛି। ଯୋଉ କାର୍ବନ ରେ କଣ ଅଛି? ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଅଛି କିମ୍ବା ମୋର ସବଷ୍ଟିଟ୍ୟୁସନ ଅଛି, ତାକୁ ମୁଁ କହିପାରିବି। ତାମାନେ ଏଇ ଦି ଆଲକିନ ଆକ୍ରସ ରେ ଏଇ କାର୍ବନ ରେ ଗୋଟେ ହାଇଡ୍ରୋଜେନ, ଏଇ କାର୍ବନ ରେ ଦିଟା ହାଇଡ୍ରୋଜେନ। ତାମାନେ ଏଇ ନେଗେଟିଭ ପାର୍ଟଟା କୋଉଠିକି ଯିବ? ଯୋଉଠି ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଅଛି। ତାମାନେ RCH ପାଖକୁ କିଏ ପଳେଇଲା? ହାଲୋଜେନ ପଳେଇଲା। ସେକେଣ୍ଡ, ନେକ୍ସଟ କାର୍ବନ ପାଖକୁ କିଏ ପଳେଇବ? ହାଇଡ୍ରୋଜେନ ପଳେଇବ। ତାମାନେ ଏଇଟା ଫର୍ମେସନ ହବ। ଆଉ ଏଇ ରିଆକ୍ସନ ଟା ଯୋଉ ମୁଭ କରିବ, ଏଇ ରିଆକ୍ସନ ଟା ମୁଭ କରିବ ଥ୍ରୁ କାର୍ବୋକାଟାୟନ ଇଣ୍ଟରମିଡିଏଟ। ଯଦି କାର୍ବୋକାଟାୟନ ଇଣ୍ଟରମିଡିଏଟ କେବେ ବି ଫର୍ମେସନ ହେଲା, ତାହେଲେ ରିଆରେଞ୍ଜମେଣ୍ଟ ହବ, ରିଆରେଞ୍ଜମେଣ୍ଟ ପସିବଲ ହବ ପିଲାମାନେ। ସେକେଣ୍ଡ ପିଲାମାନେ, ଯଦି hydrogen HX in presence of peroxide ଦେଖିଦେଲ, ତାହେଲେ ରିଆକ୍ସନ ଟା ଉଲ୍ଟା ହେଇଯିବ। ଉଲ୍ଟା ହେଇଯିବ ମାନେ କଣ? ଯୋଉ କାର୍ବନ ରେ ମୋର ନମ୍ବର ଅଫ ହାଇଡ୍ରୋଜେନ ଅଛି, ସେଇଠିକି ହାଲୋଜେନ ପଳେଇବ, ଆଉ ତାର ଅପୋଜିଟ ନେକ୍ସଟ କାର୍ବନ କୁ କିଏ ପଳେଇବ? ହାଇଡ୍ରୋଜେନ ପଳେଇବ। ତାମାନେ ଏଇଠି CH2X। Important କଣ ପିଲାମାନେ, ଧ୍ୟାନରେ ଶୁଣିବ। ଏଇଠି କଣ ଥିଲା ଆମମାନଙ୍କ ପାଖରେ? ଏଇଠି ଥିଲା ଆମମାନଙ୍କ ପାଖରେ ଆଲକିନ, ଆଲକିନ ଥିଲା। ଏଇଟା ତୁମର ହେଲା କଣ? ଇଣ୍ଟରନାଲ ହାଲୋଜେନେସନ। ଇଣ୍ଟରନାଲ ରେ ହାଲୋଜେନ ଲାଗିଲା। ଏଇଟା କଣ ଲାଗିଲା? ଟର୍ମିନାଲ ରେ ଲାଗିଲା, ଟର୍ମିନାଲ ରେ ଲାଗିଲା। ତ ଯଦି ପିଲାମାନେ ତମମାନଙ୍କୁ କେବେ ବି କନଭର୍ସନ ରିଲେଟେଡ କ୍ୱେଶ୍ଚନ ପଚାରିଲା, ତମମାନେ ଇଜିଲି କନଭର୍ସନ ରେ ୟୁଜ କରିପାରିବ। ଯେମିତି କି ଗୋଟେ ଏକ୍ସାମ୍ପଲ ଦଉଛି ତମମାନଙ୍କୁ ଏଇଠି। ଏଇ ଏକ୍ସାମ୍ପଲ କୁ ମୁଁ ଚାହୁଁଛି କି ତମମାନେ ସମସ୍ତେ ଟ୍ରାଏ କର, ଯାହାଦ୍ୱାରା ତମମାନଙ୍କର କ୍ଲିୟର ହବ କି ଆକ୍ଚୁଆଲି ଏଇ ରିଆକ୍ସନ ରେ କଣ କହିବା ପାଇଁ ଚାହୁଁଥିଲି ମୁଁ। ସପୋଜ ମୋ ପାଖରେ ଗୋଟେ କମ୍ପାଉଣ୍ଡ ଅଛି ପିଲାମାନେ, ମୋ ପାଖରେ ଗୋଟେ କମ୍ପାଉଣ୍ଡ ଅଛି ଏଠି CH3 CH double bond CH2। ଆକୁ ଆମେ କନଭର୍ସନ ରେ ବହୁତ ଭଲ ଭାବରେ ୟୁଜ କରିପାରିବା। ୟାକୁ ଥରେ ଦେଇଦେଲି ନର୍ମାଲ HBr, ୟାକୁ ଥରେ ଦେଇଦେଲି ପିଲାମାନେ HBr in presence of peroxide, H2O2 ଲେଖି ଦଉଛି। କଣ କହିଲି? ଏଠି ଦେଖିଲି ମାର୍କୋନିକଫ ଏଡିସନ ମାନେ Br ଟା ଯିବ ଯୋଉଠି ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଅଛି। ତ ଏଠି ପ୍ରଡକ୍ଟ ଟା କଣ ଫର୍ମେସନ ହେଇଯିବ? RCH, ଏଠି ଆସିଯିବ ବ୍ରୋମିନ, ଏଠି ଆସିଯିବ CH3। ଏଠି କଣ ଆସିଯିବ ପିଲାମାନେ? CH3 CH2 CH2 bromine। ଏଠି କଣ ଫର୍ମେସନ ହେଇଗଲା? 2 bromo propane, 2 bromo propane formation ହେଇଗଲା। ଆଉ ଏଇଠି କଣ ଫର୍ମେସନ ହେଇଗଲା ପିଲାମାନେ? 1 bromo propane, 1 bromo propane formation ହେଇଗଲା। ତ ପ୍ରୋପିନ କୁ ତୁମମାନେ 2 ବ୍ରୋମୋ ପ୍ରୋପେନ ଆଉ 1 ବ୍ରୋମୋ ପ୍ରୋପେନ ରେ ଇଜିଲି କନଭର୍ସନ କରିପାରିବ ଥ୍ରୁ ଆଲକିନ ଆଉ ହାଇଡ୍ରୋ ହାଲୋଜେନେସନ ମେକାନିଜମ ଦ୍ୱାରା। ୟାକୁ କଣ କହିବା? ହାଇଡ୍ରୋ ହାଲୋଜେନେସନ। ସିମ୍ପଲି ମନେ ରଖିବ, ଏଇ ଯୋଉ ମାର୍କୋନିକଫ ଏଡିସନ ଟା ହଉଛି ପିଲାମାନେ, ଇଏ କାର୍ବୋକାଟାୟନ ଥ୍ରୋ ରେ ଯାଏ। ଏଇ ଯୋଉ ଆଣ୍ଟି ମାର୍କୋନିକଫ ଏଡିସନ ହଉଛି, ଇଏ ଫ୍ରି ରେଡିକାଲ ଥ୍ରୋ ରେ ଯାଏ, କାର୍ବନ ଫ୍ରି ରେଡିକାଲ ଥ୍ରୋ ରେ ରିଆକ୍ସନ ଟା ମୁଭ କରେ। ଏତିକି ଜିନିଷ କ୍ଲିୟର ହେଇଗଲା। ଫର୍ଷ୍ଟ ଦିଟା ମେଥଡ ଅଫ ପ୍ରିପାରେସନ ତମମାନଙ୍କୁ କ୍ଲିୟର ହେଇଯାଇଥିବ। ନେକ୍ସଟ ପିଲାମାନେ ମୁଭ କରିବା ଆଉ କିଛି ସିମ୍ପଲ ମେଥଡ ଅଫ ପ୍ରିପାରେସନ, ଯୋଉଟା କି ହଉଛି ନେକ୍ସଟ ଆଲକୋହଲ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସେମ ଜିନିଷକୁ ତୁମେ ଆଲକୋହଲ ଚାପ୍ଟର ରେ ବି ପଢିବ ଆଉ ହେଲୋ ଆଲକେନ୍ସ ଚାପ୍ଟର ରେ ବି ପଢିବ। କିଛିଟା ରିଆକ୍ସନ ଡାଇରେକ୍ଟଲି ଲେଖୁଛି, ତାକୁ ଟିକେ ଧ୍ୟାନ ରଖିବ। ଯଦି ROH ଅଛି ପିଲାମାନେ, ଆମମାନଙ୍କ ପାଖରେ ଆଲକୋହଲ ଗୋଟେ ଅଛି, ୟାକୁ କଣ କରିବି ପିଲାମାନେ? HCl in presence of ZnCl2 ଦେବି around 300 degree centigrade temperature ରେ, ତାହେଲେ କଣ ଫର୍ମେସନ ହେଇଯିବ ପିଲାମାନେ? RCl plus H2O ବାହାରିଯିବ। ସିମ୍ପଲ କଣ କହୁଛି? ଏଠି HCl ଦେଲି, ଏଠି HCl ଦେଲି, ଏଠି ୱାଟର କୁ ବାହାର କରିଦେଲି ଆଉ RX ର ବଣ୍ଡ ବନେଇଦେଲି। RX ର ବଣ୍ଡ ମାନେ କଣ? RCl ର ବଣ୍ଡ ଫର୍ମେସନ କରିଦେଲି। ଏଟା ହଉଛି ଫର୍ଷ୍ଟ ରିଆକ୍ସନ। ଏଇ ରିଆକ୍ସନ କୁ କୁହାଯାଏ ପିଲାମାନେ ଗ୍ରୁପ୍ସ ପ୍ରୋସେସ ବୋଲିକି। ୟାକୁ କଣ କୁହାଯାଏ? ଗ୍ରୁପ୍ସ ପ୍ରୋସେସ ବୋଲିକି କୁହାଯାଏ।
ସେକେଣ୍ଡ, ଏଇ ଯୋଉ ରିଏଜେଣ୍ଟଟା ୟୁଜ କରୁଛୁ ଆମେ HCl in presence of ZnCl2, ୟାକୁ କୁହାଯାଏ ଲୁକାସ ରିଏଜେଣ୍ଟ। ଲୁକାସ ରିଏଜେଣ୍ଟ ଇମ୍ପୋର୍ଟାଣ୍ଟ କଣ ଏଇ ରିଆକ୍ସନ ମନେ ରଖିବ। ଏଇଠି ଯୋଉ ରିଆକ୍ଟିଭିଟି ଅଫ ଆଲକୋହଲ ଅଛି, 3 ଡିଗ୍ରୀ ଆଲକୋହଲ ର ରିଆକ୍ଟିଭିଟି ଅଧିକା as compared to 2 degree alcohol, as compared to 1 degree alcohol. Important, ୟାକୁ ମନେ ରଖିବ। ସିମ୍ପଲ ପିଲାମାନେ, ଏଇ 3 ଡିଗ୍ରୀ ଆଲକୋହଲ ଯେତେବେଳେ ଲୁକାସ ରିଏଜେଣ୍ଟ ସହିତ ରିଆକ୍ସନ କରିବ, ତୁରନ୍ତ within a second instantaneous turbidity ଆସିଯିବ, ଟର୍ବିଡିଟି ଆସିଯିବ। ଟର୍ବିଡିଟି ମାନେ କଣ? ଟର୍ବିଡିଟି ମାନେ କ୍ଲାଉଡିନେସ୍ ଆସିଯିବ ସଲ୍ୟୁସନ ରେ। ଏଇଠି ଆଫ୍ଟର 5 ମିନିଟ୍ସ ଆସିବ, ଏଇଠି ୱାର୍ମ କଲା ପରେ ଯାଇକି ଆସିବ। ବହୁତ ସମୟ ଯାଏ ୱାର୍ମ, ଲଙ୍ଗ ୱାର୍ମ କଲା ପରେ ମିଳିବ। ଏଇ ଜିନିଷଟାକୁ ତୁମେ ୟୁଜ କରିବ ଆଲକୋହଲ ରେ, 1 degree, 2 degree, 3 degree alcohol ର ଡିଷ୍ଟିଂଗୁଇଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି କଣ କରିବ? 1 degree, 2 degree, 3 degree alcohol ର ଡିଷ୍ଟିଂଗୁଇଶ ପାଇଁ ରିଆକ୍ସନ କୁ ୟୁଜ କରିବ। ଏ ରିଏଜେଣ୍ଟ କୁ କହିବା କଣ ନା ଲୁକାସ ରିଏଜେଣ୍ଟ ବୋଲିକି କହିବ। ସେକେଣ୍ଡ ରିଆକ୍ସନ କହିବାକୁ ଯାଉଛି ପିଲାମାନେ, ଏଇଠି ସେକେଣ୍ଡ ରିଆକ୍ସନ ଟା ମନେ ରଖିବ PCl5 ସହିତ। ଥର୍ଡ ରିଆକ୍ସନ ଟା ମନେ ରଖିବ PCl5 ସହିତ, PCl3 ସହିତ। ଫୋର୍ଥ ରିଆକ୍ସନ ମନେ ରଖିବ SOCl2, ଯୋଉଟାକୁ କଣ କୁହାଯାଏ? ଥାୟୋନିଲ କ୍ଲୋରାଇଡ, ଥାୟୋନିଲ କ୍ଲୋରାଇଡ ବୋଲିକି କୁହାଯାଏ। ଯେତେବେଳେ ପିଲାମାନେ ଫସଫରସ ଦେଖାଯିବ ଆଉ ଅକ୍ସିଜେନ ଦେଖାଯିବ, ଫସଫରସ ର ବହୁତ ବେଶୀ ପ୍ୟାର ଥାଏ କାହା ପାଇଁ? ଅକ୍ସିଜେନ ପାଇଁ। ଯଦି ଫସଫରସ ର ବହୁତ ବେଶୀ ପ୍ୟାର ଅକ୍ସିଜେନ ପାଇଁ, ତାହେଲେ କମ୍ପାଉଣ୍ଡ ରେ କିଛି ଏମିତି ହବ। ବହୁତ ସୁନ୍ଦର ଭାବରେ କହିବି ପିଲାମାନେ, ଧ୍ୟାନରେ ଶୁଣୁଥିବ। ROH ଅଛି ଆମ ପାଖରେ, ଏଠି କଣ ଅଛି? ଫସଫରସ, ଏଠି ଗୋଟେ କ୍ଲୋରିନ, ଏଠି ଗୋଟେ କ୍ଲୋରିନ, ଏଠି ଆମର ତିନିଟା କ୍ଲୋରିନ ଅଛି, କ୍ଲୋରିନ, କ୍ଲୋରିନ, କ୍ଲୋରିନ। ସିମ୍ପଲ, କେମିତି ରିଆକ୍ସନ ଟା ପ୍ରୋସିଡ କରିବ ବହୁତ ଇଜିଲି ମନେ ରଖିପାରିବ ପିଲାମାନେ। ଗୋଟେ HCl କୁ ବାହାର କରିଦିଅ, ଗୋଟେ RCl କୁ ବାହାର କରିଦିଅ। ମୁଁ କଣ କହିଲି? ଫସଫରସ ର ପ୍ୟାର କାହା ସହିତ ନା ଅକ୍ସିଜେନ ସହିତ। POCl3 କୁ ବାହାର କରିଦବା। ମାନେ ଏଇ ରିଆକ୍ସନ ରେ ଯୋଉ ପ୍ରଡକ୍ଟ ମିଳିବ, ଏଇ ପ୍ରଡକ୍ଟ ଗୁଡା ତୁମକୁ ଏମିତି ଦେଖିବାକୁ ମିଳିବ। କଣ କଣ ନା RCl plus POCl3 plus HCl, ଏଗୁଡ଼ା ପ୍ରଡକ୍ଟ ମିଳିବେ ତୁମକୁ। ବଟ୍ ମେଜର ପ୍ରଡକ୍ଟ ଆମମାନଙ୍କର କାମ କଣ? ଆଲକାଇଲ ହାଲାଇଡ ର ପ୍ରିପାରେସନ କରୁଛୁ, ପ୍ରିପେୟାର ହେଇଗଲା। ନେକ୍ସଟ ପିଲାମାନେ, ଆଲକୋହଲ କୁ PCl3 ସହିତ କେମିତି ରିଆକ୍ସନ କରିବା? ତିନି ଆଲକୋହଲ ଅଛନ୍ତି, ତିନିଟା ଆଲକୋହଲ ରିଆକ୍ସନ କରିବେ ପିଲାମାନେ। ତିନିଟା ଆଲକୋହଲ ରିଆକ୍ସନ କରିବେ କାହା ସହିତ? PCl3 ସହିତ। ଫସଫରସ, କ୍ଲୋରିନ, କ୍ଲୋରିନ, କ୍ଲୋରିନ। ଏଠି କଣ ହବ ପିଲାମାନେ ନା ତିନିଟା କଣ ବାହାରିଯିବ? ତିନିଟା ଏଇଠୁ RCl ବାହାର କରିଦିଅ, RCl ବାହାର କରିଦବ। କହିଥିଲି କଣ? ଫସଫରସ ଆଉ ଅକ୍ସିଜେନ ର ପ୍ୟାର ବହୁତ, ଫସଫରସ ଅକ୍ସିଜେନ କୁ ନେଇକି ବାହାରିଯିବ। କଣ ହେଇକି? ତା ପୂର୍ବରୁ ମନେ ରଖିବ, 3 moles of RCl formation ହେଇଯିବ, ପ୍ଲସ ତିନିଟା ହାଇଡ୍ରୋଜେନ, ତିନିଟା ଅକ୍ସିଜେନ P, ତାମାନେ H3PO3 ବାହାରିଯିବ, ଯୋଉଟାକୁ ତୁମେ ଫସଫରସ ଏସିଡ ବୋଲିକି କୁହ, ଫସଫରସ ଏସିଡ ବୋଲିକି କହିବ ପିଲାମାନେ। ନେକ୍ସଟ ପିଲାମାନେ, SOCl2, ଏଟା ହଉଛି ଗୋଟେ best method of preparation of alkyl halide from alcohol. କଣ ପାଇଁ? ଏଇ ରିଆକ୍ସନ ଟାକୁ ଟିକେ ଧ୍ୟାନରେ ଶୁଣିବ। କଣ କହୁଛି ଏଇ ରିଆକ୍ସନ ରେ ନା ଆମ ପାଖରେ ଥିଲା ROH, ଆମ ପାଖରେ କଣ ଅଛି? ROH। ଏଇ ROH କୁ ଆମେ କାହା ସହିତ ରିଆକ୍ସନ କରୁଛୁ? SOCl2 ସହିତ, SOCl Cl। ଠିକ ଅଛି। ଏଠି ପ୍ରଡକ୍ଟ କଣ ବାହାରିଯିବ ଟିକେ ଧ୍ୟାନରେ ଶୁଣିବ। ଏଠି ପ୍ରଡକ୍ଟ କିଛି ଏମିତି ବାହାରିବ, ଏଇଟା ହେଲା RCl, ଏଇଟା ହେଇଗଲା SO2, ଏଇଟା ହେଇଗଲା HCl, ଇଏ ବାହାରିଗଲେ। ତାମାନେ ଏଇ ରିଆକ୍ସନ ରେ ଯୋଉ ପ୍ରଡକ୍ଟ ଗୁଡା ମିଳିବେ, ଗୋଟେ ମିଳିବ ପିଲାମାନେ RCl, ଆଉ ଗୋଟେ ମିଳିବ SO2, ଆଉ ଗୋଟେ ମିଳିଯିବ HCl। ଏଇ ରିଆକ୍ସନ ର ଇମ୍ପୋର୍ଟାଣ୍ଟ କଣ? ଏଠି ଯୋଉ SO2 ଆଉ HCl ବାହାରିଲେ ପିଲାମାନେ, ମାନେ ଗ୍ୟାସ ଫର୍ମ ରେ ବାହାରିଯିବେ, ଲିବରେଟ କରିଯିବେ ରିଆକ୍ସନ ରୁ, ତ ୟାଙ୍କର ସେପାରେସନ ଟା ଇଜି ହେଇଗଲା। ଯଦି ଏମାନଙ୍କର ସେପାରେସନ ଟା ଇଜି ହେଲା, ଏଇ ଯୋଉ ଆଲକାଇଲ ହାଲାଇଡ ଟା ମିଳିବ, ଏଇଟା ପିଓର ଫର୍ମ ରେ ମିଳିବ। ଯଦି ପିଓର ଆଲକାଇଲ ହାଲାଇଡ ମିଳିଲା ପିଲାମାନେ, ସେଥିପାଇଁ କହିଲେ ଆମେ ଏଇ ରିଆକ୍ସନ ଟା ଗୋଟେ ବେଷ୍ଟ ମେଥଡ ଅଫ ପ୍ରିପାରେସନ କାହା ପାଇଁ? ଫ୍ରମ ଆଲକୋହଲ ଟୁ ଆଲକାଇଲ ହାଲାଇଡ ପାଇଁ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି କ୍ଲିୟର ହେଇଗଲା ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମନେ ରଖିବ କଣ ନା ଏଇ ଯୋଉ ଲାଷ୍ଟ ରିଆକ୍ସନ ଟା ଅଛି ପିଲାମାନେ, ଏଇ ଲାଷ୍ଟ ରିଆକ୍ସନ କୁ କଣ କୁହାଯାଏ? ଏଇ ଲାଷ୍ଟ ରିଆକ୍ସନ କୁ କୁହାଯାଏ ପିଲାମାନେ ଡାର୍ଜେନ୍ସ ପ୍ରୋସେସ। ୟାକୁ ଡାର୍ଜେନ୍ସ ପ୍ରୋସେସ ବୋଲିକି କୁହାଯାଏ। ଆଉ ଆଲକୋହଲ ଚାପ୍ଟରରେ ଏଗେନ ସେମ ରିଆକ୍ସନ ଟା ତମମାନଙ୍କର ରିପିଟ ହବ। ସେଥିପାଇଁ କହିବି ପିଲାମାନେ, ଯୋଉ ଚାପ୍ଟର ବି ତୁମମାନେ ପଢୁଛ ନା, ଡିଟେଲ୍ସ ରେ ପଢି ପଢି ଯିବ, ଫର୍ଦର ନେକ୍ସଟ ଚାପ୍ଟରରେ ସେଇ ସେମ ଜିନିଷ ଗୁଡା ଆଉ ଥରେ ରିପିଟ ହବ। ନେକ୍ସଟ ପିଲାମାନେ, ଏଠି ଦେଖିବା from silver salt of carboxylic acid। ବହୁତ ସୁନ୍ଦର ରିଆକ୍ସନ ଟେ, ବହୁତ ସୁନ୍ଦର ରିଆକ୍ସନ ଟେ। ଯଦି ତୁମ ପାଖରେ silver salt of carboxylic acid ଅଛି, ଯେମିତି କି R C double bond O O Ag ଅଛି, ଏଟା ହଉଛି silver salt of carboxylic acid। ୟାକୁ ତୁମେ ବ୍ରୋମିନ ସହିତ ରିଆକ୍ସନ କରିବ in presence of neutral medium like CCl4 or CS2, reflux କରିଦବ, ଟିକେ ରିଫ୍ଲକ୍ସ କରିଦବ, that means ଟିକେ ହିଟ୍ କରାହେଇଛି। ଏଇଠି କଣ କଣ ଫର୍ମେସନ ହବ, କେମିତି ଫର୍ମେସନ ହବ, କେମିତି ମନେ ରଖିବ ରିଆକ୍ସନ କୁ, ରିଆକ୍ସନ ର ନାଁ କଣ, ସବୁ କିଛି କହିବି। ଦେଖ, R C double bond O O Ag ଅଛି, ୟାକୁ କାହା ସହିତ ରିଆକ୍ସନ କଲେ ଆମେ? Br2 ସହିତ। ଗୋଟେ ବ୍ରୋମିନ ଏଇଠି ଆଉ ଗୋଟେ ବ୍ରୋମିନ ଏଇଠି ରଖିଦେଲି। ବହୁତ ସିମ୍ପଲ ୱେରେ ମନେ ରଖିବ। ଏଇଠୁ କଣ ବାହାରିଗଲା? AgBr ମିଳିଗଲା। ଏଇଠୁ କଣ ମିଳିଗଲା? RBr ମିଳିଗଲା। ଏଇଠି କଣ ବାହାରିଗଲା? କାର୍ବନ ଡାଇଅକ୍ସାଇଡ ବାହାରିଗଲା କି? ତାମାନେ ଏଇଠି ଯୋଉ ପ୍ରଡକ୍ଟ ଫର୍ମେସନ ହବ, ଗୋଟେ ମିଳିବ RBr plus carbon dioxide plus AgBr ର ପ୍ରେସିପିଟେଟ ମିଳିବ। ଆଉ ଏଇଟା ବ୍ରୋମିନେଟେଡ ପ୍ରଡକ୍ଟ ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଡକ୍ଟ। ତା ସହିତ ପିଲାମାନେ ପିଓର ଫର୍ମ ରେ RBr ମିଳିବ, ଏଠି କାର୍ବନ ଡାଇଅକ୍ସାଇଡ ଟା ବାହାରିଯିବ, AgBr ର ପ୍ରେସିପିଟେଟ ମିଳିବ। ଯଦି ରିଆକ୍ଟାଣ୍ଟ କୁ ଦେଖିବ, ରିଆକ୍ଟାଣ୍ଟ ରେ ଏଇଠି ଗୋଟେ କାର୍ବନ ଏକ୍ସଟ୍ରା ଥିଲା, ପ୍ରଡକ୍ଟ ରେ ଗୋଟେ କାର୍ବନ ନମ୍ବର ଡିକ୍ରିଜ ହେଇଛି। ତ ୟାକୁ ବେଳେ ବେଳେ ଆମେ କଣ କହିବା? Step down reaction. Step down reaction. ଯେତେବେଳେ ପିଲାମାନେ ରିଆକ୍ସନ ରେ କାର୍ବନ ନମ୍ବର ଡିକ୍ରିଜ ହବ, ତାକୁ କହିବା ଷ୍ଟେପ ଡାଉନ ରିଆକ୍ସନ। ଏଇ ରିଆକ୍ସନ ରେ କାର୍ବନ ଡାଇଅକ୍ସାଇଡ ବାହାରୁଛି, ସେଥିପାଇଁ ୟାକୁ କଣ କହିବା? ଡିକାର୍ବୋକ୍ସିଲେସନ ରିଆକ୍ସନ। ୟାକୁ କହିବା ଡିକାର୍ବୋକ୍ସିଲେସନ ରିଆକ୍ସନ ବୋଲିକି। ଇମ୍ପୋର୍ଟାଣ୍ଟ କଣ? ଏଇ ରିଆକ୍ସନ ଟା ଗୋଟେ ନେମ ରିଆକ୍ସନ ମଧ୍ୟ। ୟାକୁ କୁହାଯାଏ ପିଲାମାନେ ବୋରୋଡିନ ହୁନ୍ସଡିକର ରିଆକ୍ସନ। ଏ କୁହାଯାଏ ବୋରୋଡିନ ହୁନ୍ସଡିକର ରିଆକ୍ସନ ବୋଲିକି। ଏତିକି ଜିନିଷ ତମମାନେ ମନେ ରଖିବ, ସବୁ ଜିନିଷ କରିପାରିବ ପିଲାମାନେ, କୋଶ୍ଚିନ୍ କୋଉ ବି ଲେଭେଲରୁ ଆସୁ ତମମାନଙ୍କର ଏକ୍ସାମ ର, ଆଉ ୟାକୁ ବାର ବାର ରିଭିଜନ କରୁଥିବ। ନେକ୍ସଟ ପିଲାମାନେ, ମେଥଡ ଅଫ ପ୍ରିପାରେସନ ର ଆଉ ଦିଟା ରିଆକ୍ସନ ଅଛି। ସେଇ ଦିଟା ରିଆକ୍ସନ କଣ ଅଛି? ଫର୍ଷ୍ଟ ହଉଛି ପିଲାମାନେ from primary amines. Primary amines ମାନେ କଣ ପିଲାମାନେ? RCH2NH2 group ଗୋଟେ ଅଛି, ମାନେ ଯୋଉ ନାଇଟ୍ରୋଜେନ ଅଛି, ସେଇ ନାଇଟ୍ରୋଜେନ ଟା ଡାଇରେକ୍ଟଲି ଆଟାଚ ଥିବ ଗୋଟେ କାର୍ବନ ସହିତ, ତାକୁ କହିବି ପ୍ରାଇମେରୀ ଆମିନ। ଏଇ ପ୍ରାଇମେରୀ ଆମିନ କୁ ଯଦି ଆମେ NOCl ଦେଇଦବା, NOCl ୟା ମାନେ କଣ? ଏଟାକୁ କୁହାଯାଏ ଟିଲଡେନ୍ସ ରିଏଜେଣ୍ଟ ବୋଲିକି। ୟାକୁ କହିବା ଟିଲଡେନ୍ସ ରିଏଜେଣ୍ଟ ବୋଲିକି। ଯଦି ୟାକୁ ଆମେ ଟିଲଡେନ୍ସ ରିଏଜେଣ୍ଟ ଦେବା ପିଲାମାନେ, ତାହେଲେ କଣ ଫର୍ମେସନ ହେଇଯିବ ଏଠି? ଏଠି RCH2Cl formation ହେଇଯିବ। କଣ ଫର୍ମେସନ ହେଇଯିବ? RCH2Cl formation ହେଇଯିବ, ପ୍ଲସ N2 ବାହାରିଯିବ, ପ୍ଲସ ୱାଟର ବାହାର ହେଇଯିବ। କେମିତି ହେଲା ରିଆକ୍ସନ ଟା, ତାକୁ ଦେଖିବା। ଏଗେନ ବହୁତ ସିମ୍ପଲ ୱେରେ କହିବି, ତାକୁ ଟିକେ ମନେ ରଖିବ ଆରାମରେ। କଣ କହୁଛି? ଆମ ପାଖରେ ଥିଲା RCH2, ଏଠି କଣ ଥିଲା? ନାଇଟ୍ରୋଜେନ ଆଉ ଦିଟା ହାଇଡ୍ରୋଜେନ। ଆମ ପାଖରେ ରିଏଜେଣ୍ଟ କଣ ଅଛି? NOCl। NOCl କୁ ଆମେ କଣ କହୁଛନ୍ତି? ଟିଲଡେନ୍ସ ରିଏଜେଣ୍ଟ। ଏଇ ନାଇଟ୍ରୋଜେନ ତଳେ ନାଇଟ୍ରୋଜେନ ଲେଖିଲି, ଏଠି ଗୋଟେ ଅକ୍ସିଜେନ ଲେଖିଲି, ଏଠି ଗୋଟେ କ୍ଲୋରିନ ଲେଖିଲି। କଣ ବାହାର କରୁଛି, କେମିତି ବାହାର କରୁଛି ଦେଖିବ, ପ୍ରଡକ୍ଟଟା ବହୁତ ସିମ୍ପଲ ୱେରେ ମନେ ରହିଯିବ। ଏଠୁ କଣ ବାହାର କରିଦେଲି? ୱାଟର ବାହାର କରିଦେଲି। ଏଠୁ କଣ ବାହାର କରିଦେଲି? N2 gas ବାହାର କରିଦେଲି। ଏଠୁ କଣ ବାହାର କରିଦେଲି? ଆଲକାଇଲ ହାଲାଇଡ ବାହାର କରିଦେଲି। ଆମମାନଙ୍କୁ ଏଇଟା ତ ଦରକାର ଥିଲା। 1 ଡିଗ୍ରୀ ଏମିନ ଥିଲା ଆମମାନଙ୍କ ପାଖରେ। 1 ଡିଗ୍ରୀ ଏମିନ କୁ ଆମେ କୋଉଥିରେ କନଭର୍ଟ କରିଦେଲେ? ଆଲକାଇଲ କ୍ଲୋରାଇଡ ରେ, ଆଲକାଇଲ କ୍ଲୋରାଇଡ ରେ। ଏଇଟା ହେଇଗଲା method of preparation of alkyl chloride from primary amines. ଯେମିତି କି ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦଉଛି, ଏଇ କ୍ୱେଶ୍ଚିନ୍ କୁ ତମମାନେ ଆରାମରେ ଟ୍ରାଏ କରିପାରିବ। ସପୋଜ ତମମାନଙ୍କୁ କହିଲି ପିଲାମାନେ, CH3 CH2 NH2 ଅଛି, ୟାର ନାଁ କଣ? ଇଥାଇଲ ଏମିନ। ଇଥାଇଲ ଏମିନ କୁ ଆମକୁ କନଭର୍ଟ କରିବାର ଅଛି କୋଉଥିରେ ନା ଇଥାଇଲ କ୍ଲୋରାଇଡ ରେ, CH3 CH2Cl ରେ। ୱିଦିନ ଏ ସେକେଣ୍ଡ ମୁଁ କହିପାରିବି କି ସାର୍, ଏଠି NOCl reagent ଯଦି ଦେଇଦବା, ତାହେଲେ ଆମମାନଙ୍କୁ କଣ ମିଳିଯିବ? ଇଥାଇଲ କ୍ଲୋରାଇଡ ମିଳିଯିବ। ଇଜିଲି ତମେ ଇଥାଇଲ କ୍ଲୋରାଇଡ ରେ କନଭର୍ଟ କରିପାରିବ। ନେକ୍ସଟ ପିଲାମାନେ ହଉଛି by halogen exchange reaction. Again ଦିଟା ବହୁତ ସିମ୍ପଲ ଆଉ ବହୁତ ଇଜି ରିଆକ୍ସନ, ମନେ ରଖିବ କେମିତି ତାକୁ ମଧ୍ୟ କହି ରଖିବି ପିଲାମାନେ। ଏଠି ହାଲୋଜେନ କୁ ଏକ୍ସଚେଞ୍ଜ କରିବା। ଏବେ ପର୍ଯ୍ୟନ୍ତ ଆମେ ଜେନେରାଲି କ୍ଲୋରିନେଟେଡ ପ୍ରଡକ୍ଟ, ବ୍ରୋମିନେଟେଡ ପ୍ରଡକ୍ଟ ବାହାର କରିଛୁ, ବଟ୍ ଆୟୋଡିନେଟେଡ ଆଉ ଫ୍ଲୋରିନେଟେଡ ପ୍ରଡକ୍ଟ ପାଇଁ କିଛି ସେମିତି ଡାଇରେକ୍ଟ ମେଥଡ ନାହିଁ। ବଟ୍ ଏଇ ଦିଟା ରିଆକ୍ସନ କୁ ଆମେ ୟୁଜ କରିବା ଯେତେବେଳେ ବି ଆୟୋଡିନେଟେଡ ଆଉ ଫ୍ଲୋରିନେଟେଡ ପ୍ରଡକ୍ଟ ବାହାର କରିବାର ଅଛି। ତ ମନେ ରଖିବ, ସ୍ୱର୍ଜ ରିଆକ୍ସନ ମାନେ କଣ ଆଉ ଫିଙ୍କଲଷ୍ଟାଇନ ରିଆକ୍ସନ ମାନେ କଣ। ତ ଫର୍ଷ୍ଟ ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ ର ଫର୍ଷ୍ଟ ରିଆକ୍ସନ ଯୋଉଟା ଅଛି ସ୍ୱର୍ଜ ରିଆକ୍ସନ, ସେଠି କଣ କହୁଛି ପିଲାମାନେ? ଗୋଟେ ଆଲକାଇଲ ହାଲାଇଡ ଅଛି। ଯୋଉ ହାଲାଇଡ ଟା କଣ ଅଛି ପିଲାମାନେ? ଆମ ପାଖରେ କ୍ଲୋରିନ ଅଛି କିମ୍ବା ବ୍ରୋମିନ ଅଛି। ୟାକୁ ଯଦି ଆମକୁ କନଭର୍ଟ କରିବାର ଅଛି କୋଉଥିରେ ପିଲାମାନେ? RF ରେ। କୋଉଥିରେ କନଭର୍ଟ କରିବାର ଅଛି? RF ରେ। ତାହେଲେ ମୁଁ ଗୋଟେ ଫ୍ଲୋରିନେଟିଂ ଏଜେଣ୍ଟ ୟୁଜ କରିବି। କଣ ଫ୍ଲୋରିନେଟିଂ ଏଜେଣ୍ଟ ହେଇପାରେ? AgF ହେଇପାରେ, SbF3 ହେଇପାରେ, COF2 ହେଇପାରେ କିମ୍ବା Hg2F2 ହେଇପାରେ। ଏଇ ସବୁ ଫ୍ଲୋରିନେଟିଂ ଏଜେଣ୍ଟ ୟୁଜ କରିବି। ୟୁଜ କଲା ପରେ କଣ ହବ? ଗୋଟେ ଆଲକାଇଲ ଫ୍ଲୋରାଇଡ ମିଳିବ, ଆଲକାଇଲ ଫ୍ଲୋରାଇଡ ମିଳିବ। ତ ୟାକୁ ମନେ ରଖିବା ପାଇଁ କଣ କହୁଛି ପିଲାମାନେ? ସ୍ୱାର୍ଜ ଫ୍ଲାଇ କୁ ମନେ ରଖିଥିବ। କଣ କହୁଛି? ସ୍ୱାର୍ଜ ଫ୍ଲାଇ। ସ୍ୱାର୍ଜ ଟା ଫ୍ଲାଇ ଦବ, ସ୍ୱାର୍ଜ ଟା ଫ୍ଲାଇ ମାନେ ସ୍ୱାର୍ଜ ରିଆକ୍ସନ ରେ ଫ୍ଲୋରିନେଟେଡ ପ୍ରଡକ୍ଟ। ନେକ୍ସଟ ପିଲାମାନେ କଣ ଅଛି ନା ଫିଙ୍କଲଷ୍ଟାଇନ ରିଆକ୍ସନ। ଏଠି କେମିତି ମନେ ରଖିବ? ଫିଙ୍କ ନାହିଁ। କଣ ମନେ ରଖିବ? ଫିଙ୍କ ନାହିଁ। ଫିଙ୍କ ନାହିଁ ମାନେ କଣ ନା ଯୋଉ RX ଅଛି, ଏଠି X ଟା କଣ ଅଛି? କ୍ଲୋରିନ ଆଉ ବ୍ରୋମିନ ତ ଅଛି ଆମ ପାଖରେ। ଏଇ କ୍ଲୋରିନ ବ୍ରୋମିନ ସହିତ ଯେତେବେଳେ ଆମେ ୟାକୁ କଣ ଦେବି? ସୋଡିୟମ ଆୟୋଡାଇଡ। ସେଥିପାଇଁ ତ କହିଲି ଫିଙ୍କ ନାହିଁ। କାହା ପ୍ରେଜେନ୍ସ ରେ? ଏସିଟୋନ ପ୍ରେଜେନ୍ସ ରେ। ତାହେଲେ ଏଠି ରିଆକ୍ସନ ରେ ପ୍ରଡକ୍ଟ କଣ ମିଳିବ? ଆୟୋଡିନେଟେଡ ପ୍ରଡକ୍ଟ ମିଳିବ। ଏତିକି କ୍ଲିୟର ହେଇଗଲା? ଯେମିତି କି ତମକୁ ଗୋଟେ କ୍ୱେଶ୍ଚିନ୍ ଦଉଛି, ଏଇ କ୍ୱେଶ୍ଚିନ୍ ଟା ତମେ ଇଜିଲି ସଲଭ କରିପାରିବ। ସପୋଜ ମୋ ପାଖରେ ଗୋଟେ କମ୍ପାଉଣ୍ଡ ଅଛି CH3 CH2 Cl।
ୟାକୁ ମୁଁ ଦେଲି AgF, ତାହେଲେ ମତେ କଣ ମିଳିବ? CH3 CH2F। ୟାକୁ ଯଦି ଦେଲି ମୁଁ ପିଲାମାନେ sodium iodide in presence of acetone, ତାହେଲେ ୟାକୁ କଣ ମିଳିବ ଆମମାନଙ୍କର product? Iodinated, that means CH3 CH2I। ପିଲାମାନେ, ଯୋଉ ଯୋଉ ରିଏଜେଣ୍ଟ ବତାଉଛି, ସେଇ ରିଏଜେଣ୍ଟ ଗୁଡାକୁ ହିଁ କନଭର୍ସନ ରେ ୟୁଜ କରିବ, ଏକ୍ସାମ ରେ କ୍ୱେଶ୍ଚିନ ରେ ୟୁଜ କରିବ। ନିଜ ମନ ହିସାବରେ, ମନ ଇଚ୍ଛା ଯଦି ତମେ ରିଏଜେଣ୍ଟ ୟୁଜ କରିବ, ତାହେଲେ ବିଲକୁଲ ପିଲାମାନେ ଇନକରେକ୍ଟ ହେବ ସେଇ ଜିନିଷ ଗୁଡା। ଯୋଉ ଯୋଉ ରିଏଜେଣ୍ଟ ପଢା ହଉଛି, ତାକୁ ତମେ ମନେ ରଖିବ। ସିମ୍ପଲ, ଆଉ ଥରେ ୟାର ରିଭିଜନ କରୁଛନ୍ତି, ତାପରେ ପୁଣି ଫର୍ଦର ଆମେ ନେକ୍ସଟ ପାର୍ଟ କୁ ମୁଭ କରିବା। ଆମେ ମେଥଡ ଅଫ ପ୍ରିପାରେସନ ରେ ମେନଲି ଛଅଟା ମେଥଡ ଅଫ ପ୍ରିପାରେସନ ପଢିଲେ। ଫର୍ଷ୍ଟ କଣ ଥିଲା? ଆଲକେନ ରୁ। ଆଲକେନ ରୁ କଣ କଲେ? ହାଲୋଜେନେସନ କଲେ, ଆଲକାଇଲ ହାଲାଇଡ ପ୍ରିପାରେସନ କଲେ। ଏଇ ହାଲୋଜେନେସନ ଟା କାହା ପ୍ରେଜେନ୍ସ ରେ ହେଲା? ସନଲାଇଟ ପ୍ରେଜେନ୍ସ ରେ ହେଲା। ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ମେକାନିଜମ, ଗୋଟେ ଚେନ୍ ରିଆକ୍ସନ। ଯୋଉ ମୋଷ୍ଟ ଷ୍ଟେବଲ ପ୍ରଡକ୍ଟ ମାନେ ମେଜର ପ୍ରଡକ୍ଟ ବନେଇବ, ସେଟା କଣ ଦେଖିକି? ଫ୍ରି ରେଡିକାଲ ଷ୍ଟେବିଲିଟି ଦେଖିକି ବନେଇବ। ଫର୍ଷ୍ଟ ଫ୍ରମ ଆଲକିନ ରେ ସିମେଟ୍ରିକାଲ ଆଉ ଅନସିମେଟ୍ରିକାଲ ଦେଖିଲେ। ସିମେଟ୍ରିକାଲ କେସ ରେ ନର୍ମାଲ HX କୁ ଏଡ କରିବା, ଅନସିମେଟ୍ରିକାଲ କେସ ରେ ମାର୍କୋନିକୋଭ ଆଉ ଆଣ୍ଟି ମାର୍କୋନିକୋଭ କୁ ଏଡ କରିବା। ମାର୍କୋନିକୋଭ ଏଡ କରିବା ଯେତେବେଳେ ପିଲାମାନେ, ଯୋଉ ନେଗେଟିଭ ପାର୍ଟଟା ଥିବ ସେଟା ଯିବ ମୋର ସବଷ୍ଟିଟ୍ୟୁଟେଡ କାର୍ବନ ପାଖକୁ or carbon with less number of hydrogen ପାଖକୁ। ବଟ୍ ଆଣ୍ଟି ମାର୍କୋନିକୋଭ ଦେଖିକି ଜାଣିବ କେମିତି? ପେରୋକ୍ସାଇଡ ପ୍ରେଜେନ୍ସ ରେ ଥିବ। ପେରୋକ୍ସାଇଡ ପ୍ରେଜେନ୍ସ ରେ ଯେତେବେଳେ ରିଆକ୍ସନ କରିବ, ନେଗେଟିଭ ପାର୍ଟଟା ଯିବ କୋଉଠିକି? ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଅଛି କିମ୍ବା ଲେସ୍ ସବଷ୍ଟିଟ୍ୟୁଟେଡ କାର୍ବନ ଅଛି। ତାପରେ ଦେଖିଲେ ଫ୍ରମ ଆଲକୋହଲ ଚାରିଟା ମେଥଡ। ଗୋଟେ ଦେଲେ HCl ZnCl2, clear ହେଇଗଲା। ୟାକୁ କଣ କହୁଥିଲେ? ଗ୍ରୁବ୍ସ ପ୍ରୋସେସ। PCl3, PCl5, ଆଉ ଗୋଟେ ଥିଲା SOCl2। SOCl2 କୁ ଦଉଥିଲେ ଯେତେବେଳେ ପିଓର ଫର୍ମ ମିଳୁଥିଲା। Best method of preparation of alkyl halide from alcohol, ୟାକୁ କହୁଥିଲେ ଡାର୍ଜେନ୍ସ ପ୍ରୋସେସ। ତାପରେ ଥିଲା silver salt of carboxylic acid. Silver salt of carboxylic acid କୁ ଯେତେବେଳେ ମାନେ bromine in presence of CCl4 CS2 ଦେଇକି ହିଟ୍ କରୁଥିଲେ, କଣ ମିଳୁଥିଲା? ଆଲକାଇଲ ବ୍ରୋମାଇଡ ମିଳୁଥିଲା with the evolution of carbon dioxide gas। ୟାକୁ କହୁଥିଲେ ଡିକାର୍ବୋକ୍ସିଲେସନ ରିଆକ୍ସନ, କାର୍ବନ ଡାଇଅକ୍ସାଇଡ ଗୋଟେ ରିମୁଭ ହଉଥିବାରୁ କାର୍ବନ ନମ୍ବର ଡିକ୍ରିଜ ହଉଛି, ସେଥିପାଇଁ କହୁଥିଲେ ଷ୍ଟେପ ଡାଉନ ରିଆକ୍ସନ। ୟାର ନାଁ ଥିଲା ବୋରୋଡିନ ହୁନ୍ସଡିକର ରିଆକ୍ସନ। ଏତିକି କ୍ଲିୟର ହେଇଗଲେ। ତାପରେ ପିଲାମାନେ ଆମେ ଦେଖିଥିଲେ ଫ୍ରମ ପ୍ରାଇମେରୀ ଏମିନ୍ସ। ପ୍ରାଇମେରୀ ଏମିନ୍ସ କୁ କଣ ଦଉଥିଲେ? ଗୋଟେ ରିଏଜେଣ୍ଟ ଦଉଥିଲେ। ସେ ରିଏଜେଣ୍ଟ ର ନାଁ କଣ ଥିଲା? ଟିଲଡେନ୍ସ ରିଏଜେଣ୍ଟ। ଯେତେବେଳେ ଦେଲେ ଆଲକାଇଲ କ୍ଲୋରାଇଡ ମିଳୁଥିଲା। ଲାଷ୍ଟ କଣ ପଢିଲେ ପିଲାମାନେ? ବାଇ ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ। ଏଠି ଦିଟା ରିଆକ୍ସନ ପଢିଲେ, ଗୋଟେ ସ୍ୱାର୍ଜ ରିଆକ୍ସନ, ଗୋଟେ ଫିଙ୍କଲଷ୍ଟାଇନ ରିଆକ୍ସନ। ସ୍ୱାର୍ଜ ଏମିତି ମନେ ରଖିବ, that means ସ୍ୱାର୍ଜ ରିଆକ୍ସନ ରେ ଆଲକାଇଲ ଫ୍ଲୋରାଇଡ ବନେଇବା, ଫିଙ୍କଲଷ୍ଟାଇନ ରିଆକ୍ସନ ରେ ଆଲକାଇଲ ଆୟୋଡାଇଡ ବନେଇବା। କିମ୍ବା ଏମିତି ବି ମନେ ରଖିପାରିବ ତୁମମାନେ, ଏଇଠି F use ହେଇଛି, ତାମାନେ ଫ୍ଲୋରିନ ଆସି ନଥିବ। ଫ୍ଲୋରିନ ଆସିନି ଏଇଠି, କିଏ ଆସିଛି? ଆୟୋଡିନ ଆସିଛି। ସ୍ୱାର୍ଜ ରିଆକ୍ସନ ରେ ଫ୍ଲୋରିନ ଆସିଲା, ଫିଙ୍କଲଷ୍ଟାଇନ ରିଆକ୍ସନ ରେ ଆୟୋଡିନ ଆସିଲା। ତ ମନେ ରଖିବା ପାଇଁ କଣ କହିଥିଲେ ତୁମକୁ? ସ୍ୱାର୍ଜ ଫ୍ଲାଇ ମନେ ରଖିବ, ଫିଙ୍କଲ ନାହିଁ ମନେ ରଖିବ। ଏଇଠି ଆମେ ଆଲକାଇଲ ଫ୍ଲୋରାଇଡ ଆଉ ଆଲକାଇଲ ଆୟୋଡାଇଡ ପ୍ରିପେୟାର କରିପାରିଲେ। ଏଇଟା ଥିଲା basic method of preparation of alkyl halide. ତାପରେ ମୁଭ କରିବା ଫିଜିକାଲ ପ୍ରପର୍ଟିଜ କୁ। ବହୁତ ସୁନ୍ଦର ତମମାନଙ୍କୁ ପିଲାମାନେ ପଢଉଛି ତମମାନଙ୍କୁ, ତମମାନେ କଣ କରିବ, ୟାଙ୍କର ପ୍ରପର ନୋଟ ବନେଇକି ରଖିଥାଅ। ନେକ୍ସଟ ପିଲାମାନେ, ଫିଜିକାଲ ଷ୍ଟେଟ ରେ ଯୋଉ ଲୋୟର ମେମ୍ବର ଥିବ, ଲୋୟର ମେମ୍ବର ଗୁଡା କଣ ଥିବେ ନା ତମମାନଙ୍କୁ ଗ୍ୟାସ ଫର୍ମ ରେ ମିଳିବେ। କାର୍ବନ ନମ୍ବର 4 ରୁ ନେଇକି 18 ଯାଏ ଯୋଉ କମ୍ପାଉଣ୍ଡ ଗୁଡା ଥିବେ, ସେମାନେ ଲିକ୍ୱିଡ ଫର୍ମ ରେ ମିଳିବେ। ଆଉ carbon number greater than 18 ଯୋଉ ଆଲକାଇଲ ହାଲାଇଡ ଥିବେ, ସେମାନେ ୱାକ୍ସି ସଲିଡ ଫର୍ମ ରେ ମିଳିବେ। କୋଉ ଫର୍ମ ରେ ମିଳିବେ? ସଲିଡ ଫର୍ମ ରେ ମିଳିବେ। ନେକ୍ସଟ, ସଲ୍ୟୁବିଲିଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ଏକ୍ସାମ ରେ କ୍ୱେଶ୍ଚିନ୍ ପଚାରେ, ଟିକେ ତାକୁ ଧ୍ୟାନ ରଖିବ। କଣ କହୁଛି? Though alkyl halides are polar, ଯୋଉ କାର୍ବନ ହାଲୋଜେନ ଭିତରେ ବଣ୍ଡ ଥିବ, ଏଠି ପୋଲାର କଣ ପାଇଁ ନା ୟା ଉପରେ ଡେଲ୍ଟା ନେଗେଟିଭ, ୟା ଉପରେ ଡେଲ୍ଟା ପଜିଟିଭ ଆସୁଛି ଡ୍ୟୁ ଟୁ ଇଣ୍ଡକ୍ଟିଭ ଇଫେକ୍ଟ। ଇଏ ଇଲେକ୍ଟ୍ରନ କୁ ୱିଡ୍ର କରୁଛି, ତା ଉପରେ partial negative, partial positive। That means ଇଏ ପୋଲାର। ପୋଲାର ମାନେ ୱାଟର ରେ ସଲ୍ୟୁବଲ ହବା କଥା। Though it is polar, but it is insoluble in water. Insoluble in water ଏମିତି କଣ ପାଇଁ? କଣ ପାଇଁ ନା it is unable to form hydrogen bond. That means କଣ? It is unable to form hydrogen bond with water. ଇଏ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିପାରେ ନାହିଁ ୱାଟର ସହିତ, ସେଥିପାଇଁ ଇଏ ୱାଟର ରେ ଇନସଲ୍ୟୁବଲ ହୁଏ, ବଟ୍ ଅର୍ଗାନିକ ସଲଭେଣ୍ଟ ରେ ସଲ୍ୟୁବଲ ହବ। ଅର୍ଗାନିକ ସଲଭେଣ୍ଟ ଯେମିତି କି CCl4 ହେଇଗଲା, ବେଞ୍ଜିନ ହେଇଗଲା, ଏଇଥିରେ ଇଏ ସଲ୍ୟୁବଲ ହବ। ନେକ୍ସଟ ପିଲାମାନେ, ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ର ଯେତେବେଳେ ବି କାହାଣୀ ଆସିବ, ବଏଲିଂ ପଏଣ୍ଟ ପାଇଁ ଖାସ କରିକି ମନେ ରଖିଥିବ, it is directly proportional to molecular weight, inversely proportional to କଣ ନା branching ହୁଏ, inversely proportional to branching or directly proportional to surface area. Surface area, ଏତିକି ପଏଣ୍ଟ କୁ ମନେ ରଖିଥିବ। ଯେମିତି କି ମୁଁ କହିବି ଆଲକାଇଲ ଆୟୋଡାଇଡ ର ବଏଲିଂ ପଏଣ୍ଟ ଅଧିକା as compared to alkyl bromide, as compared to alkyl chloride, as compared to alkyl fluoride, ଯୋଉଠି କି ଆଲକାଇଲ ଗ୍ରୁପ ଟା ସେମ୍ ଅଛି। ବ୍ରାଞ୍ଚିଂ ର କଣ ମାନେ? ସପୋଜ ମୁଁ କହୁଛି ପିଲାମାନେ, ଗୋଟେ n butane ଅଛି ଆଉ ତା ସହିତ ହାଲୋଜେନ ଲାଗିଛି, ଆଉ ଗୋଟେ ଆଇସୋବ୍ୟୁଟାଇଲ ହାଲାଇଡ ଅଛି। ତାହେଲେ n ବ୍ୟୁଟାଇଲ ହାଲାଇଡ ର ବଏଲିଂ ପଏଣ୍ଟ ବେଶୀ ଥିବ as compared to isobutyl halide। ତା ମାନେ ଷ୍ଟ୍ରେଟ ଚେନ୍ ର ବଏଲିଂ ପଏଣ୍ଟ ବେଶୀ ଥିବ as compared to branch। କଣ ପାଇଁ ନା ବ୍ରାଞ୍ଚିଂ ସହିତ ଇନଭର୍ସଲି ପ୍ରପୋର୍ସନାଲ। ଏଇଟା ଥିଲା ପିଲାମାନେ physical properties of alkyl halide। ଏତିକି ପଏଣ୍ଟ କୁ ହିଁ ତମମାନଙ୍କୁ ମନେ ରଖିବାର ଅଛି। ନେକ୍ସଟ ପିଲାମାନେ ମୁଭ କରିବା କାହା ପାଖକୁ ନା କେମିକାଲ ପ୍ରପର୍ଟିଜ ରେ mainly nucleophilic substitution reaction, elimination reaction, reduction reaction, reaction with metal, reaction with benzene କୁ କଭର କରିବା। ବହୁତ ସିମ୍ପଲ ଆଉ ବହୁତ ଫାଷ୍ଟ we ରେ ଏବେ କଭର କରିବା, କଣ ପାଇଁ ନା ଆମର ବେସିକ ଷ୍ଟ୍ରଙ୍ଗ ହେଇଯାଇଛି। ତ ସବୁଠୁ ଫର୍ଷ୍ଟ ଟାଇପ ର ରିଆକ୍ସନ ଦେଖିପାରୁଛ ପିଲାମାନେ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ସିମ୍ପଲ ଯଦି ଆମେ ଆଲକାଇଲ ହାଲାଇଡ କୁ ଦେଖିବା ପିଲାମାନେ, ହାଲୋଜେନ ଉପରେ ନେଗେଟିଭ ଆଉ ଏଠି ଯୋଉ କାର୍ବନ ଥିବ ତା ଉପରେ ପଜିଟିଭ ଚାର୍ଜ ଅଛି। ଅର୍ଗାନିକ କେମିଷ୍ଟ୍ରିରେ କାର୍ବନ ଉପରେ ଯୋଉ ପଜିଟିଭ ଚାର୍ଜ ଆସୁଛି, ତାର ଅପୋଜିଟ ଚାର୍ଜ ସ୍ପିସିସ୍ ଟେ ଗୋଟେ ଆଟାକ୍ କରିବ। ଆଉ ୟାର ଅପୋଜିଟ ଚାର୍ଜ ସ୍ପିସିସ୍ ମାନେ କଣ? ଗୋଟେ ଏଲିମେଣ୍ଟ ଥିବ ବା ଗୋଟେ ଗ୍ରୁପ ଥିବ ଯାହା ଉପରେ କଣ ଥିବ? ନେଗେଟିଭ ଚାର୍ଜ ଥିବ। ଆଉ ଏମିତି ଗ୍ରୁପ କୁ ଆମେ କେମିଷ୍ଟ୍ରିରେ କଣ କହୁ ନା ନ୍ୟୁକ୍ଲିଓଫାଇଲ ବୋଲିକି କହୁ। ଆଉ ଏଇ ନ୍ୟୁକ୍ଲିଓଫାଇଲ ଗୁଡା କଣ ଥିବେ ନା ନ୍ୟୁକ୍ଲିୟସ ଲଭିଂ ସ୍ପିସିସ୍ ଥିବେ। These are nucleus loving species. Nucleus ମାନେ କଣ ନା ପଜିଟିଭଲି ଚାର୍ଜ କୁ ଲଭ କରିବେ, that means these are electron rich species ବୋଲିକି କହିପାରିବି। ତ ଇଏ ସିମ୍ପଲ କଣ କରିବ? ଇଏ ଏଇ କାର୍ବନ କୁ ଆଟାକ୍ କରିବ ବା ଆଲକାଇଲ ଗ୍ରୁପ କୁ ଆଟାକ୍ କରିବ, ହାଲୋଜେନ କୁ ଏଠୁ ସବଷ୍ଟିଚ୍ୟୁଟ କରିଦବ। ଯଦି ସବଷ୍ଟିଟ୍ୟୁସନ କରିଦେଲା, ତାହେଲେ Rg ର ଗୋଟେ ପ୍ରଡକ୍ଟ ଫର୍ମେସନ ହେଇଯିବ, ହାଲୋଜେନ ଟା ବାହାରି ଯିବ। ଆଉ ୟାକୁ ଆମେ କଣ ଦଉ? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ବୋଲିକି ନାଁ ଦଉ। ୟାର ପିଲାମାନେ ହାୟର କ୍ଲାସ କୁ ଯେତେବେଳେ ଯିବ ବହୁତ ଗୁଡେ ଟାଇପ୍ସ ପଢିବ, ବଟ୍ ତମମାନଙ୍କୁ ପଢିବାର ଅଛି କଣ? SN1 ଆଉ SN2 reaction. SN1 ଆଉ SN2 reaction. ପିଲାମାନେ ଯଦି ତୁମମାନେ ଏଣ୍ଟ୍ରାନ୍ସ ପାଇଁ ପଢିବ, ବହୁତ ଡିଟେଲ୍ସ ରେ ୟାକୁ ପଢି ପାରିବ, ବଟ୍ ସିମ୍ପଲି ତୁମମାନଙ୍କୁ ବୋର୍ଡ ରେସ୍ପେକ୍ଟ ରେ ଯଦି ପଢିବାର ଅଛି, ତାହେଲେ କିଛିଟା ପଏଣ୍ଟ କହୁଛି, ସେଇ ପଏଣ୍ଟ ଗୁଡାକୁ ଓନ୍ଲି ମନେ ରଖିବ SN1 ଆଉ SN2 ଭିତରେ। ଓନ୍ଲି ସେଇ ପଏଣ୍ଟ ଗୁଡାକୁ ତୁମମାନେ ମନେ ରଖିବ କି SN1 କଣ ଆଉ SN2 କଣ। SN1 ପିଲାମାନେ ହଉଛି ସବଷ୍ଟିଟ୍ୟୁସନ ନ୍ୟୁକ୍ଲିଓଫିଲିକ ୟୁନିମୋଲିକୁଲାର ରିଆକ୍ସନ। ଏଇଟା ହଉଛି ପିଲାମାନେ ଟୁ ଷ୍ଟେପ ମେକାନିଜମ ରେ ହୁଏ, ଏଇଟା ହଉଛି ୱାନ୍ ଷ୍ଟେପ ମେକାନିଜମ ରେ ହୁଏ, ୱାନ୍ ଷ୍ଟେପ ମେକାନିଜମ ରେ ହୁଏ SN2। ଏଇଠି କଣ ହୁଏ ପିଲାମାନେ? ଫର୍ଷ୍ଟ ଷ୍ଟେପ ରେ କଣ ହୁଏ? ଫର୍ଷ୍ଟ ଷ୍ଟେପ ଯୋଉ ହବ, ଫର୍ଷ୍ଟ ଷ୍ଟେପ ରେ କାର୍ବୋକାଟାୟନ ଫର୍ମେସନ ହବ। ସେକେଣ୍ଡ ଷ୍ଟେପ ରେ କଣ ହବ ପିଲାମାନେ? ନ୍ୟୁକ୍ଲିଓଫିଲିକ ଆଟାକ୍ ହବ, ନ୍ୟୁକ୍ଲିଓଫିଲିକ ଆଟାକ୍ ହବ। ଯଦି ଡିଟେଲ୍ସ ରେ ପଢିବା ପାଇଁ ଚାହୁଁଛ ପିଲାମାନେ, ଡିସ୍କ୍ରିପସନ ବକ୍ସ ରେ SN1 SN2 ର ଗୋଟେ ଜବରଦସ୍ତ ଭିଡିଓର ଲିଙ୍କ ଦିଆଯାଇଛି, ସେ ଭିଡିଓକୁ ଯାଇକି ଦେଖିପାରିବ। ଏଇଠି କଣ ହବ ପିଲାମାନେ? ଗୋଟେ ଷ୍ଟେପ ରେ ରିଆକ୍ସନ ହବ ଥ୍ରୁ କଣ? Transition state formation. Transition state ର ଫର୍ମେସନ ହେଇକି ରିଆକ୍ସନ ଟା ହବ। ନେକ୍ସଟ ପିଲାମାନେ, ଏଇଠି ଯୋଉ ସଲଭେଣ୍ଟ ୟୁଜ କରିବା ମାନେ ଏଇ ସଲଭେଣ୍ଟ ଟା କଣ ଥିବ ନା ପୋଲାର ପ୍ରୋଟିକ ସଲଭେଣ୍ଟ ଥିବ, ପୋଲାର ପ୍ରୋଟିକ ସଲଭେଣ୍ଟ ଥିବ। ଏଇଠି ଯୋଉ ସଲଭେଣ୍ଟ ଟା ୟୁଜ କରିବା ସେଇଟା ପୋଲାର ଆପ୍ରୋଟିକ ସଲଭେଣ୍ଟ ଥିବ। ସିମ୍ପଲ ପିଲାମାନେ, ଏଇଠି ଯୋଉ ପ୍ରଡକ୍ଟ ଟା ଫର୍ମେସନ ହବ, କାର୍ବୋକାଟାୟନ ଟା planar structure, both front attack ଆଉ ବ୍ୟାକ୍ ଆଟାକ୍ ରୁ ପ୍ରଡକ୍ଟ ମିଳିବ। That means ଏଇଠି କଣ ହବ ନା ରେସିମିକ ମିକ୍ସଚର ପ୍ରଡକ୍ଟ ଫର୍ମେସନ ହବ, ରେସିମିକ ମିକ୍ସଚର ପ୍ରଡକ୍ଟ ଫର୍ମେସନ ହବ। ଆଉ ଏଇ ରେସିମିକ ମିକ୍ସଚର କୁ କଣ କହିବା ନା ରିଟେନସନ ବି ମିଳିବ ପ୍ଲସ ଇନଭର୍ସନ ବି ମିଳିବ। ବଟ୍ ଏଇଠି କଣ ହବ? 100% ଇନଭର୍ସନ ପ୍ରଡକ୍ଟ ମିଳିବ, 100% ଇନଭର୍ସନ ପ୍ରଡକ୍ଟ ମିଳିବ, ଯୋଉଟାକୁ ନାଁ ଦିଆଯାଏ କଣ? ୱାଲଡେନ ଇନଭର୍ସନ ବୋଲିକି, ୱାଲଡେନ ଇନଭର୍ସନ। ଏଠି ଷ୍ଟେବିଲିଟି ଅଫ କାର୍ବୋକାଟାୟନ ଥ୍ରୋ ରେ ରିଆକ୍ସନ ହଉଛି, ସେଥିପାଇଁ ରିଆକ୍ଟିଭିଟି ଅଫ ଆଲକାଇଲ ହାଲାଇଡ ଡିଫାଇନ କରିବ ତୁମର ରେଟ୍ ଅଫ ରିଆକ୍ସନ କୁ। ତ 3 ଡିଗ୍ରୀ ଆଲକାଇଲ ହାଲାଇଡ ର ରିଆକ୍ଟିଭିଟି ବେଶୀ as compared to 2 degree, as compared to 1 degree। ଏଠି ଷ୍ଟେରିକ କ୍ରାଉଡିଂ ଉପରେ ଡିପେଣ୍ଡ କରିବ, ସେଥିପାଇଁ 1 ଡିଗ୍ରୀ ର ବେଶୀ as compared to 2 degree, as compared to 3 degree। Board level ପାଇଁ ଏତିକି ଜିନିଷ ମନେ ରଖିବ, ବଟ୍ ତୁମେ ଏଣ୍ଟ୍ରାନ୍ସ ଲେଭେଲ ପାଇଁ କିମ୍ବା ହାୟର କ୍ଲାସ ପାଇଁ ଯଦି ପଢିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦିଆହେଇଛି, ସେ ଲିଙ୍କ କୁ ଯାଇକି ଦେଖ। SN1 SN2 ଯେତେ ହାଇ ଲେଭେଲ ର କ୍ୱେଶ୍ଚିନ୍ ଚାହିଁବ ସେଇ ଲେଭେଲ ର କ୍ୱେଶ୍ଚିନ୍ କରିପାରିବ ଥ୍ରୁ SN1 SN2। ଏଠି ପିଲାମାନେ ଏଇ ଯୋଉ ଷ୍ଟେବିଲିଟି ଅଫ କାର୍ବୋକାଟାୟନ ଟା ଇଏ ଡିଫାଇନ କରିବ ରେଟ୍ ଅଫ ରିଆକ୍ସନ କୁ, ମାନେ ରିଆକ୍ଟିଭିଟି ଅଫ ଆଲକାଇଲ ହାଲାଇଡ ଟା କେମିତି ଜାଣିବା? ଷ୍ଟେବିଲିଟି ଅଫ କାର୍ବୋକାଟାୟନ କୁ ଦେଖିକି। ଏଇଟା ହେଇଗଲା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ସିମ୍ପଲ କଣ କରିବ? ଯୋଉ ଆଟାକିଂ ରିଏଜେଣ୍ଟ ଦେଇଛି, ସେ ଆଟାକିଂ ରିଏଜେଣ୍ଟ ର ନ୍ୟୁକ୍ଲିଓଫାଇଲ କୁ ଦେଖିବ, ନ୍ୟୁକ୍ଲିଓଫାଇଲ କୁ ଆଟାକ୍ କରିବ ଆଉ ଗୋଟେ ସବଷ୍ଟିଟ୍ୟୁସନ ପ୍ରଡକ୍ଟ ବନେଇବ ଆଉ ହାଲୋଜେନ ଗ୍ରୁପ କୁ ବାହାର କରିଦେବ। ଏଇ ବେସିସ ରେ ବହୁତ ସାରା ଏକ୍ସାମ୍ପଲ ଦେଖିବା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର। ଭିଡିଓ କୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖୁଥାଅ, ଯୋଉ ପଏଣ୍ଟ ଗୁଡା କହୁଛି ତାକୁ ନୋଟ ଡାଉନ କରିକି ରଖିଥାଅ। ଦେଖିବ ଏଇ 50 ରୁ 60 ମିନିଟ୍ସ ଭିତରେ ହ୍ୟାଲୋ ଆଲକେନ୍ସ ତୁମମାନଙ୍କର ଜବରଦସ୍ତ ୱେରେ କ୍ଲିୟର ହେଇଯିବ। ଠିକ ଅଛି ପିଲାମାନେ, ଏବେ ଦେଖିବା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର କିଛି ଏକ୍ସାମ୍ପଲ। ଏଠି ଗୋଟେ ଟେବଲ ନେଇକି ଆସିଛି। ଏଇ ଟେବଲ ରେ ତମମାନଙ୍କୁ ରିଏଜେଣ୍ଟ ଲେଖା ହେଇଛି, ରିଆକ୍ଟାଣ୍ଟ ଲେଖା ହେଇଛି, ପ୍ରଡକ୍ଟ ଲେଖା ହେଇଛି। ଏଠି ଦେଖିପାରୁଛ ନ୍ୟୁକ୍ଲିଓଫିଲିକ ରିଏଜେଣ୍ଟ କଣ, ନ୍ୟୁକ୍ଲିଓଫାଇଲ ଭଳିଆ କିଏ ବିହେଭ କରିବ ଆଉ ରିଆକ୍ସନ ଟା କଣ। ସିମ୍ପଲ ଆମେ କଣ କହିଥିଲେ? ଗୋଟେ RX ସବଷ୍ଟ୍ରେଟ ଅଛି, ୟାକୁ Z ଗୋଟେ ନ୍ୟୁକ୍ଲିଓଫାଇଲ ଟେ ଆଟାକ୍ କରୁଛି। ଆଉ କଣ କରୁଛି? ଆଟାକ୍ କରିକି ଏଠୁ X କୁ ବାହାର କରିଦଉଛି, ଯୋଉଟା କି ଗୋଟେ ଲିଭିଂ ଗ୍ରୁପ ଟେ, ଆଉ ସବଷ୍ଟିଟ୍ୟୁସନ ପ୍ରଡକ୍ଟ ଟା ଏଇଟା ଅଛି। ଯଦି ପିଲାମାନେ ଆମମାନଙ୍କ ପାଖରେ NaOH ଆଉ KOH ଅଛି ଆଉ ଏକ୍ୱାସ ମିଡିୟମ ଅଛି, ତାହେଲେ OH ମାଇନସ ଟା ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିବ। ଯଦି OH ମାଇନସ ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କଲା, ତାହେଲେ OH ମାଇନସ ଟା ଆଟାକ୍ କରିବ, ହାଲୋଜେନ କୁ ବାହାର କରିଦବ, ପ୍ରଡକ୍ଟ କଣ ମିଳିବ? ଗୋଟେ ଆଲକୋହଲ ପ୍ରଡକ୍ଟ ମିଳିବ। ପଏଣ୍ଟ ନମ୍ବର 2, ଇଏ ଗୋଟେ ଷ୍ଟ୍ରଙ୍ଗ ନ୍ୟୁକ୍ଲିଓଫାଇଲ କିମ୍ବା ୱିକ୍ ନ୍ୟୁକ୍ଲିଓଫାଇଲ ଏଠି ୟୁଜ କରିପାରିବ, H2O use କରିବ। ଯଦି H2O use କରିବ, ତାହେଲେ ବି ନ୍ୟୁକ୍ଲିଓଫାଇଲ OH ମାଇନସ ମିଳିବ ଆଉ ଆଲକୋହଲ ପ୍ରଡକ୍ଟ ମିଳିବ।
ଯଦି ପିଲାମାନେ ଆଲକୋକ୍ସାଇଡ ୟୁଜ କଲ, that means suppose ମୁଁ ଗୋଟେ କମ୍ପାଉଣ୍ଡ ର ରିଆକ୍ସନ ଲେଖୁଛି ଏଠି, ତୁମମାନଙ୍କୁ ଧ୍ୟାନରେ ଶୁଣିବ। ସପୋଜ ମୋ ପାଖରେ କଣ ଅଛି? RX ଅଛି। ଏଇ RX କୁ ମୁଁ NaOR dash ସହିତ ରିଆକ୍ସନ କରୁଛି, ମାନେ ସୋଡିୟମ ଆଲକୋକ୍ସାଇଡ ସହିତ ରିଆକ୍ସନ କରୁଛି, ତାହେଲେ OR dash ଟା ନ୍ୟୁକ୍ଲିଓଫାଇଲ ଥିବ, ଏଇଠିକି ଆଟାକ୍ କରିବ, ହାଲୋଜେନ କୁ ବାହାର କରିଦବ। ଆଉ ଏଇଠି ପ୍ରଡକ୍ଟ ଟା କଣ ଦବ? ROR dash। ଏଇଟା ଗୋଟେ କଣ ମିଳିଲା ପିଲାମାନେ? ଇଥର। ଏଇ ରିଆକ୍ସନ ର ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ କୁହାଯାଏ Williamson synthesis. Williamson synthesis. Same reaction ଗୁଡା ପିଲାମାନେ ତୁମେ ହାୟର ମାନେ ନେକ୍ସଟ ଯୋଉ ଚାପ୍ଟର ପଢିବ ଇଥର, ଇଥର ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ହବ। ଯଦି ଆଲକାଇଲ ହାଲାଇଡ କୁ ସୋଡିୟମ ଆଲକୋକ୍ସାଇଡ ସହିତ ରିଆକ୍ସନ କରିବ, ତାହେଲେ ଇଥର ପ୍ରଡକ୍ଟ ମିଳିବ। ୟାକୁ କୁହାଯାଏ ୱିଲିୟମସନ ସିନ୍ଥେସିସ୍ ବୋଲିକି। Both symmetrical as well as unsymmetrical ether formation କରିପାରିବ। ଯଦି ସୋଡିୟମ ଆୟୋଡାଇଡ ସହିତ ରିଆକ୍ସନ କରୁଛ, ତାହେଲେ ଆୟୋଡିନ ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିବ, ଆଟାକ୍ କରିବ, ଆୟୋଡିନେଟେଡ ପ୍ରଡକ୍ଟ ଦବ। ଏଗେନ ସିମ୍ପଲ ସିମ୍ପଲ ରିଆକ୍ସନ ଗୁଡା ଅଛି, ଏବେ ବହୁତ ସିମ୍ପଲି କ୍ଲିୟର କରିଦବା। ନେକ୍ସଟ ପିଲାମାନେ, ଏଇ ଦିଟା ବହୁତ important, point number 5, point number 6। NaCN, AgCN ଗୋଟେ ଅଛି, NaCN और KCN, ୟା ସହିତ ରିଆକ୍ସନ ଦେଖିବାକୁ ମିଳିବ। ଏଇ ଦିଟା ମୁଁ ଇମ୍ପୋର୍ଟାଣ୍ଟ ଏଡ୍ କରିବା ପାଇଁ ଚାହୁଁଛି। ବେଳେ ବେଳେ ଏକ୍ସାମିନର କ୍ୱେଶ୍ଚିନ୍ ପଚାରେ, when alkyl halide reacts with KCN gives alkyl cyanide, but when it reacts with AgCN it gives alkyl isocyanide, explain why. ଏମିତି କ୍ୱେଶ୍ଚିନ୍ ପଚାରିବ ଏକ୍ସାମିନର। ସିମ୍ପଲ ମନେ ରଖିବ, ଏଇ ଯୋଉ KCN ଟା ଅଛି, ଏଇ KCN ଟା ହଉଛି ପିଲାମାନେ ଗୋଟେ ଆୟୋନିକ କମ୍ପାଉଣ୍ଡ। ଯଦି ଆୟୋନିକ କମ୍ପାଉଣ୍ଡ ଇଏ ଡିସୋସିଏଟ ହେଲା ପରେ କଣ ଦବ ନା K plus ଆଉ CN minus. ତ ଏଇଠି CN minus ଟା ବିହେଭ କରିବ ଏଜ ଏ ନ୍ୟୁକ୍ଲିଓଫାଇଲ। କଣ ପାଇଁ ନା ଇଏ ଗୋଟେ ଆୟୋନିକ କମ୍ପାଉଣ୍ଡ ଥିଲା। କଣ ଥିଲା? ଆୟୋନିକ କମ୍ପାଉଣ୍ଡ। ବଟ୍ ଏଇଠି AgCN ରେ ପିଲାମାନେ ଇଏ ଗୋଟେ କୋଭାଲେଣ୍ଟ ମଲିକ୍ୟୁଲ, ଇଏ ଗୋଟେ କଣ? କୋଭାଲେଣ୍ଟ ମଲିକ୍ୟୁଲ। ଆଉ ଏଇ AgCN ଟା ତମମାନଙ୍କୁ ଏମିତି ଦେଖିବାକୁ ମିଳିବ, ଏଇ AgCN ଟା ତମମାନଙ୍କୁ ଏମିତି ଦେଖିବାକୁ ମିଳିବ, RC triple bond nitrogen. ଏବେ ଇଏ ଯେହେତୁ କୋଭାଲେଣ୍ଟ, ଏଇ କାର୍ବନ ଟା ଡୋନର ଆଟମ ଭଳିଆ ବିହେଭ କରିପାରିବ ନାହିଁ, ଏଇ ନାଇଟ୍ରୋଜେନ ଟା ଡୋନର ଆଟମ ଭଳିଆ ବିହେଭ କରିବ। ଆଉ ଯୋଉ ଆଲକାଇଲ ହାଲାଇଡ ଅଛି, ଏଇ ନାଇଟ୍ରୋଜେନ ଟା ଆଟାକ୍ କରିକି ହାଲୋଜେନ କୁ ଏଠୁ ବାହାର କରିଦବ ଆଉ AgX ବାହାରି ଯିବ ପିଲାମାନେ। ଯଦି ବାହାରି ଗଲା, ଏଇଠି ପ୍ରଡକ୍ଟ କଣ ମିଳିବ? RNC। ୟାକୁ କହିବା ଆଲକାଇଲ ଆଇସୋସିଆନାଇଡ। ଆଇସୋସିଆନାଇଡ। ଏ ଦିଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କଣ ପାଇଁ ନା କନଭର୍ସନ ରେ ବହୁତ ହେଲ୍ପ କରିବ। ଦେଖିପାରୁଛ, ଏଇଠି ଯେତିକିଟା କାର୍ବନ ଥିବ, ଏଇଠି ଗୋଟେ କାର୍ବନ ଇନକ୍ରିଜ ହେଇଛି, ତ ଏଇଟା ଗୋଟେ ଷ୍ଟେପ ଅପ୍ ରିଆକ୍ସନ ବୋଲିକି କହିବା, ଷ୍ଟେପ ଅପ୍ ରିଆକ୍ସନ। ଏଇ ସବୁ ପଏଣ୍ଟ ଗୁଡା ପିଲାମାନେ ତମମାନଙ୍କୁ କନଭର୍ସନ ରେ ହେଲ୍ପ କରିବ। ଆଲକାଇଲ ଆଇସୋସିଆନାଇଡ କହିପାରିବା ୟାକୁ, ଆଲକେନ ଆଇସୋନାଇଟ୍ରାଇଲ ବୋଲିକି କହିପାରିବା ୟାକୁ, କିମ୍ବା ୟାକୁ ଆଲକେନ କାର୍ବିଲାମାଇନ ବୋଲିକି ମଧ୍ୟ କହିପାରିବା, କାର୍ବିଲାମାଇନ ବୋଲିକି ମଧ୍ୟ କହିପାରିବା। ଆଗକୁ ଗଲେ କାର୍ବିଲାମାଇନ ରିଆକ୍ସନ ମଧ୍ୟ ପଢିବ। ଏଇଠି ଇମ୍ପୋର୍ଟାଣ୍ଟ କଣ? ମୁଁ ୟାର ନାଁ ଗୁଡାକୁ ଇମ୍ପୋର୍ଟାଣ୍ଟ କହୁଛି, କଣ ପାଇଁ ନା ନାଁ ଗୁଡା ନ ଜାଣିଲେ ଏକ୍ସାମ ରେ ତମମାନେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ସେଥିପାଇଁ କହୁଛି, ଯୋଉ ପଏଣ୍ଟ ଗୁଡା କହୁଛି, ପଏଣ୍ଟ ଗୁଡା ଇମ୍ପୋର୍ଟାଣ୍ଟ କହୁଛି, କ୍ୱେଶ୍ଚିନ୍ ରେ ବାର ବାର ୟାର କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଏକ୍ସାମ ରେ। ସପୋଜ ମୋ ପାଖରେ ଅଛି CH3Cl, ୟାକୁ ମୁଁ ରିଆକ୍ସନ କଲି KCN ସହିତ, ଏଠି ପ୍ରଡକ୍ଟ କଣ ମିଳିବ? CH3CN। ୟାକୁ କଣ କହିବି? ମିଥାଇଲ ସିଆନାଇଡ କହିବି, ୟାକୁ କହିବି ମିଥାଇଲ ସିଆନାଇଡ और ୟାକୁ କହିବି ଇଥେନ ନାଇଟ୍ରାଇଲ, ଇଥେନ ନାଇଟ୍ରାଇଲ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ, ଧ୍ୟାନରେ ଶୁଣ। ଯେତେବେଳେ ମୁଁ ଇଥେନ ନାଇଟ୍ରାଇଲ କହୁଛି, ସବୁ କାର୍ବନ ଟାକୁ ଇନକ୍ଲୁଡ କରୁଛି, ମାନେ ନାଇଟ୍ରାଇଲ ଯେତେବେଳେ ଲଗାଉଛି ଟୋଟାଲ କାର୍ବନ କୁ ଇନକ୍ଲୁଡ କରୁଛି, ବଟ୍ ସିଆନାଇଡ ଯେତେବେଳେ ଲଗାଉଛି, ସିଆନାଇଡ କୁ ଛାଡିଲା ପରେ ଯେତେଟା କାର୍ବନ ଅଛି ତାକୁ ଇନକ୍ଲୁଡ କରୁଛି ନା। ଏକ୍ଜାକ୍ଟଲି ସେମ୍, ୟାକୁ ଯଦି AgCN ଦେଇଦେଲି, AgCN ଦେଇଦେଲେ କଣ ମିଳିବ? CH3NC। ୟାକୁ କଣ କହିବି? ମିଥାଇଲ ଆଇସୋସିଆନାଇଡ ଅର ଇଥେନ ଆଇସୋନାଇଟ୍ରାଇଲ। ୟାକୁ କହିବି methyl isocyanide, methyl isocyanide or ethane isonitrile, isonitrile. Exactly same ଜିନିଷ ପିଲାମାନେ, ଯେତେବେଳେ ତୁମେ KNO2 AgNO2 ସହିତ ରିଆକ୍ସନ କରିବ, ତାକୁ ମଧ୍ୟ ଟିକେ କହିଦଉଛି, ତାକୁ ଟିକେ ଧ୍ୟାନ ରଖିବ। KNO2 ଟା ହଉଛି ଗୋଟେ ଆୟୋନିକ କମ୍ପାଉଣ୍ଡ, ଇଏ ଆୟୋନିକ। KNO2 ଟା କେମିତି ବ୍ରେକ୍ ହବ ପିଲାମାନେ? K plus ONO negative, ଏମିତିରେ ବ୍ରେକ୍ ହବ। ବଟ୍ ଯେତେବେଳେ AgNO2 କୁ ଦେଖିବ, AgNO2 ରେ କଣ ଥିବ ପିଲାମାନେ? N double bond oxygen oxygen, ୟା ପାଖରେ କଣ ଥିବ? ଲୋନ୍ ପେୟାର ଥିବ। ଇଏ ଆଟାକ୍ କରିବ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିବ, ହାଲୋଜେନ କୁ ବାହାର କରିଦବ। ଏଠି କିଏ ଆଟାକ୍ କରିବ? O negative ଟା ଆଲକାଇଲ ଗ୍ରୁପ କୁ ଆଟାକ୍ କରିବ, ହାଲୋଜେନ କୁ ବାହାର କରିଦବ। ସେଥିପାଇଁ ଏଇଠି ଯୋଉ ପ୍ରଡକ୍ଟ ମିଳିବ RONO product ମିଳିବ, ନାଇଟ୍ରାଇଟ ପ୍ରଡକ୍ଟ ମିଳିବ। ଏଠି ଯୋଉ ପ୍ରଡକ୍ଟ ମିଳିବ RNO2 product ମିଳିବ, ମାନେ ନାଇଟ୍ରୋ ଆଲକେନ ଏଇ କେସରେ ମିଳିବ। ଏଇ କେସରେ ଆଲକାଇଲ ନାଇଟ୍ରାଇଟ ପ୍ରଡକ୍ଟ ମିଳିବ। ଏଇଟା ମଧ୍ୟ ଏଠି ଏକ୍ସପ୍ଲେନ କରାହେଇଛି, ୟାକୁ ଟିକେ ଦେଖିପାରିବ ତମେ ଏଇଠି। ଯେମିତି ଦେଖିପାରୁଛ, ଏଠି AgNO2 ଆଉ NaNO2 କିମ୍ବା KNO2 ଦେଖିବାକୁ ମିଳିବ। ଏଠି ONO negative, RONO alkyl nitrite, ONO2 negative ରେ, AgNO2 ରେ NO2 ଟା ତୁମମାନଙ୍କର ବିହେଭ କରିବ ଏଜ ନ୍ୟୁକ୍ଲିଓଫାଇଲ ଭଳିଆ ଆଉ ନାଇଟ୍ରୋ ଆଲକେନ ପ୍ରଡକ୍ଟ ଦବ। ସେମିତି ପିଲାମାନେ NaSH, Na2S ଦେଖିପାରିବ ଏଗୁଡ଼ା। ଏମୋନିଆ ସହିତ ଇମ୍ପୋର୍ଟାଣ୍ଟ ଟିକେ, କଣ ପାଇଁ ନା ଏମୋନିଆଟା ଏଗେନ ଗୋଟେ ଚେନ୍ ରିଆକ୍ସନ ଟାଇପ ର ଦେଖାଯାଏ। ୟାକୁ ଏମୋନୋଲିସିସ୍ ରିଆକ୍ସନ ବୋଲିକି କୁହାଯାଏ ମଧ୍ୟ। ଏଇ ପଏଣ୍ଟ ଗୁଡାକୁ ଟିକେ ନୋଟ କରିକି ରଖିବ ପିଲାମାନେ, କଣ ପାଇଁ ନା ଏଇ ପଏଣ୍ଟ ଗୁଡା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମମାନଙ୍କ ପାଖରେ ଏମିନ୍ ଆସିଯିବ ପିଲାମାନେ, ସପୋଜ ମୋ ପାଖରେ RX ଅଛି, ୟାକୁ ମୁଁ କାହା ସହିତ ରିଆକ୍ସନ କରୁଛି? NH3 ସହିତ। ଏଠୁ କଣ ହବ? ଗୋଟେ HX କୁ ବାହାର କରିଦେବ, କଣ ଫର୍ମେସନ ହେଇଯିବ? RNH2। ୟାକୁ ଯଦି ଫର୍ଦର ମୁଁ ଆଲକାଇଲ ହାଲାଇଡ ଆଉ ଗୋଟେ ସହିତ ରିଆକ୍ସନ କଲି ପିଲାମାନେ, ପୁଣି ଆଉ ଥରେ କଣ ହବ? ଆଲକାଇଲ ହାଲାଇଡ ସହିତ ଏଇ ରିଆକ୍ସନଟା ପସିବଲ। ନାଇଟ୍ରୋଜେନ ଏପଟୁ ନ୍ୟୁକ୍ଲିଓଫିଲିକ ଆଟାକ କରିବ, ହାଲୋଜେନ କୁ ବାହାର କରିଦେବ, HX further ବାହାରି ଯିବ। ଗୋଟେ HX ବାହାରି ଗଲେ R2NH product formation ହବ। ଇଏ ଫର୍ଦର ଗୋଟେ RX ସହିତ ରିଆକ୍ସନ କରିପାରିବ, ଏଗେନ ଇଏ ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିବ, ଆଲକାଇଲ କୁ ଆଟାକ କରିକି ହାଲୋଜେନ କୁ ବାହାର କରିଦେବ, ଏଗେନ ଗୋଟେ HX ବାହାରି ଯିବ, R3N ବାହାରି ଯିବ ପ୍ରଡକ୍ଟ। ଏଗେନ ଇଏ RX ସହିତ ରିଆକ୍ସନ କରିପାରିବ, କଣ ପାଇଁ ନା ୟା ପାଖରେ ଏବେ ବି ଇଲେକ୍ଟ୍ରନ ପେୟାର ଅଛି, ନ୍ୟୁକ୍ଲିଓଫିଲିକ ଆଟାକ କରିକି ହାଲୋଜେନ କୁ ବାହାର କରିପାରିବ। କିନ୍ତୁ ଏଠି ଗୋଟେ ଟେଟ୍ରା ଆଲକାଇଲ ଏମୋନିୟମ ସଲ୍ଟ ଗୋଟେ ମିଳିବ, ମାନେ କ୍ୱାଟରନାରୀ ଏମୋନିୟମ ସଲ୍ଟ ର ଗୋଟେ ପ୍ରଡକ୍ଟ ମିଳିବ ଏଠି। ଏଟା ଗୋଟେ ଚେନ୍ ରିଆକ୍ସନ, ୟାକୁ କୁହାଯାଏ ହୋଫମ୍ୟାନ ଏମୋନୋଲିସିସ୍ ରିଆକ୍ସନ ବୋଲିକି। ମାନେ ଏଠି କଣ୍ଟିନ୍ୟୁ ଏମୋନୋଲିସିସ୍ ହେଉଥିବ, ଏମୋନିଆର ଏଡିସନ ହେଉଥିବ, ଆଉ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ସବୁ ଟାଇପ ର ଏମିନ୍ ମିଳିପାରିବ ତୁମମାନଙ୍କୁ ଏଇ ରିଆକ୍ସନ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି ପିଲାମାନେ ସୋଡିୟମ ଆଲକାନୋଏଟ ଅଛି, ତାହେଲେ ଏଇଠି କଣ ମିଳିପାରିବ ତୁମକୁ? ଇଷ୍ଟର ମଧ୍ୟ ମିଳିପାରିବ। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଅଛି, ତାହେଲେ H negative ଟା ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିପାରିବ ଆଉ ରିଡକ୍ସନ ରିଆକ୍ସନ ଶୋ କରିପାରିବ, ଯୋଉଟା କି ଆମେ ଫର୍ଦର ରିଡକ୍ସନ ରିଆକ୍ସନ ରେ ମଧ୍ୟ ପଢିବା। ଆଶା କରୁଛି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଅଣ୍ଡରରେ ଯେତେ ବି ଟାଇପ ର ରିଆକ୍ସନ ଥିଲା, ସବୁ ଗୁଡା ତମମାନଙ୍କର କ୍ଲିୟର ହେଇଗଲା। ଏବେ ମୁଭ କରିବା ପିଲାମାନେ ନେକ୍ସଟ ଟାଇପ ର ରିଆକ୍ସନ। ଆଉ ନେକ୍ସଟ ଟାଇପ ର ରିଆକ୍ସନ ଅଛି ଆମମାନଙ୍କ ପାଖରେ ଏଲିମିନେସନ ରିଆକ୍ସନ। ବହୁତ ସିମ୍ପଲ ୱେରେ କହିବି, ଏଲିମିନେସନ ଯେତେବେଳେ ବି ପିଲାମାନେ ଆଲକାଇଲ ହାଲାଇଡ ର କଣ ହବ ନା ଏଲିମିନେସନ ହବ, ଏଲିମିନେସନ ପରେ କଣ ମିଳିବ? ଆଲକିନ୍ ପ୍ରଡକ୍ଟ ମିଳିବ। ମନେ ରଖିବ କଣ, ୟାକୁ କହିବା ଡିହାଇଡ୍ରୋ ହାଲୋଜେନେସନ, ଡିହାଇଡ୍ରୋ ହାଲୋଜେନେସନ ବୋଲିକି କହିବା। ଏମିତି କଣ ପାଇଁ କହିଲେ? କଣ ପାଇଁ ନା ଏଇ ରିଆକ୍ସନ ରେ ହାଇଡ୍ରୋଜେନ ବି ବାହାରିବ, ହାଲୋଜେନ ବି ବାହାରିବ, ମାନେ removal of HX is known as dehydrohalogenation. ତାହେଲେ କାହା ପ୍ରେଜେନ୍ସ ରେ ଦେଖିବାକୁ ମିଳିବ ତୁମମାନଙ୍କୁ? ଏଠି ଦେଖିବାକୁ ମିଳିବ ରିଏଜେଣ୍ଟ ଆଲକୋହଲିକ KOH ଦେଖିବାକୁ ମିଳିପାରେ। That means alcohol ଯେମିତି କି C2H5OH ନଉଛି, ଇନ ପ୍ରେଜେନ୍ସ ଅଫ KOH ଏଇଟା ଦେଖିବାକୁ ମିଳିପାରେ। କିମ୍ବା ତୁମକୁ ଏଠି tert butyl alcohol, potassium tert butoxide, potassium tert butoxide ଇଏ ବି ଦେଖିବାକୁ ମିଳିପାରେ। ସିମ୍ପଲ କଣ କହୁଛି ପିଲାମାନେ, ଯଦି ତମମାନଙ୍କ ପାଖରେ ଗୋଟେ ଆଲକାଇଲ ହାଲାଇଡ ଥିବ, ଏଠି ମେକାନିଜମ କୁ ତ ଯିବାନି, ମୁଁ ଜଷ୍ଟ ପ୍ରୋସେସ ତମମାନଙ୍କୁ କହିଦଉଛି। ଗୋଟେ କାର୍ବନ ଅଛି ଏଠି, ଗୋଟେ ହାଇଡ୍ରୋଜେନ ଅଛି ଏଠି, ଗୋଟେ କାର୍ବନ ଅଛି ଏଠି, ଗୋଟେ ହାଲୋଜେନ ଅଛି। ଯେତେବେଳେ ପିଲାମାନେ ଆମେ KOH ଦେବା in presence of base like C2, in presence of alcohol like C2H5OH, ଏଇ ବେସ୍ ଟା କଣ କରିବ? ଏଇ ପ୍ରୋଟନ କୁ ବାହାର କରିଦବ ଆଉ ଏଇଠି ଗୋଟେ ଷ୍ଟ୍ରଙ୍ଗ ବେସ୍ ରେ C2H5O negative କୁ ଜେନେରେଟ କରିବ। ଏଇ ବେସ୍ ର କାମ କଣ? ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିବ, ଏଇ ବଣ୍ଡ ଟାକୁ ଏଇଠିକି ସିଫ୍ଟ କରିବ, ଏଇଠୁ ହାଲୋଜେନ ଟା ବାହାରି ଯିବ। ଏଇ ମେକାନିଜମ ଟାକୁ E2 mechanism କୁହାଯାଏ। ଆଉ E2 mechanism ଟା ଟ୍ରାନଜିସନ ଷ୍ଟେଟ ଥ୍ରୁରେ ଯାଏ। ଆଉ ଏଇଠି କଣ ଫର୍ମେସନ ହେଇଗଲା? HX ର ରିମୁଭାଲ ହେଇଗଲା। ଆଉ HX ର ରିମୁଭାଲ ହେଲା ପରେ କଣ ଫର୍ମେସନ ହେଇଗଲା? ଗୋଟେ ଆଲକିନ୍ ଫର୍ମେସନ ହେଇଗଲା। ଏମିତି ପ୍ରଡକ୍ଟ ଦେଖିବାକୁ ମିଳିବ। ଏବେ ଇମ୍ପୋର୍ଟାଣ୍ଟ କଣ ପିଲାମାନେ, ଏଠି ସିମେଟ୍ରିକାଲ ଆଲକିନ୍ ଥାଇପାରେ, ସିମେଟ୍ରିକାଲ ଆଲକାଇଲ ହାଲାଇଡ ଥାଇପାରେ, ଅନସିମେଟ୍ରିକାଲ ଆଲକାଇଲ ହାଲାଇଡ ଥାଇପାରେ। ଯେମିତି କି ସପୋଜ ମୋ ପାଖରେ ଅଛି CH2 CH2 Cl। Direct product ଲେଖିବାର ତରିକା ବତାଉଛି। ଆଲକୋହଲିକ KOH ଦେଖିଦେଲ, ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ଅଛି ତାକୁ କହିବି ଆଲଫା କାର୍ବନ, ନେକ୍ସଟ କାର୍ବନ କୁ କଣ କହିବି? Beta carbon. Simple direct we କହୁଛି, ଆଲଫା ରୁ ହାଲୋଜେନ କୁ ବାହାର କରିଦବ, ବିଟା ରୁ ହାଇଡ୍ରୋଜେନ କୁ ବାହାର କରିଦବ, ଆଲଫା ବିଟା ଭିତରେ ଡବଲ ବଣ୍ଡ ଦେଇଦବ, କାମ ସରିଲା। ଆଲଫା ରୁ ହାଲୋଜେନ, ବିଟା ରୁ ହାଇଡ୍ରୋଜେନ, ଆଲଫା ବିଟା ଭିତରେ ଡବଲ ବଣ୍ଡ ଦେଇଦବ। ଆଲଫା ରୁ ହାଲୋଜେନ କୁ ବାହାର କରିଦେଲି, ତାହେଲେ କଣ ରହିଲା? CH2 ରହିଲା। ବିଟା ରୁ ଗୋଟେ ହାଇଡ୍ରୋଜେନ, ଏଠି CH3 ଅଛି, ବିଟା ରୁ ଗୋଟେ ହାଇଡ୍ରୋଜେନ ବାହାର କରିଦେଲି, ତା ମାନେ CH2 ରହିଲା, ଆଲଫା ବିଟା ଭିତରେ ଡବଲ ବଣ୍ଡ ଦେଇଦେଲି, ଏଇଟା ମିଳିଗଲା ପ୍ରଡକ୍ଟ। ଏଇଟା ସିମେଟ୍ରିକାଲ କେସ ରେ ସିମ୍ପଲ we, but ଯଦି ଅନସିମେଟ୍ରିକାଲ ଅଛି ତାହେଲେ କଣ କରିବା? ପ୍ରଡକ୍ଟ ବାହାର କରିବା ସିମ୍ପଲ ତରିକା ବତାଉଛି। ଯଦି ମୋ ପାଖରେ ଅଛି CH3 CH2 CH Cl CH3, ଏଇଟା ଗୋଟେ ଅନସିମେଟ୍ରିକାଲ ଆଲକାଇଲ ହାଲାଇଡ ଅଛି। ସିମ୍ପଲ ଯୋଉ ପ୍ରୋସେସ କହିଲି ସେଇ ପ୍ରୋସେସ ରେ ଆମେ ଯିବା ଫର୍ଦର ରିଆକ୍ସନ। ଏଠି କଣ ଦଉଛି ମୁଁ? ଆଲକୋହଲିକ KOH ଦଉଛି, ଆଲକୋହଲିକ KOH। Simple କଣ କରିବ ପିଲାମାନେ? ଏଗେନ ଯୋଉଟା କହିଲି ସେଇ ଜିନିଷଟା କହିବ। ଏଇଟା ହଉଛି ଆଲଫା କାର୍ବନ, ଏଇ ସାଇଡ ରେ ବି ବିଟା କାର୍ବନ ରହିପାରେ, ଆଉ ଗୋଟେ ସାଇଡ ରେ ବି ବିଟା କାର୍ବନ ଦେଖାଯାଉଛି ତମମାନଙ୍କୁ ଏଠି, ଏଇଟା ବି ହଉଛି ବିଟା କାର୍ବନ। ସିମ୍ପଲ କଣ କହିଲି? ଆଲଫା ରୁ ହାଲୋଜେନ, ବିଟା ରୁ ହାଇଡ୍ରୋଜେନ କୁ ବାହାର କରିଦେବା, ଆଲଫା ବିଟା ଭିତରେ ଡବଲ ବଣ୍ଡ ଦେଇଦେବା। ତ ଏଇ ଗ୍ରୀନ ପାଥ ଟାକୁ ମୁଁ ନାଁ ଦଉଛି ଏ ପାଥ, ଏଇ ୟେଲୋ ପାଥ ଟାକୁ ନାଁ ଦଉଛି ବି ପାଥ। ଯେତେବେଳେ ମୁଁ ଗ୍ରୀନ ପାଥ ରୁ ବାହାର କଲି ପିଲାମାନେ, ତାହେଲେ ମୋ ପାଖରେ ଗୋଟେ ଏମିତି ପ୍ରଡକ୍ଟ ଦେଖିବାକୁ ମିଳିବ। କଣ ଦେଖିବାକୁ ମିଳିବ? CH3 CH double bond CH single bond CH3। ଏଇଟା ହେଇଗଲା ଏ ପାଥର ପ୍ରଡକ୍ଟଟା। ଏଇ ଦିଟା ଭିତରେ ଡବଲ ବଣ୍ଡ ବନିଛି। ବି ପାଥର ଯୋଉ ପ୍ରଡକ୍ଟଟା ମିଳିବ, ସେଇଠି ପୁଣି ଆଲଫା ରୁ ହାଲୋଜେନ, ବିଟା ରୁ ହାଇଡ୍ରୋଜେନ କୁ ରିମୁଭ କରିଦେଲି ଆଲଫା ବିଟା ଭିତରେ। ତାମାନେ ବିଟା ଯୋଉ ପ୍ରଡକ୍ଟଟା ବନିବ, ସେଠି ଲାଷ୍ଟ ପାର୍ଟରେ ତମମାନଙ୍କର CH3 CH2 CH double bond CH2 ବନିବ। ଯଦି ପ୍ରଡକ୍ଟ ଦିଟାକୁ ଦେଖିବ ପିଲାମାନେ, ୟାକୁ କହିବ 2 butene or but 2 ene, but 2 ene, but ୟାକୁ କହିବା but 1 ene, but 1 ene। Important କଣ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ହଉଛି ଏଇଟା, ଏଇ ରିଆକ୍ସନରେ ଦିଟା ପ୍ରଡକ୍ଟ ତ କେବେ ମେଜର ପ୍ରଡକ୍ଟ ହେଇପାରିବ ନାହିଁ। ମାନେ ଗୋଟେ କୋଉଟା ମେଜର ପ୍ରଡକ୍ଟ ଥିବ ଆଉ ଗୋଟେ କୋଉଟା ମାଇନର ପ୍ରଡକ୍ଟ ଥିବ। ଯୋଉଟା ମେଜର ପ୍ରଡକ୍ଟ କେମିତି ଜାଣିବି? ଏଇଟା ହଉଛି ଆଲକିନ ର ପାର୍ଟଟା, ଏଇଟା ହଉଛି ଆଲକିନ ର ପାର୍ଟଟା। ଏଇ ଆଲକିନ ରେସ୍ପେକ୍ଟରେ ଆଲଫା ହାଇଡ୍ରୋଜେନ କୁ କାଉଣ୍ଟ କରିଦେବି। ଏଇଠି ଦେଖିଲି ଛଅଟା ଆଲଫା ହାଇଡ୍ରୋଜେନ ଅଛନ୍ତି, ଏଇଠି ତିନିଟା, ଏଇଠି ତିନିଟା, ଏଇଠି ଓନ୍ଲି ଦିଟା ଆଲଫା ହାଇଡ୍ରୋଜେନ ଅଛନ୍ତି। ତ ଯୋଉଠି ମୋର ଆଲଫା ହାଇଡ୍ରୋଜେନ, ସେଇଠି ମୋର ହାଇପର କଞ୍ଜୁଗେସନ ଆଉ ମୋର ଷ୍ଟେବିଲିଟି ଅଫ ଆଲକିନ। ଯଦି ମୋର ଷ୍ଟେବିଲିଟି ଅଫ ଆଲକିନ ହେଲା, ତାହେଲେ ୟାକୁ କହିବି ମୁଁ ମେଜର ପ୍ରଡକ୍ଟ, ୟାକୁ କହିବି ମୁଁ ମାଇନର ପ୍ରଡକ୍ଟ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ, ଧ୍ୟାନରେ ଶୁଣ। ଯଦି ମୁଁ ଆଲକୋହଲିକ KOH use କରୁଛି, ତାହେଲେ ଏଇ ଦିଟା ମେଜର ଆଉ ମାଇନର ହବ। ଆଉ ଏଇ ଦି ଜଣଙ୍କର ନାମ ମଧ୍ୟ ରଖା ହେଇଛି। ୟାକୁ କୁହାଯାଏ ସେଟଜେଫ ପ୍ରଡକ୍ଟ, ସେଟଜେଫ ପ୍ରଡକ୍ଟ। ବେଳେ ବେଳେ ପିଲାମାନେ ୟାକୁ ଜେଡସେଫ ପ୍ରଡକ୍ଟ ବି କୁହାଯାଏ, ଜେଡସେଫ ପ୍ରଡକ୍ଟ ବି କୁହାଯାଏ। ଆଉ ୟାକୁ କୁହାଯାଏ ହୋଫମ୍ୟାନ ପ୍ରଡକ୍ଟ, ହୋଫମ୍ୟାନ ପ୍ରଡକ୍ଟ। ଆଉ ମୋର ସବଷ୍ଟିଚ୍ୟୁଟେଡ ଆଲକିନ ଯୋଉଟା ଥିବ, ଯୋଉଟାକୁ ମୁଁ କହିବା ଥର୍ମୋଡାଇନାମିକାଲି କଣ୍ଟ୍ରୋଲ ପ୍ରଡକ୍ଟ, ସେଇଟା ଆସିବ ଆମ ପାଖରେ ମେଜର ପ୍ରଡକ୍ଟ। ଆଉ ୟାକୁ କହିବା କାଇନେଟିକାଲି କଣ୍ଟ୍ରୋଲ ପ୍ରଡକ୍ଟ, ଯୋଉଟା କି ଆସିବ କଣ? Minor product. But ପିଲାମାନେ, ଏଇ ଜାଗାରେ ଯଦି ମୁଁ ପୋଟାସିୟମ ଟର୍ଟ ବ୍ୟୁଟଅକ୍ସାଇଡ ୟୁଜ କରିଥାନ୍ତି, ଯୋଉଟା କି ପିଲାମାନେ ଗୋଟେ ବଲ୍କି ବେସ୍, ଇଏ ଗୋଟେ କଣ ନା ବଲ୍କି ବେସ୍। ଏଇ ବଲ୍କି ବେସ୍ ଯଦି ୟୁଜ କରୁଛି ପିଲାମାନେ, ତାହେଲେ ରିଆକ୍ସନ ର ପ୍ରଡକ୍ଟ ଦିଟା ମେଜର ମାଇନର ଯୋଉ ଥିଲେ ସେ ଉଲ୍ଟା ହେଇଯିବ। ମାନେ ଏଇଟା ଆମର କଣ ମିଳୁଥିଲା? ଏ ପ୍ରଡକ୍ଟଟା। ଏଇଟା ମିଳୁଥିଲା କଣ ନା ବି ପ୍ରଡକ୍ଟଟା। ଏଇ କେସରେ ଯୋଉ ମେଜର ପ୍ରଡକ୍ଟ ମିଳିବ, ସେଟା ମିଳିବ ବିଟା ମେଜର, ବିଟା ମିଳିବ ମେଜର ପ୍ରଡକ୍ଟ, ଆଉ ଏଇଟା ଯୋଉ ମିଳିବ ସେଟା ହେଇଯିବ ମାଇନର ପ୍ରଡକ୍ଟ। ଇମ୍ପୋର୍ଟାଣ୍ଟ କଣ? ଇମ୍ପୋର୍ଟାଣ୍ଟ ହଉଛି ପିଲାମାନେ ଏଇ ରିଏଜେଣ୍ଟ। ଏଇ ରିଏଜେଣ୍ଟ ସବୁ କିଛି କାହାଣୀ ଚେଞ୍ଜ କରିଦେଲା। ଯଦି ବଲ୍କି ବେସ୍ ୟୁଜ କରିବା, ତାହେଲେ ଟର୍ମିନାଲ ଆଲକିନ ଯୋଉଟା ମିଳିବ ସେଟା ମେଜର ପ୍ରଡକ୍ଟ ମିଳିବ। ଆଉ ଯଦି ଗୋଟେ ସ୍ମଲ ବେସ୍ ୟୁଜ କରିବା, ତାହେଲେ ଯୋଉ ଇଣ୍ଟରନାଲ ଆଲକିନଟା ମିଳିବ ସେଟା ହଉଛି ମେଜର ପ୍ରଡକ୍ଟ। ଏଇଟା ଥିଲା ପିଲାମାନେ ଏଲିମିନେସନ ରିଆକ୍ସନ। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଇଗଲା। ପୁଣି ଆଉଥରେ କେମିକାଲ ପ୍ରପର୍ଟିଜ ଏଣ୍ଡ ହେଲା ପରେ ତାର ସମରି ଦେବି, ତାପରେ ଆମେ ଏଇ ଭିଡିଓଟାକୁ ଏଣ୍ଡ କରିବା। ନେକ୍ସଟ ପିଲାମାନେ, ଆମ ପାଖରେ ଦିଟା ବହୁତ ଇଜି ରିଆକ୍ସନ ଅଛି। ଗୋଟେ ହଉଛି ରିଡକ୍ସନ ୱିଥ ମେଟାଲ, ଗୋଟେ ହଉଛି ରିଆକ୍ସନ ୱିଥ ମେଟାଲ, ଆଉ ଗୋଟେ ହଉଛି ରିଡକ୍ସନ ରିଆକ୍ସନ, ଆଉ ଗୋଟେ ହଉଛି reaction with benzene. Reaction with metal ରେ ଫର୍ଷ୍ଟ ହଉଛି ରିଆକ୍ସନ ୱିଥ ସୋଡିୟମ। ବହୁତ ସିମ୍ପଲ ରିଆକ୍ସନ ଟେ। ଯଦି RX ଅଛି ପିଲାମାନେ ତମମାନଙ୍କ ସହିତ, ଏଇଟା ଆମେ କଣ କରିବା? Sodium in presence of dry ether reaction କରିବା। ଡ୍ରାଇ ଇଥର ୟୁଜ କଣ ପାଇଁ କଲେ? କଣ ପାଇଁ ନା ସୋଡିୟମ ଟା ମୋର ରିଆକ୍ଟିଭ ଇନ ପୋଲାର ସଲଭେଣ୍ଟ। ଯେମିତି ୱାଟର ସହିତ ସୋଡିୟମ ଟା ବହୁତ ରିଆକ୍ଟିଭ, ଏକ୍ସପ୍ଲୋସିଭ ରିଆକ୍ସନ କରେ, ସେଥିପାଇଁ ଆମେ ଏଠି କଣ ଡ୍ରାଇ ଇଥର ମିଡିୟମ ୟୁଜ କରିଛୁ। ଇଏ କଣ କରିବ? ଏମିତି ରିଆକ୍ସନ ହବ, ଗୋଟେ ଆଲକାଇଲ ହାଲାଇଡ ଅଛି, ଆଉ ଗୋଟେ ଆଲକାଇଲ ହାଲାଇଡ ଆସିଲା, ଆଉ ଦିଟା ସୋଡିୟମ କଣ କଲେ? ଦିଟା NX NaX ହେଇକି ବାହାର କରିଦେଲେ, ସୋଡିୟମ ହାଲାଇଡ ହେଇକି ବାହାର କରିଦେଲେ। ଆଉ RR ଟା କଣ ହେଇଯିବ? କପଲ କରିଯିବେ। ଏଇଟା ଗୋଟେ କପଲିଂ ରିଆକ୍ସନ, ଏଇଟା ହଉଛି ଗୋଟେ କପଲିଂ ରିଆକ୍ସନ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ଏଇଠି ଯେତିକିଟା ଆଲକାଇଲ ଗ୍ରୁପ ଥିଲା, ତାର double number of alkyl group ର କଣ ମିଳିଗଲା? ଏଠି ଆଲକେନ ପ୍ରଡକ୍ଟ ମିଳିଗଲା, ଆଲକେନ ପ୍ରଡକ୍ଟ ମିଳିଗଲା। ଆଉ ଏଇଠି କେତେ ମୋଲ ଆଲକାଇଲ ହାଲାଇଡ ନେଲି? 2 ମୋଲ୍ସ। ଏଠି ଦିଟା ସୋଡିୟମ ନେଲି। ଏକ୍ସାମ ରେ ଯଦି 2 ମୋଲ୍ସ ମେନସନ ନାହିଁ, ତାହେଲେ ବି ତମମାନେ ଏଇ ରିଆକ୍ସନ ଟା କରିବ। ଆଉ ଏଇ ରିଆକ୍ସନ କୁ କଣ କୁହାଯାଏ? ଉର୍ଜ ରିଆକ୍ସନ ବୋଲିକି କୁହାଯାଏ। ଏଇ ରିଆକ୍ସନ କୁ ଉର୍ଜ ରିଆକ୍ସନ ବୋଲିକି କୁହାଯାଏ। ଏଇଟା ଗୋଟେ କପଲିଂ ରିଆକ୍ସନ। ୟାର ମେକାନିଜମ ପିଲାମାନେ ଫ୍ରି ରେଡିକାଲ ରେ ବି ୟୁଜ କରିକି କରାଯାଇପାରେ କିମ୍ବା ଇଲେକ୍ଟ୍ରୋନିକ ମେକାନିଜମ କରିକି ବି ୟୁଜ କରାଯାଇପାରେ। ବଟ୍ ୟାର ମେକାନିଜମ ମୁଁ ତମମାନଙ୍କୁ କହିବାକୁ ଯାଉନି, ମୁଁ ସିମ୍ପଲ ତମମାନଙ୍କୁ କହୁଛି ପ୍ରଡକ୍ଟ କେମିତି ବାହାର କରିପାରିବ। ପ୍ରଡକ୍ଟ ବାହାର କରିବା ତରିକା ବହୁତ ସିମ୍ପଲ ପିଲାମାନେ। ଯଦି CH3Cl ଅଛି, ଯୋଉ ଆଲକାଇଲ ଅଛି ତାର ଡବଲ କରିଦିଅ, CH3 CH3, ମାନେ ଇଥେନ ପ୍ରଡକ୍ଟ ମିଳିଗଲା। ଯଦି CH3 CH2 Br ଅଛି, ୟାର ଡବଲ କରିଦେବ, ଆଲକାଇଲ ଗ୍ରୁପ କୁ ଡବଲ କରିଦିଅ, CH3 CH2। ବହୁତ ଜଣ ପିଲାମାନେ ଏଠି ପୁଣି CH3 CH2 ଲେଖିଦେବେ। ନାଇଁ ପିଲାମାନେ, ୟାକୁ କଣ୍ଟିନ୍ୟୁ ରଖିବ, that means CH2 then CH3, butane product ମିଳିବ ତୁମକୁ। ଏଠି ଇଥେନ, ଏଠି ବ୍ୟୁଟେନ କନଭର୍ସନ ରେ ବହୁତ ହେଲ୍ପ କରିବ ତୁମକୁ। ନେକ୍ସଟ ହଉଛି ରିଆକ୍ସନ ୱିଥ ମ୍ୟାଗ୍ନେସିୟମ। ଯଦି ତୁମମାନଙ୍କ ପାଖରେ RX ଅଛି, ୟାକୁ ତୁମେ magnesium in presence of dry ether ରେ ରିଆକ୍ସନ କରୁଛ, ତାହେଲେ କଣ ମିଳିବ ପିଲାମାନେ? RMgX, RMgX। ୟାକୁ କୁହାଯାଏ ଗ୍ରିଗନାର୍ଡସ ରିଏଜେଣ୍ଟ, ଗ୍ରିଗନାର୍ଡସ ରିଏଜେଣ୍ଟ ବୋଲିକି ୟାକୁ କହିବା ପିଲାମାନେ। ଇମ୍ପୋର୍ଟାଣ୍ଟ କଣ? ଏଇ ଯୋଉ ଗ୍ରିଗନାର୍ଡସ ରିଏଜେଣ୍ଟ ଆସିଲା ପିଲାମାନେ, ଏଇ ଗ୍ରିଗନାର୍ଡସ ରିଏଜେଣ୍ଟଟା ସବୁ ଚାପ୍ଟରରେ ଆମମାନଙ୍କର ୟୁଜ ହବ। ଯୋଉ ମେଟାଲ ଅଛି, ଏଇଟା ହଉଛି ପଜିଟିଭଲି ଚାର୍ଜ ସେଣ୍ଟର, ଏଇଟା ହଉଛି ନେଗେଟିଭଲି ଚାର୍ଜ ସେଣ୍ଟର। ତ ଏଇ ଗ୍ରିଗନାର୍ଡସ ରିଏଜେଣ୍ଟ ୟାକୁ ଡୋନେଟ କରିପାରେ ଏଜ ଏ ନ୍ୟୁକ୍ଲିଓଫାଇଲ। ଇଏ ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିପାରେ ଆଉ ନ୍ୟୁକ୍ଲିଓଫିଲିକ ଏଡିସନ ରିଆକ୍ସନ ଦେଖେଇବ ଯେତେବେଳେ ଆମେ ଆଲକାଇଲ ହାଲାଇଡ, ସରି, ଯେତେବେଳେ ଆମେ ଆଲଡିହାଇଡ କିଟୋନ ଚାପ୍ଟର ପଢିବା, ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ। ଗୋଟେ ହଉଛି ଗ୍ରିଗନାର୍ସ ରିଏଜେଣ୍ଟ ର ପ୍ରିପାରେସନ, ଆଉ ଗୋଟେ ହଉଛି ୱୁର୍ଟଜ ରିଆକ୍ସନ। ଏଇ ଦିଟା ରିଆକ୍ସନ କୁ ମନେ ରଖିବ। ନେକ୍ସଟ ପିଲାମାନେ ମୁଭ କରିବା ଆଉ ଦିଟା ସିମ୍ପଲ ରିଆକ୍ସନ, ଯୋଉ ତାପରେ ଆମମାନଙ୍କର ଚାପ୍ଟର ଏଣ୍ଡ ହେଇଯିବ। ଏଇଠି ପଢିବା ଫାର୍ଷ୍ଟ ପିଲାମାନେ କଣ ନା ରିଡକ୍ସନ ରିଆକ୍ସନ। ରିଡକ୍ସନ ରିଆକ୍ସନ ଦେଖିବା, ଯଦି RX ଅଛି ପିଲାମାନେ, ଏଇ RX ର ରିଡକ୍ସନ କରିବା ଦ୍ୱାରା କଣ ମିଳିବ? RH ମିଳିବ, ମାନେ ଗୋଟେ ହାଇଡ୍ରୋକାର୍ବନ ମିଳିବ, ଯୋଉଟା କି କଣ ନା ଆଲକେନ ମିଳିବ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ସିମ୍ପଲ, ହାଲୋଜେନ କୁ ବାହାର କରାହେଇଛି, ହାଇଡ୍ରୋଜେନ ଗୋଟେକୁ ଏଡ କରାହେଇଛି। ୟାର ଉଲ୍ଟା ଥିଲା, ଆଲକେନ ରୁ ଆଲକାଇଲ ହାଲାଇଡ ଆସୁଥିଲେ, ଏବେ ଆଲକାଇଲ ହାଲାଇଡ ରୁ କୋଉଠିକି ଯିବା? ଆଲକାଇଲ ହାଲାଇଡ ରୁ ଆଲକେନ ଯିବା। ୟା ପାଇଁ କିଛି ରିଏଜେଣ୍ଟ ୟୁଜ କରିବା, ଆଉ ସେଇ ରିଏଜେଣ୍ଟ ଗୁଡା ହିଁ ତମମାନେ ମନେ ରଖିବ। ରିଏଜେଣ୍ଟ କଣ ୟୁଜ କରିପାରିବ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ୟୁଜ କରିପାରିବ। ରିଏଜେଣ୍ଟ ୟୁଜ କରିପାରିବ ସୋଡିୟମ ବୋରୋହାଇଡ୍ରାଇଡ। ରିଏଜେଣ୍ଟ ୟୁଜ କରିପାରିବ zinc in presence of HCl। Reagent use କରିପାରିବ Fe in presence of HCl। Reagent use କରିପାରିବ tin in presence of HCl। ଏଇ ସବୁ ରିଡ୍ୟୁସିଂ ଏଜେଣ୍ଟ କୁ ତୁମମାନେ ୟୁଜ କରିପାରିବ। ଏକ୍ଜାକ୍ଟଲି ସେମ୍ ରିଆକ୍ସନ ଟା ବି ହେଇପାରିବ ଯଦି ତୁମମାନେ RX କୁ HI in presence of red phosphorus ଦେଲ, ରେଡ ଫସଫରସ ଦେଲ, ତାହେଲେ ବି RH product ମିଳିବ। ଏଇଟା ହଉଛି ରିଡକ୍ସନ ରିଆକ୍ସନ, ମାନେ ଆଲକାଇଲ ହାଲାଇଡ କୁ ଆଲକେନ ରେ ଡାଇରେକ୍ଟଲି କନଭର୍ଟ କରିପାରିବ ଏଇ ରିଏଜେଣ୍ଟ ଗୁଡାକୁ ମନେ ରଖିକି। ନେକ୍ସଟ ହଉଛି ଲାଷ୍ଟ ରିଆକ୍ସନ ୱିଥ ବେଞ୍ଜିନ। ଯଦି ଗୋଟେ ଆଲକାଇଲ ହାଲାଇଡ ଅଛି ପିଲାମାନେ, ୟାକୁ ତୁମମାନେ କାହା ସହିତ ରିଆକ୍ସନ କରୁଛ? ବେଞ୍ଜିନ ସହିତ ରିଆକ୍ସନ କରୁଛ, ବଟ କାହା ପ୍ରେଜେନ୍ସ ରେ? ଆନହାଇଡ୍ରସ AlCl3 presence. ଏଇ ରିଆକ୍ସନଟା ତୁମମାନେ କ୍ଲାସ 11th ରେ ବେଞ୍ଜିନ ଚାପ୍ଟର ରେ ପଢିଥାଅ। ୟାକୁ କୁହାଯାଏ free radical alkylation reaction. Free radical, sorry, not free radical. ୟାକୁ ଆମେ କଣ କହିବା? ଏଇ ରିଆକ୍ସନଟାକୁ ତୁମମାନେ ବେଞ୍ଜିନ ଚାପ୍ଟରରେ ପଢିଥାଅ, ୟାକୁ ତୁମମାନେ ପଢିଥାଅ Friedel Craft alkylation reaction. Friedel Craft alkylation reaction. Reaction ର ଇମ୍ପୋର୍ଟାଣ୍ଟ କଣ ଟିକେ ଧ୍ୟାନରେ ଶୁଣିବ। ଏଇଟା ଗୋଟେ ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ ରିଆକ୍ସନ ପିଲାମାନେ, ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଏଇଟା ହଉଛି ଗୋଟେ ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ ରିଆକ୍ସନ। ସିମ୍ପଲ କଣ ହୁଏ, ଏଇ ଯୋଉ RX ଟା ଅଛି, ଏଇ RX ଟା ଆନହାଇଡ୍ରସ AlCl3 ସହିତ ରିଆକ୍ସନ କରେ ଆଉ R positive ଆଉ AlCl4 negative ରେ କନଭର୍ଟ ହେଇଯାଏ। ଆଗ ଏଇ R positive ଟା ଏବେ ବିହେଭ କରିବ ଏଜ ଏ ଇଲେକ୍ଟ୍ରୋଫାଇଲ ଭଳିଆ ଆଉ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିଦବ। ତାମାନେ ଏଇ ବେଞ୍ଜିନ ସହିତ କଣ ଲାଗିଯିବ? ଗୋଟେ ଆଲକାଇଲ ଗ୍ରୁପ ଲାଗିଯିବ। ଇମ୍ପୋର୍ଟାଣ୍ଟ କଣ, ଯେତେବେଳେ ବି ଇଲେକ୍ଟ୍ରୋଫାଇଲ ଟା ଫର୍ମେସନ ହବ, ୟାର ରିଆରେଞ୍ଜମେଣ୍ଟ ପସିବଲ। ଆଉ ରିଆରେଞ୍ଜମେଣ୍ଟ ଦ୍ୱାରା କଣ ହବ ପିଲାମାନେ? ମୋଷ୍ଟ ଷ୍ଟେବଲ କାର୍ବୋକାଟାୟନ ଆଗ ଫର୍ମେସନ ହବ, ତାପରେ ଯାଇକି ରିଆରେଞ୍ଜମେଣ୍ଟ ହବ, ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ ହବ। ତ ଏତିକି ଥିଲା ପିଲାମାନେ କମ୍ପ୍ଲିଟ ହ୍ୟାଲୋ ଆଲକେନ୍ସ। ଏଗେନ ତୁମମାନଙ୍କୁ କେମିକାଲ ପ୍ରପର୍ଟିଜ ଟା ଆଉଥରେ କହିଦଉଛି। କେମିକାଲ ପ୍ରପର୍ଟିଜ ରେ ଫାର୍ଷ୍ଟ ଦେଖିଲେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ତା ଅଣ୍ଡର ଦେଖିଲେ SN1 SN2 reaction. ଦେନ୍ ଦେଖିଲେ ପିଲାମାନେ ଏଲିମିନେସନ ରିଆକ୍ସନ, E2 elimination ହଉଥିଲା, ଆଲକିନ୍ ପ୍ରଡକ୍ଟ ମିଳୁଥିଲା, ସେଟଜେଫ ହୋଫମ୍ୟାନ ରୁଲ କୁ ଫଲୋ କରୁଥିଲା, ତାକୁ ଟିକେ ମନେ ରଖିବ। ନେକ୍ସଟ ପିଲାମାନେ ଦେଖିଲେ ଆମେ କଣ ରିଆକ୍ସନ ୱିଥ ମେଟାଲ ରେ ସୋଡିୟମ ସହିତ ହଉଥିଲା ୱୁର୍ଟଜ ରିଆକ୍ସନ, ମ୍ୟାଗ୍ନେସିୟମ ସହିତ ହଉଥିଲା ଗ୍ରିଗନାର୍ସ ରିଏଜେଣ୍ଟ ର ପ୍ରିପାରେସନ। ନେକ୍ସଟ ଆମେ ଦେଖିଲେ କଣ ନା ଏଇଠି ଦେଖିଲେ ରିଡକ୍ସନ ରିଆକ୍ସନ, ମାନେ ରିଡ୍ୟୁସିଂ ଏଜେଣ୍ଟ ୟୁଜ କରିବା, ଆଲକାଇଲ ହାଲାଇଡ ଟା ଆଲକେନ ରେ କନଭର୍ଟ ହେଇଯିବ। ଆଉ ଲାଷ୍ଟ ଦେଖିଲେ reaction with benzene. Reaction with benzene ଦେଖି ସାରିଲା ପରେ କଣ କହିଲେ? ସେଇଠି ଆମମାନଙ୍କର ଗୋଟେ ଆଲକାଇଲ ବେଞ୍ଜିନ ଫର୍ମେସନ ହେଲା। ଯେମିତି କି ଏଠି ତମମାନେ ଯଦି RX ଟାକୁ CH3Cl ନେଇଥାନ୍ତ, ତାହେଲେ ଏଠି ପ୍ରଡକ୍ଟ ଫର୍ମେସନ ହେଇଥାନ୍ତା କଣ? CH3 group ଟା ଉପରେ ଲାଗି ଯାଇଥାନ୍ତା, ଟଲୁଇନ ପ୍ରଡକ୍ଟ ଫର୍ମେସନ ହେଇଥାନ୍ତା। ୟାକୁ କନଭର୍ସନ ରେ ବହୁତ ବେଶୀ ୟୁଜ କରିପାରିବ। ଏତିକି ପଏଣ୍ଟ ଯଦି ମନେ ରଖିଦେଲ ତୁମମାନେ ପିଲାମାନେ, ହ୍ୟାଲୋ ଆଲକେନ୍ସ ଭାବିକି ଚାଲ କି ପୁରା କମ୍ପ୍ଲିଟ। ଏବେ ନେକ୍ସଟ କାମ କଣ? ୟାକୁ ତୁମେ ଯୋଉ ନୋଟ୍ସ ବନେଇଲ, ଏବେ ନୋଟ୍ସ ଯାଏ ନୋଟ୍ସ ଟାକୁ ଥରେ ଦିଥର ରିଭିଜନ କର, ତାପରେ ଆମେ ପୁଣି ପ୍ରିଭିୟସ ଇୟର କ୍ୱେଶ୍ଚନ ଗୋଟେ ଭିଡିଓ ନେଇକି ଆସିବା। ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।